ଉତ୍ସବକୁ ମଞ୍ଚ ଉପରେ ଏବଂ ମଞ୍ଚ ତଳେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମର ପରମ ସୌଭାଗ୍ୟ, ଆମ ସହ ନିଜ ନିଜ କ୍ଷେତ୍ରରେ ଅନନ୍ୟ ଅଦ୍ୱିତୀୟ ବ୍ୟକ୍ତିତ୍ୱମାନଙ୍କୁ ଆମେ ଆଜି ଆମ ଗହଣରେ ଅତିଥି ଭାବେ ପାଇଛୁ। ସର୍ବଶ୍ରୀ ଅଚ୍ୟୁତାନନ୍ଦ ପତି ମହୋଦୟ, ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଅର୍ଚ୍ଚନା ନାୟକ ମହୋଦୟା, ରବିନାରାୟଣ ସେନାପତି ମହୋଦୟ, ଆମ ସହ ଅଛନ୍ତି ନିରୁପମା ଆଚାର୍ଯ୍ୟ ମହୋଦୟ, ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ମହୋଦୟ। ଅଧ୍ୟକ୍ଷତା କରିବେ ଅଧ୍ୟାପକ ବିଶ୍ୱରଞ୍ଜନ ସାର୍ ଏବଂ ଅଛନ୍ତି ନେତାଜୀ ଅଭିନନ୍ଦନ। କିଛି ସମୟ ମଧ୍ୟରେ ଆମ ସହ ଯୋଗଦେବେ ଅଚ୍ୟୁତାନନ୍ଦ ପତି ମହୋଦୟ। ପ୍ରଥମେ ସମସ୍ତଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ଅନୁରୋଧ ଜଣାଉଛି। ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୌ ପ୍ରଣମାମଃ। ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୌ ପ୍ରଣମାମଃ। ନାଦ ବ୍ରହ୍ମମୟୀ ଜୟ ବାଗେଶ୍ୱରୀ, ନାଦ ବ୍ରହ୍ମମୟୀ ଜୟ ବାଗେଶ୍ୱରୀ, ଶରଣं ତେ ଗଚ୍ଛାମଃ। ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୌ ପ୍ରଣମାମଃ।
ବିଶ୍ୱରଞ୍ଜନ ସାର୍ଙ୍କୁ ଅନୁରୋଧ କରୁଛି ଆରମ୍ଭ କରିବା ପାଇଁ।
ମଞ୍ଚାସୀନ ପ୍ରଣମ୍ୟ ଅତିଥି, ଅତିଥି କହିବି ନାହିଁ, ପରମ ଆତ୍ମୀୟ ତଥା ମଞ୍ଚ ସମ୍ମୁଖସ୍ଥ ଏବଂ ଚିଠି ଉତ୍ସବରେ ସାମିଲ ହୋଇଥିବା ମୋର ପ୍ରିୟଜନମାନେ, ଆପଣଙ୍କୁ ପ୍ରଣାମ କରୁଛି ଏବଂ ଅନ୍ତରର ଶ୍ରଦ୍ଧା ଓ ସଦିଚ୍ଛା ନିବେଦନ କରୁଛି ଚିଠି ଉତ୍ସବରେ ଆପଣମାନଙ୍କର ସହଯୋଗ ପାଇଁ। ଏ ଜୀବନ ଆଉ କିଛି ନୁହେଁ, ସମ୍ପର୍କର ସମାହାର। ସମ୍ପର୍କର ସମାହାର ଜୀବନ ଏବଂ ସମ୍ପର୍କର ଇତିହାସ ହେଉଛି ଚିଠି। ବିସ୍ମୃତିର ସ୍ମୃତିଲିପି ହେଉଛି ଚିଠି। ଆବେଗସିକ୍ତ ଅନ୍ତରର ଉଦ୍ଭାସ ଓ ଭାବ ପ୍ରକାଶ ହେଉଛି ଚିଠି। ଚିଠି ସହିତ ମୋର ଆବେଗିକ ସମ୍ବନ୍ଧ ପିଲାଦିନୁ। ଯେଉଁ ଲକ୍ଷ୍ମୀଧର କ୍ରିଏଟିଭ ସେଣ୍ଟର ଲେଖାଯାଇଛି, ଏଠି କହି ରଖେ, ଲକ୍ଷ୍ମୀଧର ହେଉଛନ୍ତି ମୋର ବାପା, ଲକ୍ଷ୍ମୀଧର ମହାପାତ୍ର। କିନ୍ତୁ ଏଇ ପିତା ଲକ୍ଷ୍ମୀଧରଙ୍କ ସହିତ ପୁତ୍ର ବିଶ୍ୱରଞ୍ଜନର କେବଳ ସମ୍ପର୍କ ଥିଲା ଚିଠି ମାଧ୍ୟମରେ ବିଏ ପଢ଼ିଲା ପର୍ଯ୍ୟନ୍ତ। ଜନ୍ମ ବେଳୁ ହେତୁ ପାଇଲା ଦିନୁ ଆମେ ବାପାଙ୍କୁ ଦେଖୁଥିଲୁ, ସେ ଓଡ଼ିଶା ପ୍ରଶାସନିକ ସେବାରେ ସାରା ଓଡ଼ିଶା ବୁଲୁଥିଲେ। କେତେବେଳେ ଜୟପୁର, କେତେବେଳେ କୋରାପୁଟ, କେତେବେଳେ ଗଞ୍ଜାମ, ବ୍ରହ୍ମପୁର, କେତେବେଳେ ମାଲକାନଗିରି, କେତେବେଳେ ଭଦ୍ରକ, ଏବଂ ବର୍ଷେକେ ଦଶହରା ଛୁଟିରେ 8-10 ଦିନ ପାଇଁ ଆସୁଥିଲେ। ତାପରେ ଆମେ ଅପେକ୍ଷା କରି ରହୁଥିଲୁ ତାଙ୍କ ଚିଠି ପାଇଁ। ମୋର ହେତୁ ପାଇଲା ଦିନୁ ମୁଁ ବାପାଙ୍କୁ ତ ଚିଠି ଲେଖିନଥିଲି ପିଲାଦିନେ, କିନ୍ତୁ ବୋଉ ଚିଠି ଲେଖୁଥିଲା ପ୍ରତି ସପ୍ତାହରେ ଏବଂ ବୋଉ ଅପେକ୍ଷା କରୁଥିଲା ବାପାଙ୍କ ଚିଠିକୁ। ଚିଠି ନ ଆସିଲେ ଅଗଣାରେ ଜେଜେମା ଦି ମୁଠା ଚାଉଳ ଥୋଇ ଦେଉଥିଲା, କହୁଥିଲା କାଉ ଯଦି କୋଉ ଚାଉଳକୁ ଯେ ଚିଠି ଆସିବ, ଚିଠି ଆସିବ ନାହିଁ। ଏଇ ଥିଲା ଏକ ଆବେଗସିକ୍ତ ମୁହୂର୍ତ୍ତ। ତେଣୁ ବାପାଙ୍କ ବୋଉଙ୍କ ଅଜାଣତରେ ମୁଁ ଯେତେବେଳେ ବଡ଼ ହେଇଛି, ବାପାଙ୍କ ଚିଠି ବୋଉ ପାଖକୁ ପଢ଼ିଛି, ବୋଉର ଚିଠି ବାପାଙ୍କ ପାଖକୁ ପଢ଼ିଛି ଏବଂ ତା ଭିତରେ ଆବିଷ୍କାର କରିଛି ଖାଲି ଘର ସଂସାର ତେଲ ଲୁଣର କଥା ନଥିଲା, ତା ଦେହରେ ଜୀବନର କଥା ଥିଲା, ସାହିତ୍ୟର କଥା ଥିଲା। ବାପା ବୋଉଙ୍କ ଚିଠି ଭିତରେ ମୁଁ ଜୀବନକୁ ଆବିଷ୍କାର କରିଛି ଏବଂ ସାହିତ୍ୟକୁ ଆବିଷ୍କାର କରିଛି। ମୁଁ ଯେତେବେଳେ ବଡ଼ ହେଲି, ସ୍କୁଲ ପଢ଼ିଲି, କଲେଜରେ ପଢ଼ିଲି, ସେତେବେଳେ ମଧ୍ୟ ଯେତେବେଳେ କାହା ସହିତ ଭାବଗତ ସମ୍ପର୍କ ଉଠିଲା ସହପାଠିନୀ ସହିତ, ସେତେବେଳେ ତ ଚିଠି ଛଡ଼ା ଆଉ କିଛି ହିଁ ନଥିଲା। ମୋବାଇଲ ନଥିଲା, ଭିଡ଼ିଓ ଚାଟିଂ ନଥିଲା, ଏକାଠି ପୁଅ ଝିଅ ବସିକିରି ହୋଟେଲ ରେଷ୍ଟୁରାଣ୍ଟରେ ମିଳାମିଶାର ସୁଯୋଗ ନଥିଲା। କେବଳ ନୋଟ୍ ଦେବା ବାହାନାରେ ନୋଟ୍ଟେ ବଢ଼େଇ ଦେଉଥିଲି ଏବଂ ରାତି ପାହିଲା ବେଳକୁ ତା ଦିନ ସକାଳକୁ ସିଏ ପୁଣି ନୋଟ୍ଟେ ବଢ଼େଇ ଦେବ, ତା ଭିତରେ ଚିଠି ଥିବ। ଚିଠି ଭିତରେ ପ୍ରେମ। ଏବେ ସେ ନାହିଁ। ଜୀବନରୁ ମନ୍ତ୍ର ହଜିଯାଉଛି, ହଜିଯାଉଛି ମାଦକତା। ପ୍ରେମରେ ଏବେ ପ୍ରତିହିଂସା, ପ୍ରେମରେ ପ୍ରାସବିକତା, ପ୍ରେମରେ ପ୍ରଭୁତ୍ୱ। ପ୍ରେମରେ ତ ଆଉ ନାହିଁ ପତ୍ର ଲେଖା, ପ୍ରେମରେ ତ ନାହିଁ ଆଉ ସେ ଭାବଗତ ସମ୍ପର୍କ। ତେଣୁ ଚିଠି ପିଲାଟି ଦିନୁ ବଡ଼ ହେଲା ଯାଏଁ, ଆଜି ଯାଏଁ ମୋତେ ମୋ ଚେତନାକୁ, ଚିତ୍ତକୁ ଆଚ୍ଛାଦିତ ଓ ଆଲୋଡ଼ିତ କରି ରଖିଛି। ମନେ ପଡ଼ୁଛି 1978 ମସିହା ସେପ୍ଟେମ୍ବର 29 ତାରିଖ ରାତି ପାହିଲେ ମୋ ଦାମ୍ପତ୍ୟ ଜୀବନର ପ୍ରଥମ ସ୍ୱାକ୍ଷରର ପ୍ରଥମ ବର୍ଷ ପୁରାଣୀ, ପ୍ରଥମ ଜନ୍ମବାର୍ଷିକୀ। ସ୍ୱାଭାବିକ ଭାବରେ ପୁଅର ମା, ଜେଜେ, ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ଚାହିଁବେ ଯେ ପୁଅର ଜନ୍ମଦିନ ପାଳନ ହେବ ମହାସମାରୋହରେ, ପ୍ରଥମ ଜନ୍ମବାର୍ଷିକୀ। କିନ୍ତୁ ସେପ୍ଟେମ୍ବର 29 ତାରିଖ ରାତିରେ ବାପାଟି ବସି ପୁଅ ପାଖକୁ ଚିଠି ଲେଖୁଛି, ବର୍ଷକ ପାଖକୁ ଚିଠି ଲେଖୁଛି, ପୁଅରେ, ମୁଁ ତୋ ପାଇଁ କୌଣସି ଭୋଜି ଭାତ ଏସବୁ ଆୟୋଜନ କରୁନାହିଁ, ମୁଁ ତୋ ପାଖକୁ ଚିଠି ଲେଖୁଛି। ସେ ଚିଠି ଭିତରେ ଜୀବନର କଥା, ଦର୍ଶନର କଥା ଏବଂ ଲେଖୁଛି। ଅନ୍ୟମାନେ ଏ କଥା ବୁଝିପାରିବେ ନାହିଁ, କହିବେ ମୁଁ ଗୋଟେ ନିର୍ବୋଧ, ମୁଁ ଗୋଟେ ପାଗଳ। କିନ୍ତୁ ତୁ ଯେତେବେଳେ ବଡ଼ ହବୁ, ସେଇ ପାଗଳ ପିତା ଚିଠିକୁ ତୁ ଚିରି ଫିଙ୍ଗି ଦେଇପାରୁ କିମ୍ବା ସେ ଚିଠିକୁ ସାଇତି ଦେଖିପାରୁ ହୃଦୟରେ। ବହୁ ବର୍ଷ ପରେ ଯେତେବେଳେ ପୁଅଟି 30 ବର୍ଷର ହେଲା, ସେ ପୁଣି ମୋ ହାତରୁ ଚିଠିର ଦାୟିତ୍ୱ ନେଇଗଲା। 70 ଦଶକର ଆରମ୍ଭରେ, 70 ଦଶକର ଆରମ୍ଭରେ ଚିଠିର ଆରମ୍ଭ। 52 ବର୍ଷ ବିତିଗଲାଣି ୟା ଭିତରେ। ମୁଁ ସେତେବେଳେ ତରୁଣ ଅଧ୍ୟାପକ ଭଦ୍ରକ କଲେଜରେ, ଏବଂ ସେତେବେଳେ ମିନି ସାହିତ୍ୟର ଆନ୍ଦୋଳନ ଚାଲିଥାଏ, ମିନି ପତ୍ର ପତ୍ରିକାର।
କ'ଣ କେବେ ମନ ହେଲା, ଯେହେତୁ ଚିଠି ମୋର ଭାବଜଗତକୁ ଆଚ୍ଛନ୍ନ କରିଥିଲା, ମୁଁ କହିଲି ଚିଠି ଲେଖାଯିବ ପ୍ରତି ଋତୁରେ। ଚିଠି ବସନ୍ତର, ଚିଠି ଗ୍ରୀଷ୍ମର, ଚିଠି ଶୀତର। ତେଣୁ ଚିଠି ବସନ୍ତର ଚିଠି ନେଇ ମୁଁ ଗଲି ଫୁଲବାଣୀ। ଯେତେ 1971 ମସିହାରେ ଓଡ଼ିଆ ଯୁବ ଲେଖକ ସମ୍ମିଳନୀ ହେଉଥିଲା ଫୁଲବାଣୀରେ, ଗୋଲାପୀ ରଙ୍ଗର ଲଫାପା, ତାକୁ ଖୋଲି ଲେଖା ପ୍ରବୀଣଙ୍କ ଠାରୁ ନବୀନଙ୍କ ପର୍ଯ୍ୟନ୍ତ, ପ୍ରବୀଣ ସେ ସମୟରେ କୃଷ୍ଣଚନ୍ଦ୍ର ବେହେରାଙ୍କ ଠାରୁ ନବୀନ ରବିନାରାୟଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚିଠି ତା ଭିତରେ ଥିଲା। ଏମିତି ବାହାରିଲା କିଛି ଦିନ, ତାପରେ ପୁସ୍ତକ ଆକାରରେ ପ୍ରକାଶ ପାଇଲା। 1982 ପରେ ଚିଠି କୋମାକୁ ଚାଲିଗଲା, କୋମାକୁ ଚାଲିଗଲା। କାରଣ ଚିଠିର ଯେ ସମ୍ପାଦକ ସେ ମଧ୍ୟ ବଦଳ ହେଇ ଏଣେ ତେଣେ ଘୁରି ବୁଲିଲେ, ସମ୍ଭବ ହେଲା ନାହିଁ। ଏବଂ କୋମା ଅବସ୍ଥାରୁ 2009ରେ ପୁଣି ନବକଳେବର ନେଇ ଚିଠି ପ୍ରକାଶ ପାଇଲା, ଯେତେବେଳେ ନେତାଜୀ ଅଭିନନ୍ଦନ କହିଲେ ମୁଁ ଦାୟିତ୍ୱ ଗ୍ରହଣ କରିବି। ତେଣୁ 2009ରେ ଚିଠିର ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଥିଲା। ସେତେବେଳେ ତାକୁ ଉଦ୍ଘାଟନ କରିଥିଲେ, ଉନ୍ମୋଚନ କରିଥିଲେ, ଆଜି ନାହାନ୍ତି ମହାପାତ୍ର ନୀଳମଣି ସାହୁ, ଉପସ୍ଥିତ ଥିଲେ ପ୍ରଫେସର ଗଣେଶ୍ୱର ମିଶ୍ର। ସେ ଦୁଇ ଜଣ ଆଜି ବିୟୋଗ ଭାବରେ ନାହାନ୍ତି। ଆଉ ଦୁଇ ଜଣ ଥିଲେ, ଅଛନ୍ତି, ଆଚାର୍ଯ୍ୟ ଭାବାନନ୍ଦ ଏବଂ ହରପ୍ରସାଦ ଦାସ। ଏବଂ ତାର 12 ବର୍ଷ ପରେ, 2009ରୁ 12 ବର୍ଷ ପରେ, ମୁଁ କହିଲି 12 ବର୍ଷ ଗୋଟେ ଯୁଗ, ମୁଁ ଚାହିଁଲି ଅନ୍ତତଃ ଗୋଟେ ଚିଠିର ଉତ୍ସବ ହଉ। ଏବଂ ଏ ଉତ୍ସାହ ଦେଲେ କିଏ ନା ଆଜିର ଯେ ବରିଷ୍ଠ 96 ବର୍ଷରେ ପହଞ୍ଚିଥିବା ମୋ ପ୍ରଣମ୍ୟ ପୂଜ୍ୟ ଅଚ୍ୟୁତାନନ୍ଦ ପତି। ଯେତେ ଚିଠିର ଉତ୍ସବ କଥା କହିଲି, ସେ ମୋତେ କିଛି କହିଲେ ନାହିଁ। ଘରକୁ ଗଲେ ଏବଂ ମୋ ହାତରେ କହିଲେ, ଆପଣଙ୍କ ଲକ୍ଷ୍ମୀଧର କ୍ରିଏଟିଭ ସେଣ୍ଟରକୁ ମୋର ହେଉଛି ଅନୁଦାନ, ଏହା କହି ଗୋଟେ ଚେକ୍ଟି ଦସ୍ତଖତ କରିକି ମୋ ହାତକୁ ବଢ଼େଇ ଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବିସ୍ମିତ ହେଇଗଲି। ମୁଁ ଜାଣେ ନା ଅଚ୍ୟୁତାନନ୍ଦ ପତିଙ୍କର ମୋ ପ୍ରତି କାହିଁକି ଏତେ ଆକର୍ଷଣ। ମୁଁ ଯେତେବେଳେ ଅସୁସ୍ଥ ଥିଲି, ପ୍ରତିଦିନ ଫୋନ୍ କରୁଥିଲେ ଏବଂ କହୁଥିଲେ, ମୋ ଜୀବନରେ ଯଦି କିଛି କିଛି ପୂର୍ଣ୍ଣ ଥାଏ ତାହା ଆପଣଙ୍କୁ ପ୍ରାପ୍ତ ହଉ। ସତକୁ ସତ ପୁଣ୍ୟାତ୍ମା ଅଚ୍ୟୁତାନନ୍ଦଙ୍କର ପ୍ରାର୍ଥନା ବ୍ୟର୍ଥ ଗଲା ନାହିଁ, ତାଙ୍କର ପୁଣ୍ୟ ପ୍ରାପ୍ତ ହେଲି, ମୁଁ ସୁସ୍ଥ ହେଇ ଉଠିଲି। ତେଣୁ ଆଜି ଅଚ୍ୟୁତାନନ୍ଦଙ୍କ ପାଖକୁ ପାଇଛି। ଏବଂ ପୁଣି କହି ରଖେ, 70 ଦଶକରୁ ଚିଠିର ପ୍ରକାଶନ ଠାରୁ ଯିଏ ଜଡ଼ିତ ଥିଲେ ରବିନାରାୟଣଙ୍କୁ ସେଠିକି ମଧ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଛି। ଏବଂ ଯେତେବେଳେ ଫୁଲବାଣୀ ଗଲି, ଆପଣ ଫୁଲବାଣୀ ଯାଆନ୍ତୁ, ମୋର ଶିକ୍ଷା ସଚିବ କହିଲେ ଆପଣ ଫୁଲବାଣୀ ଯାଆନ୍ତୁ, ଭଲ ଲେଖାଲେଖି କରିବେ, ଏଠିକି ଆସିବାକୁ ମନ କରନ୍ତୁ ନାହିଁ। ସେ ଆଜି ମୁଁ ତାଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ସଭକ୍ତି ସ୍ମରଣ କରୁଛି, ପ୍ୟାରୀମୋହନ ମହାପାତ୍ର ଫୁଲବାଣୀ ଯାଆନ୍ତୁ, ଭଲ ଲେଖିବେ। ମୁଁ ଆରମ୍ଭ କରି ଲେଖିବା, ଚିଠି ଲେଖିବା ଆରମ୍ଭ କଲି, ପଠେଇଲି ସୌମ୍ୟରଞ୍ଜନଙ୍କ ପାଖକୁ। ସେ ଆଗ୍ରହରେ ପ୍ରତି 15 ଦିନେ ଥରେ ଫୁଲବାଣୀର ଚିଠି ପ୍ରକାଶ ପାଇଲା, ଯାହା ଏବେ ବହି ଆକାରରେ ପ୍ରକାଶ ପାଇଛି, ତାକୁ ମଧ୍ୟ ଉନ୍ମୋଚନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ଚିଠି ସହିତ ସୌମ୍ୟରଞ୍ଜନଙ୍କର ହେଉଛି ଏ ସମ୍ପର୍କ। ଆଉ ଦୁଇ ଯେଉଁ ବନ୍ଧୁ ରହିଲେ ମୋର ସହଧ୍ୟାୟୀ, ଜଣେ ପ୍ରଶାନ୍ତ ନନ୍ଦ, ସାହିତ୍ୟ, ଚଳଚ୍ଚିତ୍ର, ରାଜନୀତି ଏ ତ୍ରିଧାରାରେ ଯିଏ ଅଭିଷିକ୍ତ, ତ୍ରିବେଣୀ ସଙ୍ଗମରେ ଯିଏ ଅଛନ୍ତି ପ୍ରଶାନ୍ତ ନନ୍ଦ, ଏବଂ ଆଉ ଜଣେ ହେଉଛନ୍ତି ଡକ୍ଟର ଅର୍ଚ୍ଚନା ନାୟକ। ଆମେ ତିନି ଜଣ, ପ୍ରଶାନ୍ତ, ଅର୍ଚ୍ଚନା, ମୁଁ, ଆମେ ତିନି ଜଣ ଏକା ବ୍ୟାଚମେଟ୍। କେବଳ ଅର୍ଚ୍ଚନା ବ୍ୟାଚମେଟ୍ ନୁହନ୍ତି, ମୋର ପ୍ରଥମ ଅତ୍ୟନ୍ତ ଅନ୍ତରଙ୍ଗ ସହକର୍ମୀ ସେ ଫୁଲବାଣୀ ଚାକିରି ଜୀବନରେ ପ୍ରଫେସର ଗଣିତଜ୍ଞ ବି.କେ. ରାୟ, ସେ ମୋର ବନ୍ଧୁ, ଗଣିତଜ୍ଞ ବନ୍ଧୁଙ୍କର ସାହିତ୍ୟିକା ପତ୍ନୀ ହେଉଛନ୍ତି ଅର୍ଚ୍ଚନା। ତେଣୁ ଆଜି ଚିଠି ଏ ଯେଉଁମାନଙ୍କୁ ଆମନ୍ତ୍ରଣ କରିଛି, ସେମାନଙ୍କର ଚିଠି ସହିତ ସମ୍ପର୍କ ରହିଛି। ଏବଂ ଯେତେବେଳେ ମୁଁ କହିଲି ଉତ୍ସବ ହେବ, ଉତ୍ସବରେ ଆମେ କାହାକୁ ସମ୍ମାନିତ କରିବା, ପ୍ରଥମେ ମନକୁ ଆସିଲେ ନିରୁପମା ଆଚାର୍ଯ୍ୟ, ଯିଏ କେବଳ ଚିଠିର ପୋଟଳି ଧରି, ପେଡ଼ି ଧରିକିରି ବସିଛନ୍ତି ଏବଂ ମୋତେ କହନ୍ତି, ଅଭିମାନ କରନ୍ତି ଯଦି କୌଣସି ପତ୍ରିକାରେ ମୁଁ ତାଙ୍କ ଚିଠି ନ ଛାପେ। କିନ୍ତୁ ଏପର୍ଯ୍ୟନ୍ତ ଯେତେ ଚିଠି ଦେଇଛନ୍ତି ଅସଲ ଚିଠି ଦେଇନାହାନ୍ତି। କୋଉ ଚିଠି? ଯୋଉ ଚିଠି ଶାନ୍ତନୁ ତାଙ୍କ ଯୁବାବସ୍ଥାରେ ପତ୍ନୀ ନିରୁପମାଙ୍କୁ ଲେଖିଥିବେ ବା ନିରୁପମା ନବବଧୂ ହୋଇ ଆସିଲା ବେଳେ ଶାନ୍ତନୁ ପାଖକୁ ଲେଖିଥିବେ। ଗୁରୁ ଗମ୍ଭୀର ପ୍ରଜ୍ଞାଦୀପ୍ତ ଶାନ୍ତନୁଙ୍କ ଭିତରେ ଯେ ପ୍ରେମ ଭାବଟି କୋଉଠି ଅଛି, ମୁଁ ତାକୁ ଆବିଷ୍କାର କରିବାକୁ ଚାହୁଁଥିଲି ତାଙ୍କ ଚିଠିରୁ, ଏପର୍ଯ୍ୟନ୍ତ ତାହା ଦେଇନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ଏଇ ଉତ୍ସବ ପରେ ମୁଁ ସେ ଚିଠି ମଧ୍ୟ ପ୍ରାପ୍ତ ହେବି, କାରଣ ସେଥିପାଇଁ ଶାନ୍ତନୁଙ୍କର ଅନୁମତି ମଧ୍ୟ ମିଳିଯାଇଛି। ଏବଂ ସେ କହିଥିଲେ ମୁଁ ଗଲା ପରେ ସେ ଚିଠି ଦେବି। ନା, କେହି ଯାଆନ୍ତି ନାହିଁ, ସମସ୍ତେ ଥାଆନ୍ତି ଏବଂ ଥିବା ଅବସ୍ଥାରେ ହିଁ ଆମେ ଆପଣଙ୍କ ଚିଠି ପଢ଼ିବୁ। ତେଣୁ ନିରୁପମା ଆଚାର୍ଯ୍ୟଙ୍କୁ ମୁଁ ସ୍ମରଣ କରି ଚିଠି ଇଚ୍ଛା କଲି, ଚିଠି ଚିନ୍ମୟୀ ସମ୍ମାନରେ ସମ୍ମାନିତ ହେବେ।
ତାପରେ ଦେବୀ ପ୍ରସନ୍ନ ପଟ୍ଟନାୟକ ବହୁ ବର୍ଷ ପରେ, କେତେ ଜାଣିଛି, 50-60 ବର୍ଷ ପରେ ଶାନ୍ତିନିକେତନରୁ ପ୍ରକାଶ ପାଇଥିଲା କବି ଲିପି, ଦୀର୍ଘ ପୁସ୍ତକ, କେବଳ ପତ୍ର ସଂକଳନ। ରାଧାନାଥ ରାୟ, ଗଙ୍ଗାଧର ମେହେରଙ୍କ ଭିତରେ ପତ୍ର, ତାକୁ ବହୁ ଗବେଷଣା ସାପେକ୍ଷ ଚିଠି ଗୁଡ଼ିକ ଛାପିଥିଲେ କବିଲିପି। କବିଲିପି ମାଧ୍ୟମରେ ଓଡ଼ିଆ ପତ୍ର ସାହିତ୍ୟକୁ ଦିଗ୍ଦର୍ଶନ ଦେଇଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ବନ୍ଧୁଗଣ, ତେଣୁ ଚିଠି ସହିତ ସମ୍ପର୍କିତ ଆଜି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ, ଯେଉଁମାନେ ମଧ୍ୟ ଛାତ୍ରଛାତ୍ରୀ ହିସାବରେ ଚିଠି ଲେଖୁଥିଲେ। ଦୁଇ ଜଣ ଛାତ୍ର ମୋର ଆସିଛନ୍ତି। ଯେତେବେଳେ ମୁଁ ଅଧ୍ୟାପକ ଥିଲି, ଦୁଇ ଜଣ ଛାତ୍ର ଜେଏନ୍ରେ ପଢ଼ୁଥିଲେ, ଲକ୍ଷ୍ମୀନାରାୟଣ ମଲ୍ଲିକ, ନିହାରଞ୍ଜନ ମହାନ୍ତି। ତାଙ୍କର ଜଣେ ବନ୍ଧୁ ଅଛନ୍ତି ମନୋଜ ପରିଡ଼ା। ସେ ସମସ୍ତେ ଅବସର ନେଇସାରିଲେଣି। ସେଲ୍ର ହାଇ ଏକ୍ଜିକ୍ୟୁଟିଭ ପୋଷ୍ଟରେ ଥିଲେ ନିହାର ମଲ୍ଲିକ, ଆଇସିଆଇସିଆଇ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଥିଲେ ନିହାର, ଏବଂ ମନୋଜ ପରିଡ଼ା ତ ଭାରତୀୟ ପ୍ରଶାସନ ସଭାରୁ ଏବେ ଅବସର ନେଇଛନ୍ତି ଦିଲ୍ଲୀରୁ। ଯେତେବେଳେ ପଣ୍ଡିଚେରୀର ମୁଖ୍ୟ ପ୍ରଶାସକ ଥିଲେ, ସେ ପଣ୍ଡିଚେରୀ ଗଲାବେଳେ ସମସ୍ତ ସୁବିଧା କରିଥିଲେ। ସେମାନେ ମଧ୍ୟ ଯେତେବେଳେ ଚିଠିର ଉତ୍ସବ ପାଇଛନ୍ତି। ଆଜି ସକାଳେ ଫ୍ଲାଇଟ୍ ଯୋଗେ ଦିଲ୍ଲୀରୁ, କଲିକତାରୁ ମଲ୍ଲିକ ଏବଂ ନିହାର ଆସି ପହଞ୍ଚଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ସବୁ ଯଥାର୍ଥ ସାହିତ୍ୟ ଆଉ କିଛି ନୁହେଁ। ମୁଁ ତ ରାଜନୀତି ବିଜ୍ଞାନର ଛାତ୍ର। ଗ୍ରୀକ୍ ଦାର୍ଶନିକ ପ୍ଲେଟୋ କହିଥିଲେ, ସବୁ ସମଗ୍ର ସାହିତ୍ୟକୁ ସେ କହୁଥିଲେ ବେଲେସ୍ ଲେଟର୍ସ। ମୁଁ ମନେ କରେ ଏ ବିଶ୍ୱଭୁବନ ଯିଏ ନିର୍ମାଣ କରିଛନ୍ତି, ସେ ପ୍ରତି ମୁହୂର୍ତ୍ତରେ ଅନୁକ୍ଷଣ ଆମକୁ ଚିଠି ଲେଖି ଚାଲିଛନ୍ତି। ଏ ସମଗ୍ର ସୃଷ୍ଟି ହେଉଛି ତାଙ୍କର ଚିଠି। ଏବଂ ମୋର ସୌଭାଗ୍ୟ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଚିଠିକୁ ସଂଗ୍ରହ କରି ସମ୍ପାଦନା କରିବା ମୁଁ ସୁଯୋଗ ପାଇଛି। ପ୍ରଥମ ଚିଠି ମୋ ହାତକୁ ବଢ଼େଇ ଦେଇଥିଲେ ରାଜକିଶୋର ରାୟ। ପୁରୀରେ ମୋର ପ୍ରତିବେଶୀ ଥିଲେ, ଫାଇଲ ଫାଇଲ ଚିଠି ଥିଲା ଏବଂ ତାଙ୍କର ଦୁଇ ଜଣ ଅତ୍ୟନ୍ତ ଅନ୍ତରଙ୍ଗ ପ୍ରଣୟିନୀଙ୍କର ପ୍ରେମପତ୍ର ସେ ମୋ ହାତକୁ ବଢ଼େଇ ଦେଇଥିଲେ। ମୁଁ ପ୍ରକାଶ କରିଥିଲି ରାଜକିଶୋର ରାୟଙ୍କ ପ୍ରଣୟ ପତ୍ରଲିପି। ସେତେବେଳେ ପୁରୀରେ ଆମର ପ୍ରେସ୍ ଥାଏ ବିଭୂଧରଞ୍ଜନ ପ୍ରଜ୍ଞାଲୋକ ତରଫରୁ ତା ପ୍ରକାଶ ପାଇଥିଲା, ରାଜକିଶୋର ରାୟଙ୍କ ପ୍ରଣୟ ପତ୍ରଲିପି। ସେ ଆଉ ମିଳିନାହିଁ। ତାପରେ ଆସିଲି କାହ୍ନୁଚରଣଙ୍କ ପାଖକୁ, ଚିଠିରେ ଚିଠିରେ କାହ୍ନୁଚରଣ। ଏବଂ ତାପରେ ଆସିଲି ତାଙ୍କ ଭାଇ ଗୋପୀନାଥ ମହାନ୍ତିଙ୍କ ପାଖକୁ, ହୃଦୟକୁ ହୃଦୟକୁ ଗୋପୀନାଥ ମହାନ୍ତିଙ୍କ ଚିଠି। ଏବଂ ଶେଷରେ ଚନ୍ଦ୍ରଶେଖରଙ୍କ ତାଙ୍କ ଚିଠି ଫାଇଲ ମୋତେ ବଢ଼େଇ ଦେଇଥିଲେ, ଚିଠିରେ ଚିଠିରେ ଚନ୍ଦ୍ରଶେଖର। ଏବଂ ବସିଛନ୍ତି ପଞ୍ଚମୀ ମାନେ ଓକିଲ, ତାଙ୍କ ଚିଠିରେ ମଧ୍ୟ ନିର୍ମଳା ଦେବୀଙ୍କ ଚିଠି ସବୁ ମଧ୍ୟ ପ୍ରକାଶ ପାଇଛି। ତେଣୁ ଚିଠି ଏବଂ ମୋର ମନେ ପଡ଼ୁଛି, ଏକଥା କହିଲା ବେଳେ ମୋର ମନେ ପଡ଼ୁଛି, ସେତେବେଳେ କାହ୍ନୁଚରଣ ଥାଆନ୍ତି, ଜୀବିତ ଥାଆନ୍ତି ଏବଂ ଜନ୍ମାଷ୍ଟମୀ ହେଉଛି ତାଙ୍କର ଜନ୍ମଦିନ। ସେତେବେଳେ ତାଙ୍କ ସାନ ଭାଇ ଥାଆନ୍ତି ଆମେରିକାରେ। ସେ ଯେତେବେଳେ ଥିଲାବେଳେ ଆସି ତାଙ୍କ ମୁଣ୍ଡିଆ ମାରିବେ ଏବଂ ଥରେ ଜନ୍ମାଷ୍ଟମୀକୁ ଆମେରିକାର ଚିଠି ଲେଖିଥିଲେ, ଦୀର୍ଘ ହାତରେ ଛୋଟିଆ ଛୋଟିଆ ଅକ୍ଷରେ 20 ପୃଷ୍ଠା ଚିଠି ଲେଖିଥିଲେ କାହ୍ନୁଚରଣ। ମୁଁ କାହ୍ନୁଚରଣଙ୍କୁ ଜନ୍ମଦିନରେ ଭେଟିଲା ବେଳେ ସେ ମୋ ହାତକୁ ଚିଠି ପଢ଼େଇଦେଲେ, କହିଲେ ପଢ଼ ବିଶ୍ୱରଞ୍ଜନ ପଢ଼, ଗୋପ ଲେଖିଛି। ମୁଁ ପଢ଼ୁଥାଏ ଏବଂ ଲୁଙ୍ଗିରେ, ନିଜ ପିନ୍ଧା ଲୁଙ୍ଗିରେ ଆଖିର ଲୁହ ପୋଛୁଥାନ୍ତି କାହ୍ନୁଚରଣ। ମୁଁ ପଢ଼ି ସାରିଲା ବେଳକୁ ମୋର ଆଖି ଲୁହ ଛଳ ଛଳ। ମୁଁ ତାପରେ ଗୋଟେ କବିତା ଚିଠି ଲେଖିଲି, ଗୋପର କାହ୍ନୁକୁ ଚିଠି। ଏଇ ହେଉଛି ଚିଠିର ଇତିହାସ। ଚିଠିକୁ ନେଇ ଗଳ୍ପ, ଚିଠିକୁ ନେଇ କବିତା, ଚିଠିକୁ ନେଇ ନାଟକ, ଚିଠିକୁ ନେଇକି ଉପନ୍ୟାସ ଏବଂ ଚିଠି ମାଧ୍ୟମରେ ମଧ୍ୟ ଆତ୍ମଜୀବନୀ ଲେଖାଯାଇଛି ବାଣପୁରର କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏ ବିଷୟରେ ଆଉ ଅଧିକ କହି ମୁଁ ଆଜିର ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ବାଧକ ହେବି ନାହିଁ। ଏତିକି ଖାଲି କହିବି, ଚିଠିରେ ଚିଠିରେ ଭଲ ପାଇଛି ମୁଁ, ଲେଖି ନାହିଁ କେବେ ଇତି, ଚିଠିର ଚାହାଣୀ ଜୀବନ କାହାଣୀ ଧାରା ତାର ଅସରନ୍ତି। ଚିଠିର କାହାଣୀ ଅସରନ୍ତି ଜୀବନର କାହାଣୀ। ସେଇ ଜୀବନ କାହାଣୀ ଭିତରେ, ଜୀବନର ଉତ୍ସବ ଭିତରେ, ଚିଠିର ଉତ୍ସବ ଭିତରେ ଆପଣମାନେ ସାମିଲ ହେଇଛନ୍ତି ମୋର ପ୍ରିୟଜନମାନେ। ପୁଣି ଥରେ ଆପଣଙ୍କୁ ପ୍ରଣାମ ମୋ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ସାମିଲ କରୁଛି। କଥା ଶୁଣିବା ପୂର୍ବରୁ ଗୀତରେ ଗୀତରେ ଚିଠି ଏବଂ ସୁରକାର ସରୋଜ ବଳ।
ଧନ୍ୟବାଦ ସାର୍। ଚିଠି ଦୁଇଟି ଅକ୍ଷର ଚିଠି, ହାତ ଲେଖା କାହା ଚିଠି, ଡାକବାଲା ଯେବେ ଡାକି ଦିଏ ଥରେ, ଚିଠି ଆସିଛି, ଚିଠି, ଚିଠି ଆସିଛି ହୋ ଚିଠି, ମନ ଧାଏଁ ପଡ଼ି ଉଠି। ଚିଠି, ଦୁଇଟି ଅକ୍ଷର ଚିଠି, ହାତ ଲେଖା କାହା ଚିଠି, ଡାକବାଲା ଯେବେ ଡାକି ଦିଏ ଥରେ, ଚିଠି ଆସିଛି ହୋ ଚିଠି, ମନ ଧାଏଁ ପଡ଼ି ଉଠି, ମନ ଧାଏଁ ପଡ଼ି ଉଠି। ଚିଠି ବଦଳେ କାଗଜ ରଙ୍ଗ, ଲିଭି ଲିଭି ଆସେ କାଳି, ଅସ୍ପଷ୍ଟ ଯେତେ ଅକ୍ଷର ସବୁ ସ୍ମୃତି ଦେଉଥାଏ ବଳି। ହାତେ ଥିଲେ ସେଇ ଚିଠି ଶୁଭୁଥାଏ କାହାଳି, ଗୋଟେ ହୃଦୟରୁ ଆର ହୃଦୟକୁ ଅତୀତ ଯାଏ ପହଁରି, ଭାବ ଢେଉ କାଟି କାଟି। ଚିଠି ଚହଲା ମନର ଚିଠି, କୋହଲା କୋହର ଚିଠି, କେବେ ଦିଏ ଲୁହ କେବେ ଦିଏ ହସ, ଫୁଲ ପରି ଯାଏ ଫୁଟି, ମହକ ଦିଏ ସେ ବାଣ୍ଟି। ଚିଠି, ଦୁଇଟି ଅକ୍ଷର ଚିଠି, ହାତ ଲେଖା ସେଇ ଚିଠି, ଡାକବାଲା ଯେବେ ଡାକ ଦିଏ ଥରେ, ଚିଠି ଆସିଛି ଚିଠି, ମନ ଧାଏଁ ପଡ଼ି ଉଠି, ମନ ଧାଏଁ ପଡ଼ି ଉଠି।
ସ୍ୱାଗତ ଭାଷଣ ପ୍ରଦାନ କରିବେ, ଅତିଥି ପରିଚୟ ପ୍ରଦାନ କରିବେ ନେତାଜୀ ଅଭିନନ୍ଦନ। ଭଲ ପାଉଥିବା ମଞ୍ଚ ସାମ୍ନାରେ ବସିଥିବା ସଜ୍ଜନ ମଣ୍ଡଳୀ, ନିଜେ ନିଜକୁ ମଧ୍ୟ ନିଜର ବନ୍ଧୁ କରି ନେଇପାରିଲେ ନିଜ ପାଖକୁ ବି ଚିଠି ଲେଖି ହୁଏ। ତେଣୁ ବନ୍ଧୁ, ଚାଲ ନିଜେ ନିଜକୁ ମଧ୍ୟ ବନ୍ଧୁ ବୋଲି ଲୋଡ଼ିଯିବା। ଚାଲ ଆମେ ନିଜେ ନିଜ ପାଖକୁ ମଧ୍ୟ ଚିଠି ଲେଖି ଶିଖିବା, ନିଜକୁ ନିଜର ଜଣେ ସାଙ୍ଗ ବୋଲି ସ୍ୱୀକାର କରିନେବା। ଚାଲ ଆମେ ଆପେ ଆପଣାର ଭାଜନ ହେବା, ହୁଏତ ତାହେଲେ ସମଗ୍ର ବିଶ୍ୱର ବି ଭାଜନ ହୋଇପାରିବା। ଏହି ଧୂଳି ଉପରେ ଗୋଟିଏ ଫୁଲ ହୋଇ ଫୁଟି ଉଠିବାର ପ୍ରୟାସ କରି ଆମେ ଆକାଶମଣ୍ଡଳକୁ ବି ଚିଠି ଲେଖି ଶିଖିଯିବା। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଏହି ବିଚାରକୁ ପାଥେୟ କରି 70 ଦଶକରେ ସାଳନ୍ଦୀ ନଈର ସହର ଭଦ୍ରକରେ ଚିଠି ଆତ୍ମପ୍ରକାଶ କରିଥିଲା ଏବଂ ସେ ସମୟରେ ଆରମ୍ଭ ହୋଇଥିବା ମିନି ପତ୍ରିକା ଆନ୍ଦୋଳନରେ ନିଜକୁ ସାମିଲ କରିଥିଲା। 1970ରୁ 1982, 12 ବର୍ଷ ଅବ୍ୟାହତ ରହିଲା ଚିଠି ଯାତ୍ରା। କିନ୍ତୁ ହଠାତ୍ ଦିନେ କାହାକୁ କିଛି ନ କହି ଚିଠି ଉଭାନ ହେଇଗଲା ଆମ ଜୀବନରୁ ଓ ସାହିତ୍ୟରୁ। ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ କେହି ବି ଚିଠିକୁ ଖୋଜିଲେନି କି ଲୋଡ଼ିଲେନି, ଚିଠି ହଜିଗଲା। ପାଖାପାଖି 25 ବର୍ଷ ପରେ ଚିଠି ପୁଣି ହାତ ଠାରି ଡାକିଲା। 2009 ମସିହାରେ ତ୍ରୈମାସିକ ରୂପେ ଚିଠି ନବନ୍ୟାସ ପାଇଲା। ସେବେଠାରୁ ନିୟମିତ ଭାବରେ ଚିଠି ପ୍ରକାଶ ପାଇ ଚାଲିଛି। ପ୍ରକାଶନ ଜନିତ ସମସ୍ତ କଷ୍ଟ ବାଧାବିଘ୍ନକୁ ବରଣ କରି, ସଂଘର୍ଷକୁ ପାଥେୟ କରି ଚିଠି ତାର ସୃଜନ ଯାତ୍ରା ଅବ୍ୟାହତ ରଖିଛି। ଏଇଠି ମନେ ପଡ଼ୁଛି, 7 ବର୍ଷ ତଳେ ଆଉ ଏକ କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ର ନେଇ ମୁଁ ଯାଇଥିଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ। ସୌଜନ୍ୟବଶତଃ ଚିଠିର ଖଣ୍ଡିଏ କପି ବଢ଼େଇ ଦେଇଥିଲି। ସେ ଚିଠିକୁ ତନ୍ନ ତନ୍ନ କରି ଦେଖିଲେ, ମୋତେ ପଚାରିଲେ, କେମିତି ଚାଲୁଛି ଚିଠି, କେତେ ଜଣ ଗ୍ରାହକ ଅଛନ୍ତି, ଆଜୀବନ ଗ୍ରାହକ କରିଛ, ବାର୍ଷିକ ଗ୍ରାହକ କରିଛ, କୋଉଠି ଖର୍ଚ୍ଚ ତୁଲଉଛ, କେମିତି ପତ୍ରିକାକୁ ବଞ୍ଚେଇ ରଖୁଛ? ମୁଁ କହିଲି, ନାଇଁ, କିଛି ସେମିତି ଯୋଜନା ନାହିଁ, ବିନା ଯୋଜନାରେ ଚିଠି ବାହାରି ଚାଲିଛି। ସେ ସେଇଠି କହିଥିଲେ, ନାଇଁ, ଯୋଜନା କର, ଯୋଜନାବଦ୍ଧ ଭାବରେ ନ କଲେ ଏ ଚିଠି ପତ୍ରିକା ବଞ୍ଚିବନି। ମୁଁ କହି ରଖେ, ଆମେ ଯୋଜନା କିଛି କରିପାରୁନାହିଁ। ବାପ ପୁଅ ମିଶି ଚିଠିକୁ କୌଣସି ପ୍ରକାରେ ବଞ୍ଚେଇ ରଖିଛୁ। ଆନନ୍ଦର କଥା, ଚିଠି ସାହିତ୍ୟର ଅନ୍ୟତମ ବିଭାଗ ଭାବରେ ସ୍ୱତନ୍ତ୍ର ମର୍ଯ୍ୟାଦା ହାସଲ କରିପାରିଛି। ଛୋଟ ବଡ଼ ଅନେକ ପତ୍ରିକା ଏବେ ଚିଠିକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ସଂଯୋଜିତ କରିବା ସହ ଚିଠି ପ୍ରକାଶନକୁ ଗୁରୁତ୍ୱ ଦେଉଛନ୍ତି। ଚିଠି କେହି ଲେଖୁନାହାନ୍ତି ଏକଥା ମିଛ।
ଚିଠି ପତ୍ରିକା ଜରିଆରେ ଅନେକ ଗୃହିଣୀ ସାହିତ୍ୟ ଜଗତରେ ପାଦ ଦେଇଛନ୍ତି। ଚିଠି ମାଗିଲା ମାତ୍ରେ ଅନେକ ପୁରୁଣା ଚିଠିର ପେଡ଼ି ଆପେ ଆପେ ଖୋଲି ଯାଉଛି ଆମ ପାଇଁ। ନୂଆମାନେ ମଧ୍ୟ ଚିଠି ଲେଖିବା ପାଇଁ ଆଗଭର ହେଲେଣି। ସାହିତ୍ୟିକମାନଙ୍କ ଚିଠି ସବୁ ସଂକଳିତ ହୋଇ ପ୍ରକାଶ ପାଉଛି। ଚିଠିରେ ଚିଠିରେ ଲେଖା ହେଉଥିବା ଦୁଇଟି ଉପନ୍ୟାସକୁ ଚିଠି ପତ୍ରିକା ସ୍ଥାନ ଦେଇଥିଲା। କହି ରଖେ, ଗୋଟିଏ ହେଉଛି ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ପଥେ, ପୁରା ଚିଠିରେ ଚିଠିରେ ସତ୍ୟ ଘଟଣାକୁ ଆଧାରିତ କରି ଲେଖାଯାଇଥିବା ଗୋଟିଏ ଉପନ୍ୟାସ, ଏବଂ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣଙ୍କ ସାହୁଙ୍କର ଗୋଟେ ଚମତ୍କାର ଚିଠିରେ ଚିଠିରେ ଲେଖା ହେଇଥିବା ଉପନ୍ୟାସ ପ୍ରେମିକା। ଏ ଦୁଇଟିକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଚିଠି ପତ୍ରିକା ପ୍ରକାଶ କରିଥିଲା ଏବଂ ଚିଠିକୁ ନେଇ ଯେତେ ପ୍ରକାର ପରୀକ୍ଷା ନିରୀକ୍ଷା ହେଇପାରେ ସେ ଚିଠି ପତ୍ରିକା ତାକୁ ଜାରି ରଖିଛି। ପ୍ରେମରେ ଲେଖା ହେଇଥିଲେ ଗପ ହେଉ କି କବିତା, ଉପନ୍ୟାସ ହେଉ କି ପ୍ରବନ୍ଧ, ସବୁ ଗୋଟିଏ ଗୋଟିଏ ଚିଠି ପାଲଟିଯାଏ। ଜୀବନ ଆଉ କିଛି ନୁହେଁ, ଜୀବନ ହେଉଛି ପରସ୍ପର ପାଖକୁ ଲେଖା ହୋଇଥିବା ଅସଂଖ୍ୟ ଚିଠିର ଏକ ଅନନ୍ୟ ସଂକଳନ। କହି ରଖେ, ବହୁଦିନରୁ ଇଚ୍ଛା ଥିଲା ଚିଠିକୁ ନେଇ ମେଳନ କରିବା ପାଇଁ। ହୃଦାନନ୍ଦ ରାୟ, ଚନ୍ଦ୍ରଶେଖର ରଥ, ମହାପାତ୍ର ନୀଳମଣି ସାହୁ ଏମାନେ ପରସ୍ପର ପାଖକୁ ପ୍ରଚୁର ଚିଠି ଲେଖୁଥିଲେ। ଏକଦା ଆମେ ହୃଦାନନ୍ଦ ରାୟ, ମହାପାତ୍ର ନୀଳମଣି ସାହୁଙ୍କ ଭିତରେ ଚିଠି ପାଖାପାଖି 36 ପୃଷ୍ଠାର ଗୋଟିଏ ଚିଠିକୁ ଆମେ ସ୍ଥାନ ଦେଇଥିଲୁ। କଥା ଥିଲା ସେଇ ତିନି ଜଣ ବସିବେ, ଚିଠି ସମ୍ପର୍କରେ କଥା ହେବେ, ଚିଠି ପଢ଼ିବେ, ଚିଠି ଶୁଣିବେ। କିନ୍ତୁ ସମ୍ଭବ ହେଲା ନାହିଁ, ସେ ତିନି ଜଣ ମଧ୍ୟ ଆମ ଗହଣରେ ଆଉ ନାହାନ୍ତି। ତେଣୁ ସେ ଚିଠି ମେଳନ ଆଜି ପୁଣି ଥରେ ସମ୍ଭବ ହେଇଛି ଆପଣମାନଙ୍କ ସହଯୋଗରେ, ସାହାଯ୍ୟରେ। ଆଜି ମଞ୍ଚରେ ଯେଉଁମାନେ ବସିଛନ୍ତି, ଅଚ୍ୟୁତାନନ୍ଦ ପତି, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ଅର୍ଚ୍ଚନା ନାୟକ, ରବିନାରାୟଣ ସେନାପତି, ଦେବୀ ପ୍ରସନ୍ନ ପଟ୍ଟନାୟକ, ନିରୁପମା ଆଚାର୍ଯ୍ୟ। କ'ଣ ପରିଚୟ ଦେବି ଏମାନଙ୍କର? 90 ଅତିକ୍ରମ କରିଥିବା ଦୁଇ ଜଣ ତରୁଣ, ଆଦ୍ୟ ଓ ମଧ୍ୟ ସତୁରିରେ ବେଶ ଚଳଚଞ୍ଚଳ ଥିବା ତିନି ଜଣ କିଶୋର, ଆଉ ସ୍ୱକୀୟ ଆଭାରେ ଉଦ୍ଭାସିତ ଦୁଇ ଜଣ ନାରୀ। ଅଚ୍ୟୁତାନନ୍ଦ 90 ଟପି ସାରିଲାଣି କେଉଁ କାଳରୁ, ସାହିତ୍ୟରେ ବାଟ ଚାଲିବା ସରିନି ଏଯାଏଁ। ଲେଖାପଢ଼ା ଚାଲିଛି, ସଭା ସମିତି ଚାଲିଛି, ସଂଗଠନମାନଙ୍କୁ ସାହାଯ୍ୟ ମଧ୍ୟ ଦିଆ ଚାଲିଛି। ମୁଁ ଭାବୁଛି ଆମ ସାହିତ୍ୟରେ ଏଭଳି ଜଣେ ନିଷ୍ଠାପର ସଚ୍ଚୋଟ ସେବାୟତଙ୍କ ଦୃଷ୍ଟାନ୍ତ ବିରଳ। ସ୍ୱେଚ୍ଛାରେ ଚିଠି ଆଡ଼କୁ ସାହାଯ୍ୟର ହାତ ବଢ଼େଇଥିବା ଅଚ୍ୟୁତାନନ୍ଦଙ୍କ ଆଗ୍ରହର ଆତିଶଯ୍ୟରେ ହିଁ ଆଜିର ଏ ଉତ୍ସବ ସମ୍ଭବ ହେଇଛି। ବାରମ୍ବାର ପଚାରୁଥିଲେ କେବେ କରିବ, କେବେ କରିବ, କେବେ ହେବ ଉତ୍ସବ। ତାଙ୍କରି ଟଣା ଓଟରାରେ ଆଜିର ଉତ୍ସବ। ଆଜିର ଉତ୍ସବର ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ସାମ୍ବାଦିକତାରେ ଅନେକ ପ୍ରଥମର ଉଦ୍ଘୋଷ। ସମ୍ବାଦପତ୍ର ଜରିଆରେ ଜନଜୀବନକୁ ସଂଗଠିତ କରିବା ଓ କଥା ଭଳି ପତ୍ରିକା ମାଧ୍ୟମରେ ଲୋକଙ୍କୁ ସାହିତ୍ୟ ମନସ୍କ କରାଇବା କ୍ଷେତ୍ରରେ ଯୁଗାନ୍ତକାରୀ ଆନ୍ଦୋଳନର ପ୍ରବର୍ତ୍ତକ ସୌମ୍ୟରଞ୍ଜନ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆମ ଭଳି ବାଟ ହୁଡ଼ି ବାଟ ଖୋଜୁଥିବା ମାନଙ୍କ ପାଇଁ ଏକ ନିରାପଦ ଆଶ୍ରୟ, କହିବାକୁ ଗଲେ ଆମ ଚେତନା ଅନ୍ତଃସ୍ୱର। ପ୍ରଶାନ୍ତ ନନ୍ଦ, ଅବିରତ ଅବିଶ୍ରାନ୍ତ ପ୍ରଶାନ୍ତ, ବର୍ଣ୍ଣାଢ୍ୟ ପୃଥିବୀର ଏକ ବେତାଜ ବାଦଶାହ। ଗୋଟିଏ ଜୀବନ ଭିତରେ କେତେ କେତେ ଜୀବନ ସଫଳତାର ସହ ଜିଇଁ ହୁଏ ପ୍ରଶାନ୍ତ ନନ୍ଦଙ୍କୁ ଦେଖିଲେ ହିଁ ଜାଣିହୁଏ। ଅଭିନୟ, ନିର୍ଦ୍ଦେଶନା, ଗୀତ, ସଙ୍ଗୀତ, ସାହିତ୍ୟ, ରାଜନୀତି, ଗୋଟିଏ ଜୀବନ କାଳରେ ଏତେ ଏତେ କ୍ଷେତ୍ରରେ ସ୍ୱଚ୍ଛନ୍ଦରେ ବିଚରଣ କରିବା ଓ ସଫଳତାର ଶୀର୍ଷକୁ ଛୁଇଁବା କେବଳ ପ୍ରଶାନ୍ତଙ୍କ ପକ୍ଷରେ ହିଁ ସମ୍ଭବ। ଏସବୁ ସମ୍ଭବ ହେଇଛି କାରଣ ସେ ଜଣେ ପ୍ରଚଣ୍ଡ ପ୍ରେମିକ। ତାଙ୍କ ପିଲାଦିନେ କହି ରଖେ ସର୍ଜନାର ଉନ୍ମେଷ ଘଟିଥିଲା ନିଜର ସହପାଠିନୀକୁ ଲେଖିଥିବା ଏକ ଲାଜ ଲାଜ ପ୍ରେମ ଚିଠି। ଏହି ଚିଠି ଉତ୍ସବକୁ ସେଇ ପ୍ରେମିକ ଚିଠି ଲେଖାଳି ପ୍ରଶାନ୍ତ ନନ୍ଦଙ୍କୁ ସ୍ୱାଗତ କରୁଛି। ଅର୍ଚ୍ଚନା ଅନେକ ଦୃଷ୍ଟିରୁ ଅନନ୍ୟା, ଏକ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ସାବିତ୍ରୀର ସମ୍ପାଦିକା, ଅହରହ ସର୍ଜନଶୀଳ। ଯେତେବେଳେ ଦେଖ ବର୍ଷକୁ ମୁଁ ଦେଖେ ପ୍ରତିବର୍ଷ ଗୋଟିଏ ନୂଆ ବହି ବାହାରିଥାଏ ଅର୍ଚ୍ଚନା ମ୍ୟାଡ଼ାମଙ୍କର। ପ୍ରତିବର୍ଷ ନୂଆ ଥିମ୍, ପ୍ରତିବର୍ଷ ନୂଆ ବହି। ପୁରାଣ, ମିଥ୍, ଇତିହାସ, କିମ୍ବଦନ୍ତୀକୁ ଆଧାର କରି ଅସଂଖ୍ୟ ଗପ ଉପନ୍ୟାସ ଲେଖିବା ସାଙ୍ଗକୁ ଅରବିନ୍ଦ ଦର୍ଶନର ଗହନ ତତ୍ତ୍ୱ ବିଚାରକୁ ସେ ସାବଲୀଳ ଭାବରେ ଉତାରିଛନ୍ତି ନିଜର ସୃଷ୍ଟି ମାଧ୍ୟମରେ। ସେ କେବଳ ଯେ ଭଲ ଲେଖନ୍ତି ତା ନୁହେଁ, ଖୁବ୍ ଭଲ କହନ୍ତି ମଧ୍ୟ। ଆଜି ତାଙ୍କୁ ଆମେ ଶୁଣିବା। କବି ଓ ପ୍ରଶାସକ ରବିନାରାୟଣ ସେନାପତି ପ୍ରଶାସକ ହେବା ପୂର୍ବରୁ କବିତା ଲେଖୁଥିଲେ, ପ୍ରଶାସକ ବୃତ୍ତିରୁ ବିଦାୟ ନେବା ପରେ ମଧ୍ୟ କବିତା ଲେଖୁଛନ୍ତି। କିନ୍ତୁ କବିତା ଲେଖିବା ପୂର୍ବରୁ ସେ ଚିଠି ଲେଖୁଥିଲେ, ରାଶି ରାଶି ଚିଠି, ଯେଉଁ ଚିଠି ସବୁ ଆମ ପାଖରେ ଏବେ ବି ସଯତ୍ନେ ସାଇତା ହେଇ ରହିଛି। ସେଇ ଚିଠି ଲେଖୁଥିବା ଲାଜକୁଳା ସ୍ୱଭାବର କବି ରବିନାରାୟଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ଦୁଇ ଜଣଙ୍କୁ ଆମେ ଚିଠି ଚିନ୍ମୟ ଓ ଚିଠି ଚିନ୍ମୟୀ ସମ୍ମାନରେ ସମ୍ବର୍ଦ୍ଧନା ଦେବାକୁ ଯାଉଛୁ, ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ପଟ୍ଟନାୟକ, ଭାଷାବିତ୍, ପ୍ରାବନ୍ଧିକ, ସମାଲୋଚକ, କେତେ କ'ଣ ପରିଚୟ, କିନ୍ତୁ ମୁଁ ତାଙ୍କୁ ଆଜି ଏଇଥିପାଇଁ ଏଇ ମଞ୍ଚରେ ସ୍ୱାଗତ ଜଣାଉଛି, କାରଣ ଦୀର୍ଘ 1957 ମସିହାରେ, ଦୀର୍ଘ 65 ବର୍ଷ ତଳେ ସେ ଗୋଟେ ବହିର ସମ୍ପାଦନା, ସଂକଳନ ଓ ସମ୍ପାଦନା କରିଥିଲେ, କବିଲିପି। କବିଲିପି ରାଧାନାଥ ରାୟ ଓ ଗଙ୍ଗାଧର ମେହେରଙ୍କ ମଧ୍ୟରେ ହେଇଥିବା ଚିଠି ପତ୍ରର, ଅସଂଖ୍ୟ ଚିଠି ପତ୍ରର ସଂକଳନ। କେବଳ ସେତିକି ନୁହେଁ, ଓଡ଼ିଆ ପତ୍ର ସାହିତ୍ୟ ସମ୍ପର୍କରେ ସେଥିରେ ଅତ୍ୟନ୍ତ ମନନଶୀଳ ପ୍ରବନ୍ଧ ଲେଖିଛନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ପଟ୍ଟନାୟକ। ଏବଂ ଏହି କବିଲିପି ଆମ ସାହିତ୍ୟ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ମୁଁ ଏଠାରେ କଥା ଦେଉଛି ଯେ ଆସନ୍ତା ଚିଠି ଉତ୍ସବରେ କବିଲିପିର ଦ୍ୱିତୀୟ ସଂସ୍କରଣ ବହୁତ ଶୀଘ୍ର ନିଶ୍ଚିତ ଭାବରେ ବାହାରିବ ଏବଂ ଆପଣମାନଙ୍କ ଗହଣରେ ଉଦ୍ଘାଟିତ ହେବ। ନିରୁପମା ଆଚାର୍ଯ୍ୟ ଜୀବନ ଓ ଜଗତର ଜଞ୍ଜାଳ ଭିତରେ ଥାଇ ସୁଦ୍ଧା ନିତ୍ୟ ନିୟତ ନୂଆ ସୃଷ୍ଟିରେ ମଗ୍ନା ଅନୁପମା ନିରୁପମା। ଗପ ଲେଖିଛନ୍ତି, ଅନୁବାଦ କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ରାଶି ରାଶି ଚିଠି ଲେଖିଛନ୍ତି। ଝିଅ ପାଖକୁ, ଅନ୍ୟମାନଙ୍କ ପାଖକୁ ପ୍ରଚୁର ଚିଠି। ଚିଠି ଲେଖି ଲେଖି ସେ କେବେ ଥକି ଯାଇନାହାନ୍ତି। ଯାହା କହୁଥିଲେ ଯେ ଆମ ଚିଠି ଯଦି ପୁରୁଣା ସଂଖ୍ୟା ଦିଆଯିବ, ବହୁ ସଂଖ୍ୟାରେ ନିରୁପମା ଆଚାର୍ଯ୍ୟଙ୍କର ବହୁବାର ଚିଠି ପ୍ରକାଶ ପାଇଛି। ତଥାପି ତାଙ୍କର ସବୁବେଳେ ଆଗ୍ରହ ଥାଏ ପ୍ରତିଥର ଚିଠି ପତ୍ରିକାରେ ଚିଠି ରହୁ ବୋଲି। ଏଇଭଳି ଅବିରତ ଚିଠି ଲେଖି ଚାଲିଥିବା ନିରୁପମା ଆଚାର୍ଯ୍ୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସଭା ଶେଷରେ ଆପଣମାନେ ସମସ୍ତେ ଦୂରଭାଷ ଯୋଗେ ଆମ ନିମନ୍ତ୍ରଣ ରକ୍ଷା କରି ଆଜି ଆଉ ଗୋଟିଏ ସାହିତ୍ୟ ସଭା ଚାଲିଛି, ତେଣୁ ଆଶଙ୍କା ଥିଲା, ଫୋନରେ ସୌମ୍ୟବାବୁ ପଚାରୁଥିଲେ, ନେତାଜୀ ତମେ ଏତେ ବଡ଼ ଜୟଦେବ ଭବନ ନେଇଗଲ, ରବିବାର ଲୋକ ହେବେ ତ? ମୁଁ ଭାବୁଛି ଉତ୍ତର ମିଳିଯାଇଥିବ, କାରଣ ଚିଠି ଲେଖିଥିବା, ଚିଠି ପଢ଼ିଥିବା, ଚିଠିକୁ ଭଲ ପାଇଥିବା ଲୋକଙ୍କ ସଂଖ୍ୟା କେବେ କମ୍ ନୁହଁ। ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ।
ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ଯେଉଁ ଚିଠି ବିଷୁବ ଓ ବର୍ଷା, ମୁଁ ଜାଣିନଥିଲି ସେ ଚିଠି ବାହାରିଲା, ମୁଁ ଚିଠି ବିଷୁବ ବର୍ଷା ଦେଖିଲାକୁ ସତକୁ ସତ ଆଜି ସକାଳେ ବର୍ଷା ଆରମ୍ଭ ହେଇଗଲା। ତେଣୁ ନାମକରଣ କିଛି ଅଯଥାର୍ଥ ନାହିଁ। ଚିଠି ବିଷୁବ ବର୍ଷା 2022କୁ ଉନ୍ମୋଚନ କରିବା ପାଇଁ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି। ଏଇଟା ହେଉଛି ଚିଠି ଅନ୍ତରଙ୍ଗ। ଚିଠିର ସମ୍ପାଦକ ନେତାଜୀ ଅଭିନନ୍ଦନ। ଆଗରୁ ଯେତେ ସବୁ ଚିଠି ତାର ସମ୍ପାଦକୀୟ ଏବଂ ବିଭିନ୍ନ ଲୋକଙ୍କୁ ଚିଠି ଲେଖିଥିଲେ, ତା ଭିତରେ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ପ୍ରମୋଦ ମହାନ୍ତି ସମସ୍ତେ ଅଛନ୍ତି। ସେ ଚିଠି ଅନ୍ତରଙ୍ଗ ତାକୁ ପ୍ରକାଶ କରିଛନ୍ତି ପକ୍ଷୀଘରର ମନୋଜ ତ୍ରିପାଠୀ। ମୁଁ ମନୋଜକୁ ଅନୁରୋଧ କରୁଛି ସେ ଏଠିକୁ ଆସିବେ ଏବଂ ତାଙ୍କ ଦ୍ୱାରା ପ୍ରକାଶିତ ଚିଠି ଅନ୍ତରଙ୍ଗରେ ସେ ସାମିଲ ହେବେ। ଚିଠି ଅନ୍ତରଙ୍ଗ।
ଏ ଚିଠି ଗୁଡ଼ିକ ସବୁ ପାଇବେ ଆପଣ, ବେରିଂ ଚିଠି ପୋଷ୍ଟମ୍ୟାନ୍ ନେଇ ଦେବ, ଆପଣଙ୍କଠୁ ଚିଠିର ପ୍ରାପ୍ୟଟି ଆଦାୟ କରିବ। ତେଣୁ ଆଜି ଯେଉଁ ଚିଠି 2022 ଉନ୍ମୋଚିତ ହେଲା, ଆଜି ଚିଠିର ସମ୍ପାଦକ କହିଲେ ଆଜି କେବଳ 50 ଟଙ୍କା, 80 ଟଙ୍କା ନୁହଁ, 50 ଟଙ୍କା। ଏବଂ ବନଜ ତ୍ରିପାଠୀ ପ୍ରକାଶକ କହିଲେ ଆଜି ଯେ ଚିଠି ଅନ୍ତରଙ୍ଗ ନେବେ କେବଳ 100 ଟଙ୍କା। ଏବଂ ଏଇଠି କହି ରଖେ ଯେ ଯେତେବେଳେ 2009ରେ ଚିଠି ପ୍ରକାଶ ପାଇଲା, ଉନ୍ମୋଚନ ଉତ୍ସବରେ ପ୍ରଥମ ଚିଠିର ଆଜୀବନ ଗ୍ରାହକ ହୋଇଥିଲେ ରତ୍ନମାଳା ସ୍ୱାଇଁ। ସେ ପ୍ରଥମ ଚିଠିଟି ବି ଗ୍ରହଣ କରିଥିଲେ ଏବଂ ତାଙ୍କର ବୋଧେ ଲକ୍ଷ୍ମୀ ହାତ, ସେ ଯେଉଁଥିରେ ହାତ ଦେଉଛନ୍ତି ତାର ସମୃଦ୍ଧି ହେଉଛି। ତେଣୁ ଏପର୍ଯ୍ୟନ୍ତ 12 ବର୍ଷ ଅନ୍ତତଃ ସେ ଉନ୍ମୋଚନ ପ୍ରଥମ ଗ୍ରହଣ କରିଥିବାରୁ ଚିଠିଟି ଏପର୍ଯ୍ୟନ୍ତ ଚାଲିଛି। ଆଜୀବନଟା ହେଉଛି କାରାଦଣ୍ଡ ବୋଧେ, ଏବଂ ଚିଠିର ଆଜୀବନ ମାନେ 10 ବର୍ଷ, ସେଇଟା 12 ବର୍ଷ ହେଇଯାଇଛି। ଏବଂ ଏଥର ପୁଣି ଯେତେବେଳେ ନୂଆ ଯୁଗ ପୁଣି ଆରମ୍ଭ ହେଉଛି 2022ରେ, ରତ୍ନମାଳା ଆଗ୍ରହ ପ୍ରକାଶ କରୁଛନ୍ତି ଏ ଆରମ୍ଭରେ ମଧ୍ୟ ସେ ପ୍ରଥମ ଗ୍ରାହକ ହେବେ। ରତ୍ନମାଳାଙ୍କୁ ଅନୁରୋଧ କରୁଛି ସେ ଚିଠିର ପ୍ରଥମ ଗ୍ରାହକ ହିସାବରେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ଚିଠି ଗ୍ରହଣ କରିବେ। ରତ୍ନମାଳା। ଧନ୍ୟବାଦ। ସେ ଆଜୀବନ ଗ୍ରାହକ ହେଲେ। ସେତେବେଳେ ଯେତେବେଳେ ସେ ଆଜୀବନ ଗ୍ରାହକ ଥିଲେ, ସେତେବେଳେ ଗ୍ରାହକତା ଥିଲା 1000 ଟଙ୍କା। ସେ ଠିକ୍ ଜାଣିପାରିଛନ୍ତି 12 ବର୍ଷ ପରେ ସେ ଗ୍ରାହକତା ସେ ଆପେ ଆପେ ଆମେ କିଛି ନ କହିବା ପୂର୍ବରୁ 2000 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ପ୍ରଥମ ଗ୍ରାହକ ହୋଇଛନ୍ତି। ପୁଣି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ବର୍ତ୍ତମାନ ଏ ସଭା ଉଦ୍ଘାଟନୀ ଆଶୀର୍ବଚନ, ଉଦ୍ଘାଟନୀ ଆଶୀର୍ବଚନ କହିଦେଉଛି ଶ୍ରୀଯୁକ୍ତ ପତି ମହାଶୟ, କାରଣ ଅଚ୍ୟୁତାନନ୍ଦ ପତି ଏପର୍ଯ୍ୟନ୍ତ ବି ଲେଖି ଚାଲିଛନ୍ତି। ଏଇ ଯେଉଁ ଚିଠି ପ୍ରକାଶ ପାଇଛି ତା ସେ ନିଜ ପାଖକୁ ଚିଠି ଲେଖିଛନ୍ତି, ମୋ ପାଖକୁ ମୋର ଚିଠି। ସେ କଥା କହିଲେ ସରିବ ନାହିଁ, କିନ୍ତୁ ଆଜି ସେ କଥା ତାଙ୍କୁ କୁହାଇବାର ସୁଯୋଗ ନାହିଁ। ଆଜି ମୁଁ ତାଙ୍କୁ କଥା କହିବାକୁ ଦେବି ନାହିଁ। ସେ କେବଳ, କାରଣ ଅସଂଖ୍ୟ କଥା ତାଙ୍କ ଭିତରେ ଅଛି, ସେ କେବଳ ଏ ଚିଠି ପାଇଁ ଯେମିତି ଆମକୁ ପ୍ରୋତ୍ସାହିତ କରିଛନ୍ତି, ଚିଠି ପାଇଁ ଦୁଇ ପଦ ଆଶୀର୍ବଚନ ଶୁଣିବେ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତି ମହୋଦୟ।
ସମସ୍ତଙ୍କୁ ମୁଁ ନା ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି ତାଙ୍କ ସହିତ କେତେକ ଦୈହିକ ପରିଚିତି ଅଛି ମୋର ନାହିଁ, ତାଙ୍କ ସମ୍ପର୍କରେ ତ ବହୁତ କୁହାହେଇଛି। ଯଦି ଧାଡ଼ି ଧାଡ଼ି କହିବି ମୋତେ 5 ମିନିଟ୍ ସମୟ, ମୋ ପୁଞ୍ଜି ଜମା 5 ମିନିଟ୍। ଯାହା ହଉ, when good is in brief, it is doubly good. When bad is in brief, it is not so bad. ତେଣୁ ମୁଁ ଦ୍ୱିତୀୟ କଥାର ଲୋକ, ଆଉ ମୋର ବନ୍ଧୁ ଜାଣିଛନ୍ତି ଯେ ଗୁଡ଼ାଏ ବ୍ୟାଡ୍ କହିବା ଲୋକ ଅଧିକା କହିକି ମୁଁ ହୀନସ୍ତା ହେବାକୁ ଚାହୁଁନି। ତେଣୁ ଯାହା ହଉ, ମୁଁ ସମସ୍ତଙ୍କୁ ଶ୍ରଦ୍ଧା, ମୁଁ ଗୋଟେ ଗୋଟେ ନାଁ କହିଲେ 5 ମିନିଟ୍ ଚାଲିବ। ମୁଁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ବୟସର ଆଧିକ୍ୟ ଦୃଷ୍ଟିରୁ ମୋର ଦାବି, ମୋର ଗୋଟେ ଦାବି ମୁଁ କ'ଣ ଦେଇପାରେ, କେବଳ କିଛି ସ୍ନେହ ଶ୍ରଦ୍ଧା ସେତିକି ମୋର ସମ୍ବଳ। ଆଉ ଆପଣମାନେ ଏତେ ବଡ଼ ପ୍ରତିଭାଧର, ଆପଣଙ୍କୁ ମୁଖ୍ୟତଃ ମୁଁ ସମ୍ମାନ ଜଣାଉଛି। ଦ୍ୱିତୀୟ କଥା, ପତ୍ରିକା 5 ମିନିଟ୍ ହେଇ ବେଶୀ ଆଉ ଇଏ ଅବଧାନିଆ ମାଷ୍ଟିଆ ଲୋକ ତ ବକର ବକର ହେବାର ଗୋଟେ ଅଭ୍ୟାସ। ଯାହା ହଉ, ଗୋଟେ କଥା, ପତ୍ରିକା ଏଇଖିଣା ବହୁତ ବାହାରୁଛି। ମୁଁ ଜଣେ ଲୋକକୁ ଜାଣେ, ନା କହୁନି, ସେ ବି ବଡ଼ ପତ୍ରିକା, ତା ପ୍ରଥମ ପତ୍ରିକା ତା ସ୍ତ୍ରୀର ଗହଣା ବନ୍ଧା ପକେଇ କରିଥିଲା ଏବଂ ଆଜି ସେ ଏକ ପ୍ରତିଷ୍ଠିତ ପତ୍ରିକା। ଏବେ ଜଣେ ଭଦ୍ରଲୋକଙ୍କ ସହିତ ମୋର ସମ୍ପର୍କ ସୃଷ୍ଟି ହେଇଛି। ସିଏ ମଧ୍ୟ ତାଙ୍କ ପେନସନ୍ ଟଙ୍କାରୁ ଏକ ପତ୍ରିକା, ନୂତନ ଚିନ୍ତାର ଏକ ପତ୍ରିକା ଖଣ୍ଡେ ଦୁଇ ଖଣ୍ଡ କାଢ଼ିଛନ୍ତି, ମୁଁ ପାଇଛି। ଦେଖାଯାଉ କେତେ ଦୂର ସେ ଆଗଉଛନ୍ତି। ହଁ, ମୁଁ 5 ମିନିଟ୍ ଗୋଟିଏ ଗପ, ଛୋଟିଆ ଗପ ଧାଡ଼ିଏ ଧାଡ଼ିଏ କହିବି। ଏଟା ପଢ଼ିଥିଲି, ଆଉ ଗୋଟେ ନିଜ ଅନୁଭୂତି। ଥରେ ଜଣେ ବୁଢ଼ା ଲୋକ ଗଙ୍ଗା ନଈରେ ଗାଧଉ ଗାଧଉ ବୁଡ଼ି ବୁଡ଼ି ଗୋଡ଼ ଖସିଗଲା। ଜଣେ ଯୁବକ ତାକୁ ରକ୍ଷା, ସେ ତାଙ୍କ ଠିକଣାଟି ଦେଇଥିଲେ। ହଁ, ମୁଁ ବ୍ରାକେଟ୍ ଭିତରେ କହୁଛି, ମୁଁ ଭୁଲା ରୋଗଗ୍ରସ୍ତ, ମୋ ନାଁ କିଛି ମନେ ରଖିପାରେନି, ତେଣୁ ନାଁ କିଛି କହିପାରିବି। ତାପରେ ସେ ପିଲାଟି ଜାଣିଲା ସେ ଜଣେ ବସୁମତୀ କ'ଣ ବଙ୍ଗଳାରେ ଏକ ବଡ଼ ସାହିତ୍ୟ ପତ୍ରିକାର ସେ ସମ୍ପାଦକ। ପିଲାଟି ଭାବିଲା, ମୁଁ ଗୋଟିଏ ଲେଖା ନେଇକି ଗଲା, ଦେଇକି କହିଲା, ସେ ଭାବିଲା ମୁଁ ଯାହା ହଉ ନେଖା ଦେଖେଇଲା। ବୁଢ଼ା ଲୋକଟି ସେ ପଢ଼ିଲା, ପଢ଼ି ସାରି କହିଲା, ବାବା ଗୋଟେ କାମ କରିବ ନା? କ'ଣ? ମୋତେ ପଛେ ଗଙ୍ଗା ନଈରେ ଆଉ ଥରେ ଫୋପାଡ଼ି ଦିଅ, ମୁଁ ଏ ଲେଖାଟି ଛପେଇ ପାରିବି। ୟା ଗୋଟେ କଥା। ବାକି ଦ୍ୱିତୀୟ କଥା ନିଜର ଅନୁଭୂତିରେ କହୁଛି, ମୁଁ ଆପଣମାନଙ୍କୁ କହୁଛି, ଭାବିବେ। ମୁଁ ଦିଲ୍ଲୀର ଜଣେ ପଦସ୍ଥ ଲୋକ କତିକି ଯାଇଥିଲି। ସେ ବହୁତ ପଢ଼ନ୍ତି, ଭଲ ଆଲୋଚନା କରନ୍ତି। ମୁଁ ତାଙ୍କ ଘରକୁ ଗଲି। ଗଲା ପରେ ତାଙ୍କ ଟେବୁଲ ଉପରେ ଦେଖିଲି ବହୁ ପତ୍ରିକା, ଇଂଲିଶ, ବଙ୍ଗଳା, ହିନ୍ଦୀ। ମୁଁ ତା ଭିତରେ ଖୋଜିଲି, ଖଣ୍ଡେ ଓଡ଼ିଆ ପତ୍ରିକା ପାଇଲି। ମୁଁ ତାକୁ କହିଲି, ଆଜ୍ଞା ଆପଣ ଓଡ଼ିଆ, ଓଡ଼ିଶାରେ କ'ଣ ପତ୍ରିକା ଭଲ ବାହାରୁନି? ଭଲ ହଉ ମନ୍ଦ ହଉ, ଆପଣ ତ ଖଣ୍ଡେ ସହାନୁଭୂତି ସୂଚକ କିଣିବେ, ଯାହା କହିଲି, କିଛି ଗୋଟେ କହିଲି, ଅନୁରୋଧ ନୁହେଁ, ଯାହା କିଛି କଲି, ଆଉ କ'ଣ ବଢ଼େଇ କହିବି। ତାପରେ ଓଡ଼ିଆ ପତ୍ରିକା ଖଣ୍ଡେ ଆପଣ କିଣୁନାହାନ୍ତି? କିନ୍ତୁ ସେ ମୋତେ ଯାହା କହିଲେ, ମୁଁ ଆପଣଙ୍କ କତିରେ ସେ ପ୍ରଶ୍ନ ଛାଡ଼ିଲି। କହିଲା, ଜଣେ ମାଛ ଖାଇଲା ବାଲା ଲୋକ ଗୋଟେ ମାଛ ହାଟକୁ ଗଲା ଏବଂ ବିଭିନ୍ନ ଅଞ୍ଚଳରୁ ବଢ଼ିଆ ବଢ଼ିଆ ମାଛ ଆସି ଥିଲା ଏବଂ ଆମ ଗାଁରୁ ପଚା କେରାଣ୍ଡି କିଛି ଆସିକି ଥିଲା। ମୁଁ କାହାକୁ କିଣିବି କହିବେ କି? ମୁଁ ଆପଣମାନଙ୍କୁ ସେଇ ପ୍ରଶ୍ନ ବର୍ତ୍ତମାନ ପଚାରୁଛି, କାହିଁକି ଏ କଥା କହିଲେ? ଆପଣ ଉତ୍ତର ଆପଣ ନିଜେ ଭାବନ୍ତୁ। ଏ 5 ମିନିଟ୍ ହେଇଗଲାଣି, ଆଉ ମୁଁ ଏଠି ବନ୍ଦ କରୁଛି। ମୋର କଥାରେ ଗୋଟେ ପୁରୁଣା କବିତା ଧାଡ଼ି ବସିଛି, ଅଭିନନ୍ଦନୀୟ। ହେ ସ୍ରଷ୍ଟା ହେ ତୁମେ, ଦ୍ରଷ୍ଟା ହେ ତୁମେ, ବନ୍ଦିତ ବର।
ବହୁତ ବହୁତ ଧନ୍ୟବାଦ, ପ୍ରଣାମ ଅଚ୍ୟୁତାନନ୍ଦ ପତି ମହୋଦୟ। ଏବେ ଚିଠି ସମ୍ମାନରେ ସମ୍ମାନିତ ହେବେ। ମୁଁ ଅନୁରୋଧ କରିବି ସନ୍ଧ୍ୟା, ସୁପ୍ରିୟା ଏମାନଙ୍କୁ ଏବଂ ଚମକ ଚାନ୍ଦିନୀ ସାହାଯ୍ୟ କରିବେ। ପ୍ରଥମେ ଆମେ ଚିଠି
ଚିନ୍ମୟୀ ସମ୍ମାନରେ ସମ୍ମାନିତା ହେବେ ନିରୁପମା ଆଚାର୍ଯ୍ୟ, ଶ୍ରୀମତୀ ନିରୁପମା ଆଚାର୍ଯ୍ୟ। ଅତିଥିମାନଙ୍କୁ ଅନୁରୋଧ କରିବି ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ଚିଠି ଚିନ୍ମୟୀ ଶ୍ରୀମତୀ ନିରୁପମା ଆଚାର୍ଯ୍ୟ। ସାଂସାରିକ ଜୀବନ ଜଞ୍ଜାଳକୁ ଆପଣାର ସ୍ନେହସିକ୍ତ ଆଚରଣ ଓ ଉଚ୍ଚାରଣରେ ପ୍ରୀତିପୂର୍ଣ୍ଣ କରି ଜଣେ ଜ୍ଞାନଦୀପ୍ତ ଭାବଭୋଳା ସାହିତ୍ୟ ରସିକଙ୍କର ସହଧର୍ମିଣୀ ଓ ସହଯାତ୍ରୀ ଭାବରେ ଚିଠି ସାହିତ୍ୟକୁ ସମୃଦ୍ଧ କରିଥିବା ଶ୍ରୀମତୀ ନିରୁପମା ଆଚାର୍ଯ୍ୟଙ୍କୁ ଚିଠି ଚିନ୍ମୟୀ ସମ୍ମାନରେ ସମ୍ବର୍ଦ୍ଧିତ କରି ଚିଠି ପତ୍ରିକା ତାର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘ ନିରାମୟ ଜୀବନର ଆଶିଷ ଦିଅନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଚିଠି ଚିନ୍ମୟ ସମ୍ମାନରେ ଶ୍ରୀଯୁକ୍ତ ଦେବୀପ୍ରସନ୍ନ ପଟ୍ଟନାୟକ।
ଚିଠି ଚିନ୍ମୟ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ। ଏକଦା କବିଲିପିରେ ପତ୍ର ସାହିତ୍ୟକୁ ଦିଗ୍ଦର୍ଶନ ଦେଇଥିବା ଓଡ଼ିଆ ଭାଷା ସାହିତ୍ୟର ସ୍ୱାଭିମାନୀ ବ୍ୟକ୍ତିସତ୍ତା ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ତାଙ୍କ ସାମଗ୍ରିକ ଓ ଉତ୍ସର୍ଗୀକୃତ ଅବଦାନ ପାଇଁ ଚିଠି ଚିନ୍ମୟ ଭାବରେ ସମ୍ମାନିତ କରି ଚିଠି ନିଜକୁ ଗର୍ବିତ ମନେ କରୁଛି। ଏହି ଅବସରରେ ଏ ଅନୁଷ୍ଠାନ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଧନ୍ୟବାଦ, ପ୍ରଣାମ।
ବର୍ତ୍ତମାନ ଅନୁରୋଧ କରୁଛି ସମ୍ବର୍ଦ୍ଧନାର ସଂକ୍ଷିପ୍ତ ଅଭିବ୍ୟକ୍ତି ରଖିବେ। ପ୍ରଥମେ ଶ୍ରୀମତୀ ନିରୁପମା ଆଚାର୍ଯ୍ୟ।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜି ଚିଠି ପତ୍ରିକାର ବାର୍ଷିକ ଉତ୍ସବରେ ଆମମାନେ ସମସ୍ତେ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରିତ ଅତିଥି। ସମସ୍ତ ଚିଠିକୁ ଆପଣମାନେ କେମିତି ବ୍ୟାଖ୍ୟା କରନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଇଁ ଚିଠି ଗୋଟିଏ ଏକମାତ୍ର କଥା ଯେ ସିଏ ଗୋଟିଏ ସ୍ମୃତିର ବାହକ। ସେ ସ୍ମୃତି ତ କେବେ ହିଁ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର, ଯେଉଁ କଥା କବିତା ଅଛି ତାହା ହିଁ ମୋ ପାଇଁ ସତ୍ୟ। ଆମେ ଚିଠିଟାକୁ ସେଇ ଚିଠି ପ୍ରକୃତିରେ ସେ ସ୍ମୃତିର ବାହକ ହେଉଛି ଚିଠି, ୟାଠୁ ବେଶୀ ଆଉ ବଡ଼ ବାହକ କେହି ନାହାନ୍ତି। ପୁରୁଣା ଚିଠିଟିଏ ଖୋଲିଦେଲା ମାତ୍ରେ ଆମର କ'ଣ ହୁଏ, ତାକୁ ଯଦି ଆମେ ଦେଖିଦେଉ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ ସେଇ ଘଟଣାଟି, ସେଇ ମଣିଷମାନେ, ସେଇ ଚରିତ୍ରମାନେ, ସେଇ ଯାହା ଘଟିଯାଇଛି ସେଠି ସବୁଗୁଡ଼ାକ ଯେମିତି ଜୀବନ୍ତ ହେଇଯାଏ ଆମ ଆଖି ଆଗରେ। ଆମେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ ଅନୁଭବ କରୁ, ସେଇ ସ୍ମୃତିଟା ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସି ପହଞ୍ଚିଯାଏ। ଆଜି ଯୁଗରେ ଚିଠି ତ ଆପଣମାନେ ଲେଖିବା ବନ୍ଦ ହେଇଗଲାଣି, ସମସ୍ତେ ତ ଗୋଟେ ମିନିଟ୍ରେ କମ୍ପ୍ୟୁଟର ଟିପିଦେଲେ କି ଆଉ କ'ଣ ଫୋନ୍ ଚିପିଦେଲେ ସାରା ପୃଥିବୀର ଖବର ପହଞ୍ଚି ଯାଉଛି, ଆଉ କ'ଣ ଦରକାର ଚିଠି ଲେଖିବା। ଆମ ବେଳେ ତ ସେ କଥା ନଥିଲା। ଆମେ ଚିଠି ଲେଖୁଥିଲୁ ଆଉ ଚିଠିର ଉତ୍ତର ପାଇବା ପାଇଁ ଅପେକ୍ଷା କରୁଥିଲୁ ପୋଷ୍ଟମ୍ୟାନଟି କେତେବେଳେ ଆସିବ। ଦେଖନ୍ତୁ, ଏଇ ଚିଠି ଲେଖା ଅଭ୍ୟାସ ମୋର ବହୁତ, ମୁଁ ବହୁତ ଚିଠି ଲେଖେ ପିଲାଦିନୁ, ଆଉ ଚିଠି ପାଏ ମଧ୍ୟ, କିନ୍ତୁ କେବେ ମୁଁ ଚିଠି ଚିରେନି କି କେବେ ଫୋପାଡ଼ି ଦିଏନି, ମୁଁ ସବୁ ସାଇତିକିରି ରଖେ। ଏମିତି ରଖି ରଖି ଏବେ ଦିନେ ଦେଖିଲି, ଏବେ ଅଳ୍ପ ଦିନ ପୂର୍ବରୁ ଦିନେ ଦେଖିଲି ଯେ ଗୋଟେ ଟ୍ରଙ୍କରେ ଭର୍ତ୍ତି ହେଇଯାଇଛି ଏତେ ଚିଠି। ମୁଁ କହିଲି ମୋତେ ତ ଯଥେଷ୍ଟ ବୟସ ହେଇଗଲାଣି, ୟା ପରେ କ'ଣ ହେବ ଜଣା ନାହିଁ, ମୁଁ ଯେତେବେଳେ ଚାଲିଯିବି, ମୋ ପିଲାଙ୍କୁ ଏ ଚିଠି ଚିରିବାକୁ ବି ବେଳ ହେବନି। କ'ଣ କରିବେ? ପୋଡ଼ିଦେବେ। ଏତେ ଯତ୍ନରେ ମୁଁ ରଖିଥିବା ଚିଠିମାନଙ୍କୁ ସେମାନେ ପୋଡ଼ିଦେବେ ଭାବିଲା ମାତ୍ରେ ବା ପାଣିରେ ପକେଇଦେବେ ଭାବିଲା ମାତ୍ରେ ମୋତେ ଟିକେ ଖରାପ ଲାଗିଲା। ମୁଁ କ'ଣ କଲି ନା, ସବୁ ଚିଠିକୁ ଗଦେଇ ଦେଲି ଆଣିକିରି ଗୋଟେ ଟ୍ରଙ୍କେ ଟ୍ରଙ୍କେ ଚିଠି ସବୁଗୁଡ଼ିକ ବାଛିଲି, 8 ଦିନ ଲାଗିକିରି ବାଛିକିରି ଯେଝା ଯେଝାର ଚିଠି ଅଲଗା ଅଲଗା କରିଦେଲି। କରିଦେଇକିରି ଯେତେ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ, ସାଙ୍ଗସାଥି ଯିଏ ଯେଉଁଠି ଥିଲେ ପିଲାଦିନଠୁ ଆଜି ପର୍ଯ୍ୟନ୍ତ ସବୁ ଅଲଗା ଅଲଗା କରିଦେଇ ଗୋଟେ ଗୋଟେ ପ୍ୟାକ୍ କରିଦେଲି, ସେମାନଙ୍କ ପାଖକୁ ପଠେଇଦେଲି। କହିଲି ତାହେଲେ ଯେଝା ଯେଝା ଚିଠି ହେଲେ ତାଙ୍କ ପାଖେ ଥାଉ, ମୋ ପାଖେ ରହିକି ଏଗୁଡ଼ା ଏମିତି ନଷ୍ଟ ହେଇଯିବ କାହିଁକି? ଇଏ ଗଲା ସରି, ସେ କାମ ଛିଡ଼ିଗଲା। ତାପରେ କେତେ ଦିନ ଚାଲିଗଲାଣି। ଏବେ ଗୋଟେ କଥା କହିବି, ଦିନେ ଗୋଟେ ହଠାତ୍ ଗୋଟେ ବହୁତ ପୁରୁଣା ଚିଠିଟିଏ ପାଇଲି। ତାକୁ କେଉଁଠି ଗୋଟେ ବହିପତ୍ର ଖେଳ ଖେଳ ସେଟା ମିଳିଗଲା। ସିଏ କହୁଛି 50 ବର୍ଷ ତଳର ଜିନିଷ ମୋ ଡାଏରୀ ଦେହରେ ଥୁଆ ହେଇଛି। ଗୋଟେ ଡାଏରୀରେ ଗୋଟେ କାଗଜ ଦେହରେ ଲେଖା ହେଇଛି, ମୁଁ କେତେ ଗୁଡ଼ିଏ ଜିନିଷ ଲେଖିଛି, କେତେ ଜଣଙ୍କ ଆଉ କ'ଣ ଚିଠି ଯାହା ଅଛି ଛାଡ଼ନ୍ତୁ, ଗୋଟେ ହିସାବ ଲେଖିଛି, କେତେ ଜଣ ଲୋକଙ୍କର ନାଁ ଲେଖିଛି, ତାଙ୍କ ପାଖରେ ତାଙ୍କଠୁ ମୁଁ କେତେ ଉଧାର ଆଣିଛି ସେ ଟଙ୍କାଟିର ବି ଲେଖିଛି, ତା ପାଖରେ ପେଡ୍ ବୋଲି ଲେଖିଛି। କିନ୍ତୁ ତା ଭିତରୁ 7 8 6 7 ଜଣଙ୍କ ଭିତରେ ଜଣଙ୍କ ପାଖରେ ପେଡ୍ ଲେଖା ହେଇନି, ଖାଲି ନାଁଟିଏ ଅଛି। ତାକୁ ଯେମିତି ଦେଖିଦେଲି ମୋତେ ଭିତରଟା କେମିତି ହେଇଗଲା। ତା ନାଁ ପାଖରେ ଲେଖା ହେଇଛି 10 ଟଙ୍କା, 10ଟି ଟଙ୍କା, 10 ଟଙ୍କା ତାକୁ ମୁଁ ଦେଇପାରିନି। ମୋ ମନ ଭିତରେ ଲାଗିଲା ଯେ ମୁଁ କେତେ ବଡ଼ ଗୋଟେ ଭୁଲ, ମୁଁ ଋଣୀ ହେଇ ରହିଗଲି ସବୁଦିନ। ମୁଁ ତା ପାଖକୁ ଚିଠିଟିଏ ଲେଖିଲି। ଏଇଟା ଏତକ ସବୁ ଡାଏରୀ ଉତାରିଦେଲି, ଯାହା ଯାହାଙ୍କ ନାଁ ତାଙ୍କ ସାଙ୍ଗେ ପେଡ୍ ଲେଖା ହେଇଛି ସବୁ ଉତାରିଦେଲି, ତାର ନାଁଟିକୁ ଉତାରିଦେଲି, ତାକୁ ଦେଇଦେଲି। ମୁଁ କହିଲି ଦେଖରେ, ଆଜି ପର୍ଯ୍ୟନ୍ତ ଏ ଟଙ୍କା ତୋତେ ଫେରେଇ ପାରିଲିନି, ମୁଁ ଏଇ ଜନ୍ମରେ ତୋ ପାଖରେ ଚିରଦିନ ପାଇଁ ରହିଗଲି, ଋଣୀ ହେଇକି ରହିଗଲି। ଚିଠିଟା ତାକୁ ପଠେଇ ଦେଇଛି। ଚିଠି ପଠେଇଲା ପରେ ସେ ଉତ୍ତରଟେ ଦେଇଦେଇଛି, ଲେଖିଛି, ନାନୀ ତମେ ସେଦିନର 10 ଟଙ୍କା ପାଇଁ ମୋ ପାଖରେ ଋଣୀ ହେଇଗଲ, ଏ ଜନ୍ମ ପାଇଁ ବୋଲି ଲେଖିଛ, କିନ୍ତୁ ତୁମେ ମୋତେ ଯାହା ଦେଇଛ ତାକୁ କେବେ କେହି ଶୁଝି ପାରିବନି, ସେ ଋଣମୁକ୍ତ ହେଇପାରିବନି। ତମେ ମୋତେ ଯେତିକି ଭଲ ପାଇଛ ମୋତେ ଆଉ କେହି ସେତିକି ଭଲ ପାଇବା ଦେଇନାହାନ୍ତି। ଯେତେ ଅସୁବିଧା ସୁବିଧାରେ ମୋ ପାଖରେ ଠିଆ ହେଇଛ, ଯେତେ ମୋତେ ସାହାଯ୍ୟ କରିଛ, ମୋ ଦେହ ଖରାପ ହେଲା ବେଳେ ମୋ ମୁଣ୍ଡ ଆଉଁସି ଦେଇଛ, ମୋତେ ମୋର ଡରି ଭୟରୁ ମୋତେ ଉଦ୍ଧାର କରିଛ, ମୋତେ ଧୈର୍ଯ୍ୟ ଧରିବା ଶିଖେଇଛ, ଏକଥା ମୋତେ ମୁଁ ତାକୁ କେବେ ଫେରେଇ ପାରିବି? ସେ ଜନ୍ମ ଜନ୍ମାନ୍ତର ପାଇଁ ତ ମୁଁ ତମ ପାଖରେ ଋଣୀ ହେଇ ରହିଗଲି, ତୁମେ କ'ଣ ମୋ ପାଖରେ ଋଣୀ ହେଇଛ ବର୍ଷକ ପାଇଁ, ଏଇ ଜନ୍ମ ପାଇଁ? ଏଇ ଚିଠି ଦୁଇଟି ଏକାଠି ପଢ଼ିଲା ପରେ ମୁଁ ତାକୁ ଡାକିଲି, ତାକୁ ଫୋନ୍ କରି ମୁଁ କହିଲି ଯେ ତୋ ଚିଠି, ଏଇ ଚିଠି ଥିଲା, ତାକୁ ପଢ଼ିକି ଶୁଣେଇଦେଲି। ସେ ସେଠୁ ପଢ଼ିଦେଇକି ଦୁଇ ଜଣ ଯାକ ଆମେ ସେ ବହୁ ସେଇ ଅତୀତକୁ ଫେରିଗଲୁ। କେତେ ମନେ ପଡ଼ିଲା ସେ ସମୟର କଥା, କେତେ ସବୁ ସେ ବିଷୟରେ କଥାବାର୍ତ୍ତା ହେଲୁ। ତାପରେ ମାନେ ଆନନ୍ଦ ବି ପାଇ ଯେତିକି ମିଳିଲା, ଦୁଃଖ ବି ସେତିକି ମିଳିଲା, ଆଖିରେ ସେ ଆନନ୍ଦରେ ଲୁହ ବି ଭରିଗଲା। ଇଏ ଗଲା ଗୋଟିଏ ଘଟଣା। ଏମିତି କେତେ କେତେ ଘଟଣା ସବୁ ସେଇ ଚିଠିମାନଙ୍କର ମାଧ୍ୟମରେ ମୁଁ ପାଇଯାଇଛି। ମୁଁ ସେଥିପାଇଁ ସେଇ ଚିଠି ସବୁ ନଷ୍ଟ କରିବାକୁ କେବେ ହେଲେ ଇଚ୍ଛା କରେନି। ମୁଁ ଜାଣିଛି ପୁରୁଣା ଚିଠି ଯାହା ପାଖରେ ଥିବ ସେ ତାକୁ ପଢ଼ିଲା ବେଳେ ତାର ଆନନ୍ଦ ସେ ଜାଣିପାରୁଥିବ, ସେ କେତେ କେତେ କଥା ଦେଖିପାରୁଥିବ। ଏଇ କଥାଟା ଅନ୍ୟମାନେ ଅନୁଭବ କରୁଛନ୍ତି କି ନାହିଁ ଜାଣିନି। ଆଜିକାଲି ତ କେହି ଚିଠି ଲେଖୁନାହାନ୍ତି, କେମିତି ଜାଣିବେ କେମିତି ସେ ଆନନ୍ଦକୁ? ମୁଁ ସେଥିପାଇଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଚିଠି ଲେଖନ୍ତୁ ଆଉ ପୁରୁଣା ଚିଠି ସବୁ ରଖନ୍ତୁ। ଆଜି ମୋତେ ଏଇ ଚିଠି ପତ୍ରିକାଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଆଉ ମୁଁ ଆଶୀର୍ବାଦ କରୁଛି ଯେ ଏଇ ଜିନିଷଟା ବଞ୍ଚି ରହୁ ଆଉ ଏମିତି ସୁଖ ବାଣ୍ଟୁଥାଉ। ଆଜି ମୋତେ ଏମାନେ ସମ୍ବର୍ଦ୍ଧନା କରି ଦେଇଛନ୍ତି, ସେଥିପାଇଁ ଏ ସମସ୍ତଙ୍କୁ ମୁଁ ତମ ତରଫରୁ ଧନ୍ୟବାଦ। ଆଉ ମୋ କଥା ଶୁଣିବା ପାଇଁ ଆପଣମାନେ ସମୟ ଦେଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ସଭାରେ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୁହାର। ମୁଁ ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ବହୁ ସମ୍ମାନ ପାଇଛି।
ଯେଉଁ ପ୍ରଥମ ଚିଠି ସମ୍ମାନ ମୋ ପାଇଁ ଗୋଟେ ବିଶେଷ ସମ୍ମାନ। ଏହା କେବଳ ମୋର ପ୍ରଥମ ଓଡ଼ିଆ ବହି କବିଲିପି ସହିତ ସମ୍ବନ୍ଧିତ ନୁହେଁ, ଓଡ଼ିଆ ସାହିତ୍ୟରେ ପ୍ରଥମ ପତ୍ର ସାହିତ୍ୟକୁ ସମ୍ମାନ। ଚିଠି ହେଉଛି ସମ୍ବାଦ ପ୍ରେରଣ ଓ ସମ୍ପର୍କ ପ୍ରତିଷ୍ଠାର ମାଧ୍ୟମ। ମଣିଷ ସଭ୍ୟତାର ଆରମ୍ଭରୁ ଯେତେବେଳେ ଦଳ ଦଳ ଲୋକ ଖାଦ୍ୟ ସଂଗ୍ରହ ଓ ଶିକାର ଅନ୍ୱେଷଣ ପାଇଁ ବୁଲୁଥିଲେ, ସେତେବେଳେ ପରବର୍ତ୍ତୀ ଲୋକଙ୍କ ପାଇଁ ସେମାନେ ଯେଉଁ ଖବର ରଖିଯାଉଥିଲେ, ତାହା ଏବେ ବି ଗୁମ୍ଫା ଚିତ୍ରମାନଙ୍କରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ରାଜ୍ୟ ଜୟ ଓ ତାର ପରିଣାମ ଆଦି ବିଷୟରେ ଯାହା ଭବିଷ୍ୟତ ପାଇଁ ଲେଖାଯାଉଥିଲା, ତାହା ଶିଳାଲିପି, ତାମ୍ରଲେଖ ଆଦିରୁ ଦେଖିବାକୁ ମିଳେ। ଏସବୁ ଭବିଷ୍ୟତକୁ ଚିଠି। ଏହି ପ୍ରଥା ଏବେ ବି ଜାରି ରହିଛି। 2019ରେ ଆଇସଲ୍ୟାଣ୍ଡରେ ଓକେଲେ ନାମକ ଏକ ହିମପ୍ରବାହର ମୃତ୍ୟୁରେ ସେହି ଦେଶର ସରକାରଙ୍କ ତରଫରୁ ଶୋକ ପାଳନ କରାଯାଇ ସେଠାରେ ଏକ ତାମ୍ରଫଳକ ସ୍ଥାପନ କରାଯାଇଛି, ଯେଉଁଥିରେ ଭବିଷ୍ୟତକୁ ଚିଠି ନାମକ ଏକ ଭାବୋଦ୍ଦୀପକ ବାର୍ତ୍ତା ଖୋଦିତ ହୋଇ ରହିଛି, ଯହିଁରେ ଏବର ମଣିଷ ସମାଜର ଅଦୂରଦର୍ଶୀ ଆଚରଣ ପାଇଁ ଅନୁତାପ ବ୍ୟକ୍ତ ହୋଇଛି। କିଛି ବର୍ଷ ତଳେ ଆମ ଗାଁର ଗୋଟିଏ ବୁଢ଼ୀ କହିବାର ଶୁଣିଛି ଯେ ମୋ ନାତି 3 ମାସ ହେଲା ରେଙ୍ଗା ଗଲାଣି, ଖଣ୍ଡିଏ ଭାଷାକୁ ଅନେଇଛି। ସେତେବେଳେ ସମ୍ପର୍କର ଏକମାତ୍ର ମାଧ୍ୟମ ଥିଲା ଲିଖିତ ଭାଷା, ଚିଠି। ସ୍ଥାନ ଓ ସମୟର ବନ୍ଧନ ଭାଙ୍ଗି ମସ୍ତିଷ୍କରୁ ମସ୍ତିଷ୍କ ଓ ହୃଦୟରୁ ହୃଦୟକୁ ଯେଉଁ ବାର୍ତ୍ତା ପଠାଯାଏ, ତାହା ହିଁ ଚିଠି। ଏହି ଚିଠି କେବେ ସାହିତ୍ୟ ହୋଇଗଲା? ଭାବ, ଭାବନା, କଳ୍ପନା ଓ ଅନୁଭବକୁ ନେଇ ସାହିତ୍ୟ ସୃଷ୍ଟି। ଏହା ଏକ ସାମାଜିକ ସୃଷ୍ଟି। ଚିଠି ବ୍ୟକ୍ତିଗତ ଓ ସାମାଜିକ ସମ୍ମିଶ୍ରଣ ଓ ସମନ୍ୱୟରେ ହିଁ ଉତ୍ତମ ସାହିତ୍ୟର ସୃଷ୍ଟି। କବିଲିପି ଓଡ଼ିଆର ପ୍ରଥମ ଚିଠି ସାହିତ୍ୟ ବହି। ଏହା ମୋତେ ମିଳିବା ଅଚାନକ। ଉତ୍ତର କୁମାରୀଙ୍କ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ମୁଁ ଡକ୍ଟର କୈଳାସ ରାଓଙ୍କ ଘରକୁ ଯାଇଥିଲି। ଡକ୍ଟର ରାଓ ମନ ଦୁଃଖ କରି କହିଲେ, ତାଙ୍କ ପାଖରେ ଆଉ କୌଣସି ତଥ୍ୟ ନାହିଁ। ତେବେ ମୋ ପରି ଜଣେ ଗବେଷକ ତାଙ୍କ ଦୁଆରକୁ ଆସିଥିବାରୁ ସେ ଖାଲି ହାତରେ ଫେରିଦେବେନି। ସେ କହିଲେ, ତାଙ୍କ ପାଖରେ ରାଧାନାଥ ରାୟ ଓ ଗଙ୍ଗାଧର ମେହେରଙ୍କ ଭିତରେ ଦିଆନିଆ ହୋଇଥିବା ଚିଠିର ପାଣ୍ଡୁଲିପି ଅଛି। ତାଙ୍କର ବିଶ୍ୱାସ କେବଳ ମୋ ହାତରେ ହିଁ ଏହାର ସଦ୍ଗତି ହେବ। ସେ ମୋତେ ପାଣ୍ଡୁଲିପି ପୁଡ଼ିଆଟି ଦେଇଦେଲେ। ମୁଁ ଚିଠି ଗୁଡ଼ିକର ସମ୍ପାଦନ କରି ଏହାର ପ୍ରକାଶନ ପାଇଁ ଧ୍ୟାନ ଦେଲି। ତେଣୁ ପ୍ରଥମେ ଗଙ୍ଗାଧରଙ୍କ ପୁତ୍ର ଭଗବାନ ମେହେରଙ୍କୁ ଏ ବିଷୟରେ ଚିଠି ଲେଖିଲି। ଖୁସି ହେବା ବଦଳରେ ତାଙ୍କ ବିନା ଅନୁମତିରେ ମୁଁ ପାଣ୍ଡୁଲିପି ସମ୍ପାଦନ କରିଥିବାରୁ କୋର୍ଟ କଚେରୀ ଯିବା ଧମକ ଦେଲେ। ମୁଁ ବିଶ୍ୱଭାରତୀ ପ୍ରକାଶନୀ ଜରିଆରେ ଏହା ପ୍ରକାଶ କରିବା ସ୍ଥିର କଲି। ଏହା 1956-57ରେ ପ୍ରକାଶିତ ହେଲା। ତାପରେ ଗୋପୀନାଥ ମହାନ୍ତି ମୋତେ ଲେଖିଥିବା ଗୋଟିଏ ଚିଠି ବାହାରିଲା, ଜମକାରେ ବାହାରିଲା ବୋଲି ଯେତେବେଳେ ମନେ ହେଉଛି। ଏବେ ସଞ୍ଜୟ ମହାନ୍ତି ଗୋଲକ ବିହାରୀ ଧଳଙ୍କୁ ଲେଖିଥିବା 13ଟି ଚିଠି କୌଣସି ଗୋଟିଏ ପତ୍ରିକାରେ ଛପେଇଛନ୍ତି। ବାଗ୍ମୀ, ସାହିତ୍ୟିକ, ସମାଲୋଚକ, ପ୍ରାବନ୍ଧିକ, ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଚିଠି ପତ୍ରିକା ପ୍ରକାଶ କରି ଓଡ଼ିଆରେ ଚିଠି ସାହିତ୍ୟକୁ ପ୍ରତିଷ୍ଠିତ କରିଛନ୍ତି। ତାଙ୍କ ପରମ୍ପରାକୁ ନେତାଜୀ ଅଭିନନ୍ଦନ ବଜାୟ ରଖିଛନ୍ତି। ଏ ଉଭୟଙ୍କୁ ମୋ ହୃଦୟର କୃତଜ୍ଞତା ଜଣାଇବା ସାଙ୍ଗେ ସାଙ୍ଗେ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା।
ଏଥର ଆମେ ଅତିଥିମାନଙ୍କ ପାଖକୁ ଆସିବା। ପ୍ରଥମେ ମୁଁ ଯାହାଙ୍କୁ ନିମନ୍ତ୍ରଣ କରୁଛି, ରବିନାରାୟଣ ସେନାପତି। ମୁଁ ଜୀବନରେ ବେଶୀ ଚିଠି ପାଇଛି ରବିନାରାୟଣ ସେନାପତିଙ୍କ ଠାରୁ। ସେ ତାଙ୍କ ବାଲିଝରି ଗାଁରୁ ହଉ, ରେଭେନ୍ସା ପିଜି ହଷ୍ଟେଲରୁ ହଉ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଥିଲାବେଳେ ହେଉ, IAS ପାଇଲା ବେଳେ ଦିଲ୍ଲୀରୁ ହେଉ ବା IAS Mussoorie ଟ୍ରେନିଂରୁ ହେଉ, କୋରାପୁଟ ଜିଲ୍ଲାପାଳ ଥିଲାବେଳେ ହେଉ, ମ୍ୟାକ୍ସ ବହୁ ସଂଖ୍ୟାରେ ଚିଠି, ଅନ୍ତର୍ଦେଶୀୟ ଚିଠି ମୁଁ ରବିନାରାୟଣ ସେନାପତିଙ୍କୁ ପାଇଛି। ନିକଟରେ ମୋର ଗୋଟିଏ ବହି ସଂକଳନ ପ୍ରକାଶ ପାଇଛି, ଚିଠିରେ ଚିଠିରେ ଜୀବନ। ମୁଁ ସେଇଟିକୁ ତାଙ୍କୁ ଉତ୍ସର୍ଗ କରିଛି। ଏବେ 70 ଦଶକରୁ ସେ ଚିଠି ସହିତ ସମ୍ପର୍କିତ। ଆମେ ଶୁଣିବା ରବିନାରାୟଣଙ୍କୁ।
ଆଜିର ଏ ଚିଠି ଉତ୍ସବରେ ସଭାପତିତ୍ୱ କରୁଥିବା ଚିଠିର ମୂଳ ଜନ୍ମଦାତା ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ବିଶିଷ୍ଟ ଅତିଥିବୃନ୍ଦ, ସମସ୍ତଙ୍କ ନାଁ କହିଲେ ସମୟ ଅପଚୟ ହେବ, ସେଥିପାଇଁ ସମସ୍ତଙ୍କ ନାଁ ମୁଁ କହୁନାହିଁ। ଯେଉଁମାନେ ସମ୍ବର୍ଦ୍ଧନା ପ୍ରାପ୍ତ ହେଲେ ଏବଂ ଆପଣମାନେ ଯେଉଁମାନେ ଏଠି ବସିଛନ୍ତି ପ୍ରେକ୍ଷାଳୟ ଭିତରେ, ଚିଠି ପ୍ରେମୀ, ସାହିତ୍ୟ ପ୍ରେମୀ, ବିଶିଷ୍ଟ ସାରସ୍ୱତ ସାଧକ ଏବଂ ସାଧିକା ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସାଦର ନମସ୍କାର ଜଣାଉଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଚିଠି ଭିତରେ ଥାଏ ସମ୍ପର୍କ, ଚିଠି ଭିତରେ ଥାଏ ସମ୍ପର୍କ, ସମ୍ପର୍କ ଭିତରେ ଥାଏ ଜୀବନ। ଯେଉଁ ଜୀବନରେ ସମ୍ପର୍କ ନାହିଁ ସେ ଜୀବନ ନୁହଁ। ଜୀବନ ଭିତରେ ଥାଏ ସାହିତ୍ୟ। ଏବଂ ଚିଠି ସହିତ ସାହିତ୍ୟକୁ ଯୋଡ଼ିବାର ଏକ ନିଆରା ପ୍ରୟାସ କରିଥିଲେ ଆଜକୁ 50 ବର୍ଷ ତଳେ ଜଣେ ତରୁଣ ଅଧ୍ୟାପକ। କୁଳୁକୁଳୁ ନିନାଦିନୀ ସାଳନ୍ଦୀ ତଟର ଭଦ୍ରକ ସହରରେ ଆରମ୍ଭ ହୋଇଥିଲା ଚିଠିର ଜନ୍ମଲଗ୍ନ। ସେହି ଜନ୍ମଲଗ୍ନର ସାକ୍ଷୀ ଥିଲା ଜଣେ ତରୁଣ ଛାତ୍ର। ସେହି ତରୁଣ ଅଧ୍ୟାପକ ଯିଏ ଆଜି ସଭାପତିତ୍ୱ କରୁଛନ୍ତି, ସେ ସେତେବେଳେ ଜଣେ ଅଧ୍ୟାପକ ଭାବରେ ନୁହଁ, ଜଣେ ଜୀବନବାଦୀ ପ୍ରେମିକ ଭାବରେ ସେ ସନ୍ଧାନ କରୁଥିଲେ ସମ୍ପର୍କର ନୂଆ ଅଧ୍ୟାୟ ଚିଠି ମାଧ୍ୟମରେ। ଏବଂ ଋତୁ, ବର୍ଷର ବିଭିନ୍ନ ଋତୁକୁ ନେଇ ଖଣ୍ଡେ ଖଣ୍ଡେ ଚିଠି ପ୍ରକାଶ ପାଉଥିଲା। ଏବଂ ସେତେବେଳେ ମୋର ମନେ ପଡ଼ୁଛି ଯେ ଇନଲାଣ୍ଡ ଲେଟର, ଯେଉଁଟା ଆଜିକାଲି ଆଉ ସେଭଳିଆ ନାହିଁ, ଆଜିକାଲି ଯେଉଁ ବାହାରୁଛି ସେ ସମୟରେ ଯେଉଁ ଇନଲାଣ୍ଡ ଲେଟର ଥିଲା, ଇନଲାଣ୍ଡ ଲେଟରରେ ସେ ଚିଠିର ପ୍ରଥମ ସଂସ୍କରଣ ବାହାରିଥିଲା। ପରେ ପରେ ତାକୁ ଲଫାଫା ଭିତରେ ଛୋଟ ଛୋଟ ଲେଖା ସବୁ ପୂରେଇକିରି ତାକୁ ପଠାହେଲା, ଯେଉଁ କଥା ନିଜେ ସେ କହୁଥିଲେ ଏଠି। ଅଧ୍ୟାପକ ବିଶ୍ୱରଞ୍ଜନ ଜଣେ ବିଶିଷ୍ଟ ସାରସ୍ୱତ ସ୍ରଷ୍ଟା ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କର ପରିଚିତି ରହିଛି ଏବଂ ସେ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ଆଉ ସେଇ ଯେଉଁ ତରୁଣ ଛାତ୍ରଟି ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇ ଚିଠି ଉତ୍ସବ ପାଳନ କରୁଛି, ଯେଉଁ କଥା ଅଧ୍ୟାପକ ବିଶ୍ୱରଞ୍ଜନ କହିଲେ, ବିଭିନ୍ନ ସମୟରେ ମୁଁ ତାଙ୍କ ପାଖକୁ ଚିଠି ଦେଇଛି, କିନ୍ତୁ ମୁଁ ଜାଣିନି କେତେ ଚିଠି ଦେଇଛି, କିନ୍ତୁ ସେ ସବୁଯାକ ଚିଠି ତାକୁ ରଖିଛନ୍ତି ଏବଂ ମଝିରେ ମଝିରେ ଗୋଟେ ଗୋଟେ ଚିଠିର ସଂସ୍କରଣରେ ତାକୁ ପ୍ରକାଶ କରନ୍ତି। ତ ଏଇ ଯେଉଁ କଥା, 50 ବର୍ଷର ଜୀବନ ଭିତରେ ନାନା ଘାତ ପ୍ରତିଘାତ ଭିତରେ ଚିଠିର ମଧ୍ୟ ରୂପାନ୍ତର ହେଇଛି। ଯେଉଁ କଥା ମୁଁ କହୁଥିଲି, ଇନଲାଣ୍ଡ ଲେଟରରୁ ବର୍ତ୍ତମାନ ଚିଠି ଏକ ସୁଦୃଶ୍ୟ ଏବଂ ସୁରୁଚି ସମ୍ପନ୍ନ ପତ୍ରିକାରେ ପରିଣତ ହେଇଛି। ଏବଂ ବିଶ୍ୱରଞ୍ଜନଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଚିଠି, ତାର ସମ୍ପାଦନା ଦାୟିତ୍ୱ ନେଇଛନ୍ତି ତାଙ୍କର ସୁଯୋଗ୍ୟ ପୁତ୍ର ଏବଂ ନିଜେ ସେ ଜଣେ କଥାଶିଳ୍ପୀ ଏବଂ ସାହିତ୍ୟିକ ଅଧ୍ୟାପକ ନେତାଜୀ ଅଭିନନ୍ଦନ। ତାଙ୍କ ନାଁ ସାଙ୍ଗରେ ଅଭିନନ୍ଦନ ଯୋଡ଼ା ହେଇଛି, ତଥାପି ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଯେ ଏଇଭଳି ଏକ କାର୍ଯ୍ୟ ସେ ସମ୍ପନ୍ନ କରୁଛନ୍ତି। ଏବଂ ଆଜିର ଦିନରେ ସମ୍ପର୍କର ବଳୟ ଭିତରେ ଚିଠିର ସତ୍ତା କ୍ରମଶଃ ବିଲୁପ୍ତ ହୋଇ ଚାଲିଛି। ଆଉ ଚିଠି କିଏ କାହାକୁ ଲେଖିବାର ନାହିଁ। ବର୍ତ୍ତମାନ ହ୍ୱାଟ୍ସଆପ୍, ଫେସବୁକ୍ ଯେତେ ବାହାରିଗଲେଣି ସବୁ, ପ୍ରଯୁକ୍ତି ବିଦ୍ୟାର ଏତେ ଉନ୍ନତି ହେଇଛି, ଯେଉଁଥିପାଇଁ କି ଆମେ ଦେଖୁଛୁ ଯେ ଚିଠି ତାର ସତ୍ତା ଧୀରେ ଧୀରେ ହଜେଇ ଚାଲିଛି। ଏବଂ ସାମାଜିକ ଓ ପାରିବାରିକ ସ୍ତରରେ ମଧ୍ୟ ଖୁବ୍ ଖୁବ୍ କମ୍ ଚିଠି ଲେଖା ହେଉଛି। ମୋର ମନେ ଅଛି, ମୁଁ ଯେତେବେଳେ ପ୍ରଥମେ ଦିଲ୍ଲୀ ଗଲି ଭାରତୀୟ ଅର୍ଥନୀତି ସେବାରେ, ସେତେବେଳେ ମୁଁ ସାରା ଦେଶରେ ପ୍ରଥମ ହେଇଥିଲି, ଫାଷ୍ଟ ହେଇଥିଲି ସେ ସମୟରେ। ମୁଁ କେବଳ ମୋ ମାଆଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ଆମେ ଭାଇ ଭଉଣୀ 2 ଜଣ। ମୁଁ ଛାଡ଼ିକି ଯେତେବେଳେ ଦିଲ୍ଲୀ ଗଲି, ସେତେବେଳକୁ ମୋ ମା ମୋ ପାଖରେ ଗୋଟେ ସର୍ତ୍ତ ରଖିଲେ, କହିଲେ ତୁ ଯାଉଛୁ, ପ୍ରତି ସପ୍ତାହରେ ଖଣ୍ଡିଏ ଚିଠି ମୋତେ ଦେବୁ। ଏବଂ ସେଟାକୁ ଦିଲ୍ଲୀ ରହଣି ସମୟରେ, ତା ପରବର୍ତ୍ତୀ ସମୟରେ ମସୁରୀ ଗଲି, ପ୍ରତି ସପ୍ତାହରେ ଖଣ୍ଡିଏ ଚିଠି ମୋ ମାଆଙ୍କ ପାଖକୁ ମୁଁ ଲେଖୁଥିଲି। ତ ଏଇ ଯେଉଁ ଚିଠିର ଯେଉଁ ସମ୍ପର୍କ ଥିଲା, ଚିଠି ଭିତରେ ମୋ ମା ଯଦି କେତେବେଳେ ଯେତେବେଳେ ଦରକାର ପଡ଼ୁଥିଲା, ସେ ମଧ୍ୟ ଗୋଟେ ଦୁଇଟା ଚିଠି ମଧ୍ୟ ଦେଇ ଦେଉଥିଲେ ସପ୍ତାହ। ଏ ପ୍ରକାର ଯେଉଁ ସମ୍ପର୍କ ଚାଲିଥିଲା। କିନ୍ତୁ ଅଧ୍ୟାପକ ବିଶ୍ୱରଞ୍ଜନ ଚିଠି ସାହିତ୍ୟ ଭାବରେ ଯେଉଁ ଧାରାଟିଏ ସୃଷ୍ଟି କଲେ 70 ଦଶକର ପ୍ରାରମ୍ଭରେ, ତାହା ଏପର୍ଯ୍ୟନ୍ତ ଅତୁଟ ରହିଛି। ବର୍ତ୍ତମାନ ଜୀବନର ପରିଭାଷା ବଦଳି ବଦଳି ଚାଲିଛି ଏବଂ ଯେଉଁ କଥା ମୁଁ କହୁଥିଲି, ଏ ଯେଉଁ କରୋନା ସମୟରେ ସମ୍ପର୍କ ଆହୁରି ସଂକୁଚିତ ହେଇଗଲା, ଆହୁରି ସଂକୁଚିତ ହେଇଗଲା। ତେଣୁ ଏ ପ୍ରକାର ଯେଉଁ ସଙ୍କଟ ଭିତରେ ଆମେ ପାଳନ କରୁଛେ ଚିଠି ଉତ୍ସବ, ଏଇଟା କିଛି କମ୍ ବଡ଼ କଥା ନୁହେଁ। ଏଇଟା ନିଶ୍ଚିତ ଭାବରେ ମୋ କ୍ଷେତ୍ରରେ, ଆମ ସମସ୍ତଙ୍କ କ୍ଷେତ୍ରରେ ଏଇଟା ନିଶ୍ଚିତ ଭାବରେ ସୁଖର କଥା, ଗର୍ବର କଥା, ଆନନ୍ଦର କଥା, ଉଲ୍ଲାସର କଥା। ଇଏ ଉତ୍ସବ ଆହୁରି ମୁଖରିତ ହଉ, ଚିଠି ସମସ୍ତଙ୍କ ଭିତରେ ଆହୁରି ନୂଆ ଉଦ୍ଦୀପନା ଏବଂ ପ୍ରେରଣା ଆଣିଦେଉ। ଯେକୌଣସି ମାଧ୍ୟମ, ମୋବାଇଲ ମାଧ୍ୟମରେ ଚିଠିଟେ ମଧ୍ୟ ମୋବାଇଲରେ ବି ଲେଖିହେବ। ସେଥିରେ କି ଜଣେ ବନ୍ଧୁ ବନ୍ଧୁ ପାଖକୁ ମଧ୍ୟ ମୋବାଇଲରେ ଲେଖିପାରିବ। ସ୍ୱାମୀ ଯଦି ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଛନ୍ତି, ସେ ସ୍ୱାମୀ ସ୍ତ୍ରୀ ପାଖକୁ ଲେଖିପାରିବ, ସ୍ତ୍ରୀ ସ୍ୱାମୀ ପାଖକୁ ଲେଖିପାରିବ। ତେଣୁ ଚିଠି ଲେଖାର ମାଧ୍ୟମ ନୁହେଁ ଖାଲି ହାତ ଲେଖା ଚିଠି, ଯେକୌଣସି ବାଟରେ ଆପଣ ଜଣେ ଲେଖିପାରିବେ। ତେଣୁ ମୁଁ ଇଏ ଯେଉଁ ଉତ୍ସବଟି ଆୟୋଜନ କରିଛନ୍ତି ଏବଂ ତା ମୂଳରେ ଯେଉଁ ବିଶିଷ୍ଟ କଥାଶିଳ୍ପୀ, ଗାଳ୍ପିକ, ବର୍ଷିଆନ କଥା ଶିଳ୍ପୀ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତି ମହୋଦୟ, ତାଙ୍କର ପ୍ରେରଣା ରହିଛି ଏବଂ ଏ ଆହୁରି ଆଗକୁ ଆଗକୁ ଉନ୍ନତିରୁ ଉନ୍ନତତର ହଉ, ଏଥିରେ ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ରବି ନାମ ଚିଠି କଥା କହିଲା ବେଳେ ମୁଁ ହଠାତ୍ ଦେଖିପାରିଲି ମୋ ସାମ୍ନାରେ ବସିଛନ୍ତି ଇଏ କୃପାସିନ୍ଧୁ ମିଶ୍ର, ସୂଚନା ଲୋକ ସମ୍ପର୍କର ନିର୍ଦ୍ଦେଶକ ଥିଲେ ଅବସର ପାଇଁ ବର୍ତ୍ତମାନ ନୂତନ ବିଧାନସଭାର ନୂଆ ନିଯୁକ୍ତି ପାଇଛନ୍ତି କୃପାସିନ୍ଧୁ ମିଶ୍ର ସେକ୍ରେଟାରୀ। ସେ ଯେତେବେଳେ MA pass କରି ଚାକିରି ପାଇନଥିଲେ, ବହୁ ଗବେଷଣା କରୁଥିଲେ। ମୁଁ ଗୋଟେ ଦୀର୍ଘ ଚିଠି ଲେଖିଥିଲି। ସେ ଚିଠିଟି ପୁରାପୁରି ଦାର୍ଶନିକ ଯେ ମୁଁ କିଏ, ମୁଁ କିଏ। ତେଣୁ ସେଇଭଳି ଚିଠି ଗୁଡ଼ିକ ମଧ୍ୟ ମୁଁ ମୋ ଚିଠି ଜୀବନରେ ରଖିଛି। ହଠାତ୍ ଦେଖିଲା ବେଳକୁ ମନେ ପଡ଼ିଗଲା। ତାପରେ ସେ ତ ବର୍ତ୍ତମାନ ବିଶିଷ୍ଟ ବାଗ୍ମୀ, ବହୁ ଜ୍ଞାନ, କିନ୍ତୁ ସେ ଚିଠି ଲେଖା ରଖିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ସେ ଚିଠିଟି ମୁଁ ସଂରକ୍ଷିତ ରଖିଛି। ଯେତେବେଳେ ମୁଁ ନିଜକୁ ନେଇକରି ସେ ନିଜକୁ ପ୍ରଶ୍ନ କରୁଥିଲେ। ବର୍ତ୍ତମାନ ଆମେ ଶୁଣିବା ଆମର ସମ୍ମାନନୀୟ ଡକ୍ଟର ଅର୍ଚ୍ଚନା ନାୟକଙ୍କୁ ଚିଠି ସମ୍ପର୍କରେ ତାଙ୍କର ଅଭିବ୍ୟକ୍ତି। ଅର୍ଚ୍ଚନା।
ଚିଠି ଉତ୍ସବର ସଭାପତି ବନ୍ଧୁ ବିଶ୍ୱରଞ୍ଜନ, ସଭାରେ ଉପସ୍ଥିତ ଥିବା ବିଶିଷ୍ଟ ଅତିଥିବୃନ୍ଦ, ଆଜି ଯେଉଁମାନେ ସମ୍ବର୍ଦ୍ଧିତ ହେଲେ ନିରୁପମା ନାନୀ, ଦେବୀ ସାର୍ ଏବଂ ସର୍ବକନିଷ୍ଠ ମୋର କଲ୍ୟାଣ ନେତାଜୀ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସଜ୍ଜନମାନେ, ଆଜି ଏକ ବିଶେଷ ଉତ୍ସବ ପରି ତ ନିଶ୍ଚୟ ମନେ ହେଉଛି, କାରଣ ଏହା ପୂର୍ବରୁ ଯାହା ସବୁ ସାହିତ୍ୟ ସଭା ହୁଏ ବେଶ ଗମ୍ଭୀର ବିଷୟ ସେଥିରେ ନିର୍ବାଚିତ ହେଇଥାଏ। କିନ୍ତୁ ଏ ଚିଠି ଆମେ ସତରେ, ଆମେ ଯେଉଁମାନେ ଏଠି ବସିଛୁ ମଞ୍ଚ ଉପରେ, ତଳେ ବି ଅଧିକାଂଶ ଆମେ ଗୋଟେ ଚିଠି ସର୍ବସ୍ୱ ଜୀବନ ବଞ୍ଚିଛୁ। ପ୍ରକୃତରେ ଚିଠି ଆମ ଜୀବନରେ ଏତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଅବଶ୍ୟ ଏବେ ଆମର ଚିଠି ଲେଖିବାର କିଛି ନାହିଁ, କିନ୍ତୁ ଯେତେବେଳେ ଲେଖା ହେଇଛି ବହୁତ ଲେଖା ହେଇଛି ଚିଠି। ଚିଠି ଗୋଟିଏ ପାଇବା ପାଇଁ ହଷ୍ଟେଲରେ ରହିଲେ ବାପାଙ୍କର କଡ଼ା ନିର୍ଦ୍ଦେଶ, ନିଶ୍ଚିତ ଭାବରେ ସପ୍ତାହରେ ଗୋଟେ ଚିଠି ଯେମିତି ଲେଖ। ଗୋଟେ ଚିଠି ତାଙ୍କର ମିଳିବ, ଗୋଟେ ଚିଠି ମୋର ଯିବ। ତେଣୁ ମୁଁ ବେଳେବେଳେ ଚାରିଟା ଯାକ ଚିଠି ଏକା ସାଙ୍ଗେ ଲେଖିଦିଏ, ସବୁ ଠିକଠାକ ଅଛି, ସବୁ ଭଲ ଅଛି, ଭଲ ଅଛି, ଆଉ ଏତେ କଥା କ'ଣ ବାପାଙ୍କ ପାଖକୁ କ'ଣ ଲେଖାଯିବ, ସେଇ ଫର୍ମାଟ୍। ତେବେ ଚିଠିକୁ ନେଇ ପ୍ରଶାନ୍ତ ନନ୍ଦ ମୋର ବନ୍ଧୁ, ସିଏ ନ ଆସିଥିବା ପର୍ଯ୍ୟନ୍ତ ମୁଁ ଚିଠିକୁ ନେଇ ଗୋଟେ ଗମ୍ଭୀର ଭାବରେ କିଛି ଚିନ୍ତା କରୁଥିଲି। କିନ୍ତୁ ସେ ଆସିଗଲା ପରେ, ପାଖରେ ବସିଲା ପରେ ମୋର ମନେ ପଡ଼ିଲା ଚିଠି କ'ଣ ଆପଣଙ୍କର ଥିଲା ସେ ଚିଠି ଏକ କି ଚଢ଼େଇ ତାଙ୍କର ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ କହିବ ଯାଇ ତେଣିକି ସେ ଯାହାକୁ ଯାହାକୁ କହିବ କହିବ ସେ ଭିନ୍ନ କଥା। ସେ ଚିଠିଟିକୁ ଚଢ଼େଇଟି କରି ଫୁରକିନା ଉଡ଼େଇ ଦେବା କଥାଟା ମୋର ସେତିକିବେଳକୁ ମନେ ପଡ଼ିଲା, କି କଥା ଇଏ। ତେବେ ସେଇ ଦୃଶ୍ୟଟି ବି ଆଖିରେ ଆସିଯାଉଛି, ସେ ଚଳଚ୍ଚିତ୍ର ଯେଉଁ ଦୃଶ୍ୟାୟିତ ହେଇଥିଲା ଚିଠିକୁ ନେଇ, ଅଜସ୍ର ଚିଠି ସବୁ ଆକାଶରୁ ଖସି ପଡ଼ୁଛି, କୁଆଡ଼େ ସବୁ ଉଡ଼ି ଯାଉଛି, ଭାରି ଭଲ ଲାଗିଥିଲା ସେ ଦୃଶ୍ୟ, ମୁଁ କେବେ ଭୁଲିପାରେନି। ତେବେ ଯାହା ହଉ, ପିଲାଦିନେ ଦେଖିଛି ଚିଠି ଲେଖିବାର ଯେଉଁ ପ୍ରବଣତା ଆମ ଭିତରେ ଥିଲା, ସେ ପ୍ରବଣତା ଗୋଟେ ଅତୁଳନୀୟ।
ଆମ ଗାଁରେ ଗୋଟେ ଝିଅ, ମାନେ ମାମୁଁ ଘର ଗାଁରେ ଗୋଟେ ଝିଅ ଥିଲା, ତାର ମାମୁଁ ଘର ନଥିଲା, ସେ ସେଇ ଗାଁରେ ରହିଥିଲା। ତାର ସେଇ ଗାଁର ଝିଅ ବୋଧେ ତା ବାପା ବିବାହ କରିଥିଲେ, ତାର ମାମୁଁ ଘର ନଥିଲା। ତେଣୁ ମାମୁଁ ଘରକୁ ମୁଁ ଯେଉଁ ଛୁଟିରେ ଯାଇକି ପହଞ୍ଚିଯାଏ, କୁଶଭଦ୍ରା ନଈ କୂଳର ମୋର ଯେଉଁ ମାମୁଁ ଘର, ସେଇ ଯେଉଁ ଆନନ୍ଦ, ସେ ଭାରି ଦୁଃଖିତ ହେଇଯାଏ। କହେ ଦେଖ, ତୋର ଗୋଟେ ମାମୁଁ ଘର ଅଛି, ତୁ ଛୁଟି ହେଲା ମାତ୍ରେ ଚାଲି ଆସୁଛୁ, କିନ୍ତୁ ମୋର କୋଉଠିକି ଯିବାକୁ ନାହିଁ, ମୁଁ କାହାକୁ ଚିଠି ଲେଖିବି, ମୋର ମାମୁଁ ନାହିଁ କି ମାଇଁ ନାହିଁ, କେହି ନାହିଁ। ମୁଁ କହିଲି ଜହ୍ନ ମାମୁଁ ତ ଅଛି, ଲେଖୁନି ତା ପାଖକୁ ଚିଠି। ସେ ଗୋଟେ ସତକୁ ସତ ଗୋଟେ ଚିଠି ଲେଖିଲା, ଜହ୍ନକୁ ଚାହିଁକିରି ଉଡ଼େଇଦେଲା, ସେ ଯୋଉଠି ପଡ଼ୁ ପଛେ। ମୁଁ କହିଲି ଜହ୍ନ ମାମୁଁ ତ ଆମ ସମସ୍ତଙ୍କର ମାମୁଁ, ତାକୁ ଯାହା କିଛି ଲେଖାଯାଇପାରିବ, ତୁ ବ୍ୟସ୍ତ ହେଉଛୁ କାହିଁ, ନିଜ ମାମୁଁ ଘର ନଥାଉ, ଜହ୍ନ ମାମୁଁ ତ ଅଛନ୍ତି। ତେଣୁ ଚିଠିକୁ ନେଇ ବହୁତ ବହୁତ କଥାର ଇତିହାସ ରହିଛି। ତେବେ ମୁଁ ଆଜି ତ ଆମେ ଏକଦମ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମର ବକ୍ତବ୍ୟକୁ ସୀମିତ ରଖିବାକୁ ବାଧ୍ୟ ହେଉଛୁ। ତେବେ ଚିଠିର ପରମ୍ପରା ଆମର ସାହିତ୍ୟରେ ରହିଆସିଛି। ଓଡ଼ିଆ ସାହିତ୍ୟରେ ଚିଠିର ପରମ୍ପରା ଏକ ସୁଦୀର୍ଘ ପରମ୍ପରା। ଖାଲି ପ୍ରେମିକ ପ୍ରେମିକା ଲେଖୁଥିଲେ କି ପତି ପତ୍ନୀ ପାଖକୁ ଲେଖୁଥିଲା ତା ନୁହେଁ। ଆପଣଙ୍କ ଭକ୍ତଚରଣଙ୍କର ମଥୁରା ମଙ୍ଗଳରେ ଯେତେବେଳେ କୃଷ୍ଣଙ୍କ ସମ୍ପର୍କରେ ଜାଣୁଛି କଂସ ଗୋଟିଏ ପରେ ଗୋଟିଏ ଘଟଣା, ଆକୁ ମାରି ଚାଲିଛନ୍ତି, ତାକୁ ମାରି ଚାଲିଛନ୍ତି, ତେଣୁ ତାକୁ କୌଣସି ମତେ ଧନୁଯାତ୍ରାକୁ ନେଇ ଆସିକି ଧନୁ ଯାତ୍ରା ଦେଖେଇବା ଉଦ୍ଦେଶ୍ୟରେ ତାଙ୍କୁ ଗୋପରୁ ମଥୁରାକୁ ନେଇ ଆସି ତାଙ୍କୁ କେମିତି ନିଧନ କରିବ, ଏଇ ଥିଲା ତାର ଉଦ୍ଦେଶ୍ୟ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କ୍ଷଣେ ଆସିବୁ, ନହେଲେ ଛେଦିବି ସ୍କନ୍ଦ। ଏଇ ହେଉଛି ଆମର ଚିଠିର ପରମ୍ପରା। ଖାଲି ଏତିକି ନୁହେଁ, ଧମକ ଚମକ ଦେଲା ଭଳିଆ ଚିଠି ମଧ୍ୟ ଆମ ସାହିତ୍ୟ ଭିତରେ ଲେଖା ହେଇଛି, ଯୋଉଟାକି କଂସ ଲେଖୁଛି ନନ୍ଦଙ୍କ ପାଖକୁ। ସେମିତି ଆମର ପ୍ରେମ ସୁଧାନିଧିରେ କବି ଉପେନ୍ଦ୍ର ଭଞ୍ଜ ଚିଠିର ଗୋଟେ ଆଶ୍ରୟ ନେଇଛନ୍ତି। ରାଜକୁମାର ବହୁତ ଦୂରରେ, ସେ ତ ନିଶ୍ଚିତ ଗୋଟେ ବିପ୍ରଲମ୍ବ ଶୃଙ୍ଗାରର ଚିତ୍ର ରହିବ ସାହିତ୍ୟରେ। ବିପ୍ରଲମ୍ବ ରହିବ ଏଇଥିପାଇଁ ଯେ ବିରହକାଳୀନ ମାନସିକତା ପ୍ରେମିକ ପ୍ରେମିକାଙ୍କର କିପରି ହେବ, ତେଣୁ ତା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯିବ। ରାଜା ପୁଅକୁ କୌଣସି ପ୍ରକାରେ ସେ ସ୍ଥାନରୁ ସ୍ଥାନାନ୍ତରିତ କରିଦିଆଯିବ ଅନ୍ୟ କେଉଁ ରାଜ୍ୟକୁ, କୌଣସି ଗୋଟେ ରାଜକାର୍ଯ୍ୟ। ସେଇଭଳି ଯାଇଛି ପ୍ରେମ ସୁଧାନିଧିର ନାୟକ। କିନ୍ତୁ ଆକାଶରେ ଶରତ ଋତୁରେ ଚନ୍ଦ୍ରମଣ୍ଡଳ, ଉଜ୍ଜଳ ଚନ୍ଦ୍ରମଣ୍ଡଳ, ସେ ତାକୁ ଯେତେବେଳେ ଦେଖୁଛି ସିଏ କ'ଣ ଆଉ ଭାବୁଥିବ। ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ସେଇ ଛାନ୍ଦଟି ଗୋଟେ ଚମତ୍କାର ଚିତ୍ର। ମୁଁ ଭାବୁଛି ବର୍ତ୍ତମାନ ଯେଉଁ ସବୁ ଚିଠି ଗୁଡ଼ିକ ବାହାର କରୁଛନ୍ତି ବିଶ୍ୱରଞ୍ଜନ ବାବୁ, ଆମର ସାହିତ୍ୟରେ ଯେଉଁ ସବୁ ପୁରୁଣା ପୁରୁଣା ଚିଠି ଅଛି, ମୁଁ ଅବଶ୍ୟ ତାଙ୍କର ସବୁ ଚିଠିର ସଂଖ୍ୟା ପଢ଼ିନି, ସେ ବ୍ୟବହାର ଉପଯୋଗ କରିଛନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ଯଦି ଉପଯୋଗ କରାହେଇନାହିଁ ତେବେ ଏଇ ଚିଠି ଗୁଡ଼ିକ ଆମର ପ୍ରାଚୀନ ମଧ୍ୟଯୁଗୀୟ ସାହିତ୍ୟରୁ ଗ୍ରହଣ କରି ସେ ଚିଠିରେ ଗୋଟେ ଗୋଟେ ମଧ୍ୟ ଦିଅନ୍ତୁ। ସେଇ ସମୟରେ କି ପ୍ରକାର ମାନସିକତା ଥିଲା ଏବଂ କିଭଳି ଭାବରେ ଚିଠି ଲେଖା ହେଉଥିଲା। ଆମର ତ ସବୁଠାରୁ ପ୍ରେମ ଚିଠି ଯଦି ହୁଏ ତାହେଲେ ନେପୋଲିୟନ ବୋନାପାର୍ଟ ଏବଂ ତାଙ୍କର ପତ୍ନୀ ଜୋସେଫାଇନଙ୍କ ଭିତରେ ସେ ବହୁତ ଅତି ପ୍ରସିଦ୍ଧ ପ୍ରେମ ଚିଠି ସବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାକୁ ପଢ଼ିଲା ବେଳେ ଜୋସେଫାଇନଙ୍କ ପାଖକୁ ସେ ଯାହା ଲେଖିଛନ୍ତି, ଲାଗେ ଯେ ନେପୋଲିୟନଙ୍କ ଭଳି ଗୋଟେ ବୀର ପୁରୁଷ, ଦୁର୍ଦ୍ଦାନ୍ତ ବୀର ପୁରୁଷ, ଯେ ରାଜ୍ୟ ପରେ ରାଜ୍ୟ ଅକ୍ତିଆର କରି ଚାଲିଛି, ଯୁଦ୍ଧ ପରେ ଯୁଦ୍ଧ ଘଟେଇ ଚାଲିଛି ଏବଂ ସବୁବେଳେ ଗୋଟେ ରକ୍ତମୁଖା ମଣିଷର ବ୍ୟକ୍ତିତ୍ୱଟି ତା ଭିତରେ କାର୍ଯ୍ୟ କରୁଛି, ସେ ଏଭଳି ଗୋଟେ ନରମ କୋମଳ ଚିଠି ତାର ପତ୍ନୀ ପାଖକୁ ଲେଖି ଚାଲିଛି ସବୁବେଳେ। ଏଇ ଚିଠି ଆଭେଲେବୁଲ୍, ଆପଣମାନେ ଗୁଗୁଲରେ ବି ଦେଖିପାରିବେ। ସେ ବହୁତ ପୁରୁଣା ଚିଠି ସବୁ ବାହାରୁଥିଲା, ନେପୋଲିୟନ ଯେଉଁଗୁଡ଼ିକ ଜୋସେଫାଇନଙ୍କ ପାଖକୁ ଲେଖିଥିଲେ, ସେଇ ସବୁ ଚିଠି ଗୁଡ଼ିକ ଅତ୍ୟନ୍ତ ଚମତ୍କାର। ଗୋଟେ ବୀର ଦର୍ପୀ ଦୁର୍ଦ୍ଦାନ୍ତ ଦୁର୍ଦଣ୍ଡ ପୁରୁଷ ଭିତରେ ମଧ୍ୟ ଗୋଟେ ପ୍ରେମିକ ସତ୍ତା କିପରି କାମ କରେ, କିପରି କାର୍ଯ୍ୟ କରିଛି, ତାହା ହିଁ ଆମେ ତାଙ୍କ ଚିଠି ଗୁଡ଼ିକ ଭିତରେ ଦେଖିବାକୁ ପାଇଛୁ। ଆଶ୍ଚର୍ଯ୍ୟ, ବାହାରୁ ଦେଖାଯାଉଥିବା ମଣିଷର ସ୍ୱରୂପଟି ଯାହା, ହୁଏତ ତା ଭିତରର ସ୍ୱରୂପ ଅତ୍ୟନ୍ତ ନବନୀତ କୋମଳ ସେ ହେଇପାରେ, ବାହାରକୁ ଅତି ଦୃଢ଼ ଦେଖାଯାଇପାରେ, ବା ବାହାରକୁ ଅତି ନବନୀତ କୋମଳ ଦୁଃସ୍ଥ ମଣିଷର ଭିତରଟା ଏତେ ଦୃଢ଼, ଏତେ ନିଷ୍ପୃହ, ନିରାସକ୍ତ, ସେ ଗୋଟେ ଚିଠି କେବେ ଲେଖିପାରିବନି। ଚିଠି ଲେଖିବା ପାଇଁ କେହି କାହାକୁ ଚେଷ୍ଟା କରି ବାଧ୍ୟ କରି ଲେଖିପାରେନି। ଯଦି ବାପାଙ୍କ ପାଖକୁ ଲେଖା ହେଉଥିଲା, ହଁ ମୁଁ ଭଲ ଅଛି, ସବୁ ଠିକ୍ ଅଛି, ସବୁ ସେଇଭଳିଆ ଚିଠି ସିନା ଲେଖାଇପାରିବ। ପ୍ରକୃତରେ ହୃଦୟରେ ନିଜର ବନ୍ଧୁ ପାଖକୁ, ନିଜର କୌଣସି ପ୍ରିୟଜନ ପାଖକୁ, ପ୍ରେମିକ ପାଖକୁ, ସ୍ୱାମୀ ପାଖକୁ ଏସବୁ ଲେଖା ହେବା କେମିତି? ତେବେ ମୁଁ ଆଜି ଏଠି ଦୁଇ ଜଣ ଚିଠି କଥା କହିବି, ଦୁଇଟି ଚିଠି କଥା। ଆମ ସମୟରେ ନୁହେଁ, ସବୁ ସମୟରେ ଯଦି ବିଚାର କରାଯାଏ, ଭାରତବର୍ଷରେ ଦୁଇ ଜଣ ବିଶିଷ୍ଟ ମନୀଷୀ ଚିଠି ଲେଖା ପାଇଁ ପ୍ରସିଦ୍ଧ ଥିଲେ। ଜଣେ ହେଲେ କବିଗୁରୁ ରବୀନ୍ଦ୍ରନାଥ ଠାକୁର ଏବଂ ଆଉ ଜଣେ ହେଉଛନ୍ତି ଯୋଗଗୁରୁ ଶ୍ରୀ ଅରବିନ୍ଦ। ଏଇ ଦୁଇ ଜଣଙ୍କର ଏତେ ଚିଠି, ଆପଣ ଆଶ୍ଚର୍ଯ୍ୟ ହେବେ। ରବୀନ୍ଦ୍ରନାଥଙ୍କର ମୁଖ୍ୟତଃ ଥିଲା ସାହିତ୍ୟ ଧର୍ମୀ, ସମାଜ ଧର୍ମୀ, କିଛି କିଛି ସଂସ୍କାର ସମ୍ପର୍କିତ ଥିଲା। ଏବଂ ଶ୍ରୀ ଅରବିନ୍ଦଙ୍କର ଚିଠି ଗୁଡ଼ା ଯଦି ପଢ଼ିବେ, ଏଡ଼ିକି ଏଡ଼ିକି ମୋଟା ବହି 4 ଖଣ୍ଡ, ଲେଟର୍ସ ଅନ୍ ଯୋଗ। ଯେତେବେଳେ ସେ ଆଢ଼ୁଆଳକୁ ଚାଲିଗଲେ ଆଉ ସମ୍ମୁଖରେ କାହା ସହିତ ସାକ୍ଷାତ କଲେ ନାହିଁ, କିନ୍ତୁ ଶିଷ୍ୟମାନେ ସାଧାରଣ ପରିଚିତ ଯେ କେହି ବ୍ୟକ୍ତି ତାଙ୍କୁ ଚିଠି ଦେଉଥିଲା, ଯାହା କିଛି ସେ ପଚାରୁଥିଲା ସେ ପ୍ରଶ୍ନର ଉତ୍ତର ସେ ନିଶ୍ଚୟ ପାଉଥିଲେ। ସେଇ ଚିଠି ଗୁଡ଼ିକ ସଂକଳିତ ହୋଇଛି ଲେଟର୍ସ ଅନ୍ ଯୋଗ, ଯେ 4 ଖଣ୍ଡ ବିରାଟ ବିରାଟ ଭଲ୍ୟୁମ୍। ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ବ୍ୟକ୍ତିମାନଙ୍କର ଚିଠି ଲେଖିବା, କାହାର ଉତ୍ତର ଦେବା ପାଇଁ ସେମାନେ କେତେ ବେଶୀ ସିନସିୟର ଥିଲେ, କାହାକୁ ଏଡ଼େଇ ଦେଉନଥିଲେ। ଏପରିକି ଗୋଟେ ମଜା କଥା କହୁଛି, ଜଣେ ଶ୍ରୀ ଅରବିନ୍ଦଙ୍କୁ ପଚାରିଥିଲା ଯେ ମୁଁ 10ଟା ଖଣ୍ଡେ ସିଗାରେଟ୍ ଟାଣୁଥିଲି, ଏବେ ମୁଁ ତାକୁ ଛାଡ଼ିବା କମେଇ ଦେଇଛି, କିନ୍ତୁ ମୁଁ କେଇଟା ଟାଣିଲେ ଚଳିବ ମୋର କହିଲେ ମୋତେ? ତାକୁ ବି ସେ ଉତ୍ତର ଦେଇଛନ୍ତି। ତେଣୁ ଏମିତି କିଛି ଉତ୍ତର ନାହିଁ ଯେ ଖାଲି ସବୁ ଯୋଗ ସମ୍ବନ୍ଧୀୟ, ବ୍ୟକ୍ତିଗତ ଜୀବନର ବି ଅନେକ ସମସ୍ୟା, ବ୍ୟକ୍ତିଗତ ଜୀବନର ଅନେକ ଆସ୍ପୃହା ଆକୁତି ନେଇକି ଯେଉଁମାନେ ଲେଖିଛନ୍ତି ତାର ଉତ୍ତର ପାଇଛନ୍ତି। ଆଉ କବିଗୁରୁଙ୍କର ତ ଅପର୍ଯ୍ୟାପ୍ତ ଚିଠି। ଆଉ ଗୋଟିଏ ଚିଠିର କଥା ମୁଁ ଆପଣମାନଙ୍କୁ କହିବି ଜାଣିବା ପାଇଁ ଯେ ଆବ୍ରାହମ ଲିଙ୍କନ, ସେଟା ସମସ୍ତଙ୍କର ଜାଣିବା ଉଚିତ, ବିଶେଷ କରି ବର୍ତ୍ତମାନର ଯେଉଁ ୟଙ୍ଗ ପ୍ୟାରେଣ୍ଟସ୍ ସେମାନଙ୍କର ସେ ଚିଠି ବିଷୟରେ ନିହାତି ଜାଣିବା କଥା। ଆବ୍ରାହମ ଲିଙ୍କନ ତାଙ୍କର ପୁଅଟିକୁ ବୋର୍ଡିଂ ସ୍କୁଲରେ ଛାଡ଼ିଥିଲେ, ସେ ବୋର୍ଡିଂ ସ୍କୁଲରେ ଏବେ ପାଠ ପଢ଼ିବ। ତେଣୁ ବୋର୍ଡିଂ ସ୍କୁଲର ଯିଏ ତାଙ୍କର ତତ୍ତ୍ୱାବଧାରକ ଯିଏ ଥିଲେ, ସେ ଶିକ୍ଷକ ତତ୍ତ୍ୱାବଧାରକଙ୍କ ପାଖକୁ ଆବ୍ରାହମ ଲିଙ୍କନ ଗୋଟେ ଚିଠି ଲେଖିଥିଲେ। ସେ ଚିଠିରେ ମାନେ କି ମର୍ମସ୍ପର୍ଶୀ ସେ ଚିଠି ଲେଖିଛନ୍ତି ଯେ ଆପଣ ମୋ ପୁତ୍ରର ଦାୟିତ୍ୱ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ କିଛି କଥା ବି ମୋ ମନରେ ପିତା ଭାବରେ ଯେଉଁ ଆନ୍ଦୋଳନ ସୃଷ୍ଟି ହେଉଛି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ। ଗୋଟେ କଥା, ତାକୁ ଆପଣ କେବେ ହେଲେ ଈର୍ଷାର ସେ ଯେମିତି ଶିକାର ନ ହୁଏ ସେଥିପ୍ରତି ସବୁବେଳେ ଦୃଷ୍ଟି ଦେବେ। ସେ ଯେମିତି କାହା ପ୍ରତି ଈର୍ଷାନ୍ୱିତ ନ ହୁଏ। ଅସଫଳତା ବରଂ ଗ୍ରହଣୀୟ, କିନ୍ତୁ କିଛି ଭୁଲ କାମ କରିକି ସଫଳ ହେବାଟା ଯେ ଏକଦମ ନିନ୍ଦନୀୟ ବ୍ୟାପାର, ଆପଣ ତାକୁ ପ୍ରଥମରୁ ବୁଝେଇ ରଖିବେ। ଆପଣ ତାକୁ ବୁଝେଇ ଦେବେ ଯେ ଜୀବନରେ ଯେଉଁ ଅବସର ସମୟ ଟିକେ ପାଉଛି ତା ପାଇଁ ସୃଷ୍ଟି କରିବେ ଆପଣ, ଯେଉଁଠି ସେ ପ୍ରଜାପତିକୁ ଦେଖିବ, ଭ୍ରମରକୁ ଦେଖିବ, ପଶୁପକ୍ଷୀଙ୍କୁ ଦେଖିବ, ସେମାନଙ୍କୁ ଦେଖିବ, ତାଙ୍କୁ ଅବଜର୍ଭ କରିବା ପାଇଁ ଆପଣ ନିଶ୍ଚୟ ତା ପାଇଁ କିଛି ସମୟ କରିବେ। ଆଉ କ'ଣ ସମୟ କରିବେ ନା, ଯେଉଁ ଗ୍ରନ୍ଥର ଏକ ରହସ୍ୟମୟ ଜଗତ ଭିତରକୁ ତାକୁ ନେଇଯିବେ, ଯେଉଁଥିରେ ସେ ଜାଣିବ ଏ ଯେଉଁ ଗ୍ରନ୍ଥ ଭିତରେ କ'ଣ ସବୁ ସଂରକ୍ଷିତ ହୋଇ ରହିଛି। ତେଣୁ ତାଙ୍କ ପୁଅଟିକୁ କିଭଳି ଭାବରେ ମଣିଷ କରାଯିବ ସେ ସମ୍ପର୍କରେ ଆବ୍ରାହମ ଲିଙ୍କନଙ୍କର ଯେଉଁ ଚିଠି ସେଠି ସମସ୍ତଙ୍କର ପଢ଼ିବାର ଯୋଗ୍ୟ। ଏବଂ ଆଉ ଗୋଟେ ବହୁତ ଭଲ ଲାଗିଲା ସେ କଥା ପଦକ ତାଙ୍କର ସେ ଚିଠିରେ ଯେ ମୋ ପୁଅ ଯଦି କାନ୍ଦେ ତାକୁ ବାରଣ କରିବେ ନାହିଁ, କାରଣ ଆଖିରୁ ଲୁହ ଝରିବାଟା କୌଣସି ଦୁର୍ବଳତାର ପରିଚୟ ନୁହେଁ। ତାର ଏ କାନ୍ଦିବାଟା, ତାର ଲୁହ ଝରିବାଟା ତାର ବ୍ୟକ୍ତିତ୍ୱକୁ ଗଢ଼ିବ। ଏବଂ ତାକୁ ବୁଝେଇଦେବେ ଯେ ପୃଥିବୀରେ ସବୁ ଖରାପ, ଯେଉଁ ନେଗେଟିଭ ଲୋକମାନେ ଅଛନ୍ତି ତାଙ୍କୁ ସବୁ ଖରାପ, ଏ ଦେଶ ଖରାପ, ନେତା ଖରାପ, ସବୁ ତାଙ୍କୁ ଖରାପ ଲାଗେ। ସେ କହୁଛନ୍ତି ନା, ଏ ପୃଥିବୀରେ ଯେଭଳି ଶତ୍ରୁ ଅଛନ୍ତି ସେଭଳି ମିତ୍ର ବି ସେତିକି ସଂଖ୍ୟାରେ ଅଛନ୍ତି, ଯେଭଳି ଉତ୍ତମ ମଣିଷ ଅଛନ୍ତି ସେଭଳି ବିଷମ ମଣିଷମାନେ ମଧ୍ୟ ଅଛନ୍ତି। ତେଣୁ ଏକାକାର କରି କରିଦିଅନି ଯେ ଏମାନେ ସମସ୍ତେ ଏକା, ନା। ତେଣୁ ସମାନ ସମାନ ଯେଉଁ ସୋସାଇଟିରେ ଅଛନ୍ତି କିମ୍ବା ଅଧିକ ମିତ୍ର ଅଛନ୍ତି, ଅଳ୍ପ ବନ୍ଧୁ ଅଛନ୍ତି, ସେ ବିଷୟରେ ସେ ତାର ମୂଳର ସଚେତନତା ତା ଭିତରେ ସୃଷ୍ଟି କରନ୍ତୁ। ଗ୍ରନ୍ଥର ରହସ୍ୟମୟ ଜଗତ ସହିତ ତାକୁ ପରିଚିତ କରାନ୍ତୁ, ଈର୍ଷାରୁ ନିବୃତ୍ତ କରାନ୍ତୁ, କାନ୍ଦିବାକୁ ଛାଡ଼ି ଦିଅନ୍ତୁ ଏବଂ ଅବସର ପାଇଲେ ସେ ଗଛ ପତ୍ର ଫୁଲ ତାକୁ ଲେଖୁଛି କିଏ? ଆବ୍ରାହମ ଲିଙ୍କନ ଲେଖୁଛନ୍ତି। ଆମେ ତ ନୁହେଁ, ଆମେ ତ ଲେଖିଥାଏ ପଢ଼ାରେ ମନ ଦେବୁ, ଏତିକି ସମୟ ବସିବୁ, କିଛି କରିବୁ ନାହିଁ, ତାକୁ ଜଗିଥିବେ ଗୋଡ଼େ ଗୋଡ଼େ, ସେ ଭାରି ଦୁଷ୍ଟ ପିଲା, ତା କଥା ବୁଝିବେ, ଏଇ ହେଇଥାନ୍ତା ଆମର ବୋଧହୁଏ ଏକ୍ସପ୍ରେସନ୍। କିନ୍ତୁ ଏତେ ଚମତ୍କାର ଆବ୍ରାହମ ଲିଙ୍କନଙ୍କର ସେଇ ଚିଠିଟି ମୋତେ ଭାରି ଅଭିଭୂତ କରେ। ମୁଁ ଭାରି ସଚେତନ ସେ ବିଷୟରେ, ବହୁ ଆଗରୁ ପଢ଼ିଥିଲି ତ ପିଲାଙ୍କୁ ବଢ଼େଇବା ବେଳେ ମୁଁ ଏ ବିଷୟରେ ମୋର ସଚେତନତା ସବୁବେଳେ କାମ କରୁଛି। କୌଣସି କାରଣରୁ ପୁଅର ମନ ଦୁଃଖ ହେଇଛି, କାନ୍ଦିଲା, କାନ୍ଦୁ, କ'ଣ ହେଇଗଲା ସେଠୁ, ଇଏ ବ୍ୟସ୍ତ ପଡ଼ିବ ତା ବାପା ଜାଣିଛନ୍ତି ତ ବିଶ୍ୱରଞ୍ଜନ ଭଲ ପିଲାଙ୍କୁ ଯେ ସିଏ କାନ୍ଦିଲା କାନ୍ଦିଲା, କାନ୍ଦୁ, କ'ଣ ହେଇଗଲା ସେଠୁ, କାନ୍ଦିଲେ ତ ବହୁତ ଜିନିଷ ହାଲକା ହେଇଯିବ ନା। ଗୋଟେ କାନ୍ଦିବାଟା ଗୋଟେ ଲଜ୍ଜାଜନକ ବ୍ୟାପାର ନା ସେଟା କେବଳ ଝିଅମାନଙ୍କର କାମ ତା ନୁହେଁ। କେତେ ଜଣ ପୁରୁଷ କାନ୍ଦି ପାରନ୍ତି, କେତେ ଜଣଙ୍କ ଅଶ୍ରୁ ସିକ୍ତ ହୁଏ ଆଖି, କେତେ ଜଣ ଦୁଃଖରେ ବିଗଳିତ ହୋଇ ପଡ଼ନ୍ତି, ବହୁତ କମ୍। ତେଣୁ ଏହା ତାଙ୍କୁ ସୁଯୋଗ ଦିଆଯାଏ। ତେଣୁ ଏ ପ୍ରକାର ଯେଉଁ ଚିଠିର ଆମର ବହୁତ ବିବରଣୀ ଅଛି, ଭାରି ସୁନ୍ଦର କଥା ଅଛି, କିନ୍ତୁ ଯେହେତୁ ଆମର ଏଠି ଅଛନ୍ତି ଆଲୋଚକମାନେ, ମୋ ବକ୍ତବ୍ୟକୁ ମୁଁ ସାରିବି, କିନ୍ତୁ ଗୋଟେ ଭାରି ମଜା କଥା ଟିକେ କହିଦେଇକି ସାରିବି।
ଗାଁରେ ଆପଣମାନଙ୍କର ମନେ ଥିବ, ମା ମାଉସୀମାନେ ବଙ୍ଗଳା ବହି ପଢ଼ୁଥିଲେ। ଏଠି ବନଜପା ଅଛନ୍ତି, ମାନସପା ଅଛନ୍ତି, ବଙ୍ଗଳା ବହି ପଢ଼ିବାରେ ସମସ୍ତେ ମାହିର ବି ଥିଲେ। ମୋ ଗାଁରେ ମୁଁ ତ ସବୁବେଳେ ଖରା ଛୁଟିରେ ଚାଲିଯାଏ ନିଜ ଗାଁକୁ। ମୁଁ ବୋଧେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି କି କ'ଣ, ଗୋଟେ ଭଉଣୀ ପୁଆଡ଼ି ହେଇକି ଆସିଥିଲା। ସେ ସବୁବେଳେ ଗୋଟେ ଡିବିରି ଆଲୁଅ ଭିତରେ ରହିକି ଲୁଚି ଲୁଚି ଚିଠି ଲେଖୁଥିଲା। ତେଣୁ ସିଏ କ'ଣ ଲେଖିଥିଲା, ଏଇଟା ଆମର ବଡ଼ କୌତୂହଳର କାରଣ। ଆଉ ଯେଉଁ ବଡ଼ ବଡ଼ ଭଉଣୀମାନେ ଥିଲେ, ମୋତେ କହିଲେ, ତୁ କୌଣସି ମତେ ସେ ଚିଠିଟା ତାର ଚୋରି ଯାଏ, ଆମେ ଦେଖିବା ସେ କ'ଣ ଲେଖିଛି। ଏତେ ଅନ୍ଧାରରେ ଦୀପଟି ଜଳି କ'ଣ କରୁଛି ସେ? ଦେଖିଲାବେଳକୁ ସେୟା ହିଁ ହେଲା। ସେ କୁଆଡ଼େ ଗାଧୋଇବାକୁ ଯାଇଥିଲା, ମୁଁ ତା ଚିଠିଟି ନେଇ ଆସିଲି। ବହୁତ ଖରାପ କାମଟେ, ଅପକର୍ମ ମୁଁ କରିଥିଲି ନିଶ୍ଚୟ। ନେଇ ଆସିଲି। ଏମାନେ ମୋ ହାତରୁ ଝାମ୍ପି ନେଲେ, ପଢ଼ିବାକୁ ଆରମ୍ଭ କରିଦେଲେ। ସେ ପ୍ରଥମ ଲେଖିଛି ପ୍ରାଣନାଥ ମୋର। ସେଠୁ ଜଣେ ତା ଭିତରୁ ଥାଇ କହୁଛି, ତା ବରନାଥ ଦିବାକର, ସେ ପ୍ରାଣନାଥ କାହାକୁ ଲେଖିଛି? ଭଗବାନ, ଚାଲିଲା ସେ ପ୍ରାଣନାଥ ଦିବାକରକୁ ନେଇ ଦସ୍ତାଦସ୍ତି। ସେ ଆସି ପହଞ୍ଚିଗଲା ଏବଂ ଚିଠି ଚୋରି କରିଥିବାର ଅପବାଦ ମୋର ହେଲା ଏବଂ ତାହା ମା ପାଖରେ ରିପୋର୍ଟ ହେଲା। ମା କହିଲା, ରେଭେନ୍ସା ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିବା ପିଲା, କଟକର ଏକ ଭବ୍ୟ ପରିବେଶରେ ଥିବା ପିଲା, ତୁ ଚିଠି ଚୋରି କରୁଛୁ ଏଭଳି, ମାନେ ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ମୋର ମନେ ଅଛି ସେ ଚିଠି ଏବଂ ତାର ପରିଣତି କ'ଣ ହେଲା। ସବୁଠୁ ଇଣ୍ଟରେଷ୍ଟିଂ ଯେ ତା ବରନାଥ ଦିବାକର, ସେ ପ୍ରାଣନାଥ ଲେଖିଲା କାହାକୁ, କିନ୍ତୁ ସିଏ ଗୋଟେ ବଙ୍ଗାଳୀ ବହି ଦେଖିକିରି ସେଥିରେ ସବୁ ଚିଠିର ନମୁନା ଥିଲା, ତାକୁ ସେ ଉତାରିଥିଲା। ବନ୍ଧୁଗଣ, ଆପଣମାନେ ଯେଉଁମାନେ ଅଛନ୍ତି ଚିଠି ସହିତ ଅଳ୍ପ ବହୁତ ପରିଚିତ, ବିଶ୍ୱରଞ୍ଜନ ବାବୁଙ୍କୁ ଆମେ ବହୁତ ବଧାଇ ଦେଉଛୁ ଯେ ସେ ଏଇଭଳି ଗୋଟେ ବିଷୟକୁ ନେଇ ଗୋଟେ ପତ୍ରିକାଟେ ସୃଷ୍ଟି କରିଛନ୍ତି ଏବଂ ପତ୍ରିକାର ଜନପ୍ରିୟତା ମଧ୍ୟ ଉଲ୍ଲେଖନୀୟ। କାହିଁକିନା କାହା ପାଖରେ ଆଉ ଚିଠି ଅଛି? ଯାହା କହିଲେ ଯେ ମହାପାତ୍ର ନୀଳମଣିଷ ଯେଉଁ ହୃଦାନନ୍ଦ ରାୟଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ, ସବୁଠାରୁ ଗୋଟେ ବଡ଼ ଚିଠି ଚିଠିରେ ପ୍ରକାଶ ପାଇଛି। ଦୀର୍ଘ 25 ପୃଷ୍ଠା କି 30 ପୃଷ୍ଠାର ଗୋଟେ ଚିଠି। ସେ ଚିଠିରେ କ'ଣ ଥିଲା? ଖାଲି ବ୍ୟକ୍ତିଗତ କଥା ଥିଲା କି ନା? ସେ ସାହିତ୍ୟ ଥିଲା, ରାଜନୀତି ଥିଲା, ଅଧ୍ୟାପନା ଥିଲା, ଶିକ୍ଷାଗତ ଅବସ୍ଥା କ'ଣ ହେଲା ଥିଲା। ଗୋଟେ ବନ୍ଧୁ ମନ ଖୋଲିକି, ପ୍ରାଣ ଖୋଲିକି ତା ବନ୍ଧୁ ପାଖକୁ ଚିଠି ଲେଖୁଛି, ସେ ହେଉଛି ଗୋଟେ ବୋଧେ 30-40 ପୃଷ୍ଠାରେ ଗୋଟେ ଚିଠି ପ୍ରକାଶ ପାଇଥିଲା। ତେଣୁ ସେଭଳି ଚିଠି ଲେଖିବାର ତ ଆମର ଆଉ ସାମର୍ଥ୍ୟ ବି ନାହିଁ, ଆମର ମାନସିକତା ମଧ୍ୟ ନାହିଁ। କିନ୍ତୁ ଚିଠି ଗୁଡ଼ିକ ଅନ୍ତତଃ ପ୍ରକାଶ ପାଉଛି ଯେତେବେଳେ ଟିକେ ଟିକେ ପଢ଼ିବାର ସୁଯୋଗ ପାଇବା ଏବଂ ଏଇଭଳି ପ୍ରତ୍ୟେକ ବର୍ଷ ଚିଠିର ଉତ୍ସବ ହଉ, ଆମେ ନୂଆ ନୂଆ ଚିଠିର ଦିଗ ଗୁଡ଼ିକୁ ଯେମିତି ଜାଣିବା। ଧନ୍ୟବାଦ।
ଅରବିନ୍ଦ ରବୀନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଚିଠି ଚୋରି ପର୍ଯ୍ୟନ୍ତ ଚିଠିର ଅନେକ ରହସ୍ୟ ସେ ଖୋଲିଲେ। ଆଜି ଅସୁବିଧା ହେଉଛି କ'ଣ, ଆଜି ଗୋଟେ ବାହାଘର ତିଥି ଅଛି ସମ୍ଭବ କହୁଥିଲେ, ତେଣୁ ସେତିକି। କିନ୍ତୁ ଚିଠିର ଆକର୍ଷଣ ବେଶୀ। ଏବେ ଜଷ୍ଟ ପଞ୍ଚାନନ କାନୁନଗୋ, ଭାରତ କାନୁନଗୋ ଗଲେ, ଏବେ ତାର 4ଟା ବାହାଘର ଅଛି, କିନ୍ତୁ ଆପଣଙ୍କ ଚିଠିକୁ ଆମେ ନିଶ୍ଚୟ ଯିବୁ। ସେ ଯାହା ହଉ, ବର୍ତ୍ତମାନ ମୁଁ ଅନୁରୋଧ କରିବି ବନ୍ଧୁ ପ୍ରଶାନ୍ତ ନନ୍ଦଙ୍କୁ, ସେ ଚିଠି ସମ୍ପର୍କରେ ଅଭିବ୍ୟକ୍ତି ତାଙ୍କୁ ପ୍ରଦାନ କରିବେ। ପ୍ରଶାନ୍ତ ନନ୍ଦ। ଶେଷ ପର୍ଯ୍ୟନ୍ତ ମୁଁ ଅନୁରୋଧ କରିବି ମୋର ମନୋଜ, ସନ୍ଧ୍ୟା, ସରୋଜ ଏବଂ ବିଭୁ ଏସବୁ ରହିବେ। ବିଭୁ ପ୍ରସନ୍ନ।
ବନ୍ଧୁ ବିଶ୍ୱରଞ୍ଜନ, ମଞ୍ଚ ଉପରେ ବସିଥିବା ସମସ୍ତଙ୍କୁ ମୋର ପ୍ରଣାମ, ନେତାଜୀକୁ ଅଭିନନ୍ଦନ। ମୋ ସାମ୍ନାରେ ଥିବା ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ଯେତେବେଳେ ଆସିଲି ଭାବୁଥିଲି ଚିଠି ବିଷୟରେ କ'ଣ କଥାବାର୍ତ୍ତା ହେବେ, ଆଜି କ'ଣ ଡାକିଛି ବିଶ୍ୱରଞ୍ଜନ, ଚିଠି ବିଷୟରେ କହିଦେବା, କ'ଣ ଗୋଟେ ଚିଠି, କେତେ ଚିଠି ଲେଖା ହେଇଛି ତା ଭିତରେ ଗୋଟେ ଚିଠି କହିଦେବା। କିନ୍ତୁ ଏଠି ଆସିକି ଯାହା ଗୁରୁ ଗମ୍ଭୀର କଥା ଶୁଣିଲିଣି ଯେ ଚିଠିକୁ ନେଇକିରି ସାହିତ୍ୟ, ସାହିତ୍ୟକୁ ନେଇକିରି ଚିଠି, ତାପରେ ନିରୁପମା ଦେବୀଙ୍କର ନାନୀ ତାଙ୍କର ଯେଉଁ କଥା ଯେ ଚିଠିର ଆର୍କାଇଭ ତାଙ୍କ ପାଖରେ, ଏସବୁ ଶୁଣିଲା ପରେ ମୁଁ ଭାବୁଛି ଯେ ମୋର ବି ବହୁତ କଥା କହିବାର ଅଛି। କିନ୍ତୁ ଯେଉଁ ହଳଦିଆ କାଗଜ ଖଣ୍ଡକ ଆମକୁ ମିଳିଛି ସେଥିରେ ଯେତିକି ଲୋକ କହିଲେଣି ଆଉ ଯେତିକି ଲୋକ କହିପାରିବେ ତା ଉପରେ ପୁଣି ବନ୍ଧୁ ବିଶ୍ୱରଞ୍ଜନ କହୁଛି ବାହାଘରକୁ ବି ଯିବ, ତେଣୁ ସେ ଅନୁସାରେ ସେ ମୋତେ ଜଣେଇ ଦେଇଛି କେତେ ସମୟ କହିବ। ପ୍ରଥମ ଭଦ୍ରାମୀ ସହିତ କହିଛି, ବନ୍ଧୁ ତ କହିଛି ଯେତେବେଳେ ତା ଠାର ମୁଁ ବୁଝେ। ମୂଳ କଥା ହେଉଛି ବନ୍ଧୁ ବିଶ୍ୱରଞ୍ଜନ, ତମେ ଚିଠିକୁ ଏତେ ମହତ୍ଵ ଦେବ ବୋଲି ମୁଁ ଯଦି ଜାଣିଥାନ୍ତି ମୁଁ କେତେ ଅମୂଲ୍ୟ ଚିଠିକୁ କାହିଁକି ନଷ୍ଟ କରିଥାନ୍ତି। ତମେ ଜାଣିନା, ଆମେ ଯୋଉ ସମୟରେ ପଢୁଥିଲୁ ସ୍କୁଲରେ କେହି କାହାକୁ ଚିଠି ଲେଖିପାରିବୁ ନାହିଁ। କାହିଁକି ନା ଚିଠି ମାନେ ହେଉଛି ଗୋଟାଏ ଚିଠି। ଅକ୍ଷୟ ମହାନ୍ତି ଯୋଉ ଗୀତ ଲେଖିଛନ୍ତି, ତୁମର ଗୋଲାପୀ ଚିଠି, ଚିଠି ମାନେ ହେଉଛି ଗୋଟାଏ। ତଥାପି ଆମେ କ'ଣ କରିବା? ମୁଁ ସେମିତି ମନକୁ ମନ ଗୁଡ଼ାଏ ଚିଠି ଲେଖିଲି। ସେ କାହାକୁ ଲେଖୁଛି ମୁଁ ଜାଣିନି, କିନ୍ତୁ ଗୋଟାଏ ଯେକୌଣସି ଗୋଟେ ଝିଅ ପିଲାର ନାଁ ଏବଂ ତାପରେ ଚିଠି, ଏମିତି କରି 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 କରିକିରି ମୋର ଏଇ ଖାତାଟା ଭର୍ତ୍ତି ହେଇଗଲା ପୁରା। ମୁଁ ଯଦି ଜାଣିଥାନ୍ତି ଇଏ ସାହିତ୍ୟ ଗୋଟିଏ ଚିଠି ହେଉଛି ଗୋଟେ ସାହିତ୍ୟ, ତାହେଲେ ସେ ଖାତାଟି ରଖିଥିଲା ଆଜି କେତେ ଖୁସି ହେଉଥାନ୍ତା ବିଶ୍ୱରଞ୍ଜନ। କିନ୍ତୁ ତା ପାଇଁ ମୁଁ ଯାହା ଦୁଃଖ ପାଇଛି ସେ କଥା ତମେ ଜାଣିନ। ଆଗ ତ ସେ ଖାତା ହାବୁଡ଼େ ପଡ଼ିଲା ମୋ ବୋଉଙ୍କର। ବୋଉଙ୍କର ପଡ଼ିଲା ପରେ ବୋଉ ମୋତେ ଯାହା ଯେମିତି ଦେଲେ ମୁଁ ତାକୁ ନେଲି, ଖାଲି ଗାଳି ଦେଲେ। କିନ୍ତୁ ସେ କଥା ଯେତେବେଳେ ବାପାଙ୍କ ପାଖକୁ ଗଲା, ବାପା ଆଉ ଗାଳିରେ କଥା ନାହିଁ, ଶୁଣିଲା ମାତ୍ର କହିବ ମୋ ପୁଅ ଏ ତ ନଷ୍ଟ ହେଇଗଲା। ସେ ଯୋଉ ଘୃଣା, ତାଙ୍କର ଆଖି ଯୋଉ ଛୋଟ ହେଇଗଲା, ତାକୁ ଦେଖିକିରି ମୁଁ ଭାବିଲି ସତରେ କ'ଣ ଭୁଲ କରିଛି। କିନ୍ତୁ ମୁଁ ଜାଣିନି କାହାକୁ ଲେଖିଛି, ମୁଁ ପୁଳେ ଲୋକଙ୍କର ନାଁ ଦେଇଛି। ତାପରେ ସେ ବହି ମୋର ଯୋଉ ଖାତାଟା ଥିଲା, ସେ ଖାତା ମୋ ବଡ଼ ଭାଇ ତା ସାଙ୍ଗକୁ ଦେଖେଇବାକୁ ସ୍କୁଲକୁ ନେଇଯାଇଛି। ଆମେ ଏକା ସ୍କୁଲରେ ପଢୁ। ସେ ସ୍କୁଲରେ ସେ ଖାତାଟି କୌଣସି ମତେ ଯାଇକି ଆମର ସାର୍ ଥିଲେ, ତାଙ୍କ ନାଁ ହେଉଛି ସୁଧାକର ବାବୁ, ତାଙ୍କ ହାତରେ ପଡ଼ିଛି। ସୁଧାକର ବାବୁ ତାକୁ ପଢିକିରି କହିଲେ, ଏ ବୟସରେ ଏ ପ୍ରକାର ଦୁଷ୍ଟତା କୁଆଡ଼େ ଗଲା? ତେଣୁ ମୁଁ ଯାଇ ପହଞ୍ଚିଲି, କହିଲେ ଏଇଠି ଠିଆ ହବ, ନୀଲ ଡାଉନ। ମୁଁ କହିଲି ଆଜ୍ଞା କ'ଣ ଭୁଲ କ'ଣ? ନା କ'ଣ ଭୁଲ, ନୀଲ ଡାଉନ ସେଇଠି। ମୁଁ ଆଜ୍ଞା ନୀଲ ଡାଉନ ହେଲି, ଭୁଲ କ'ଣ ଜାଣିପାରିଲିନି। ପରବର୍ତ୍ତୀ କାଳରେ ମୁଁ ଜାଣିଲି ଯେ ମୋର ବହି ଏଇ ଯୋଉ ଏଇ ଚିଠି ଲେଖା ଚିଠି ଖାତାଟି ସେଟା ଧରା ପଡ଼ିଛି। ଛାଡ଼ ଯାହା ହଉ ଭୁଲିଗଲି, ମୁଁ ଭୁଲିଗଲି ସେ ବିଷୟରେ। ବାହାଘର ମୋର 15 ଦିନ ଅଛି। ହଠାତ୍ ମୋତେ ବାପା କହିଲେ ଯେ ତୋ ରୁମ୍ର ସବୁ ଯାହା ଯେମିତି ଅଛି ସଜାସଜି କର, ଆଉ ଅଦରକାରୀ ଜିନିଷ ଗୁଡ଼ାକ ଫୋପାଡ଼ି ଦେ, କାରଣ ତୁ ବାହା ହେଲୁଣି, ତୋର ଗୋଟେ ରୁମ୍ ହବ, ତୋ ରୁମ୍ଟାକୁ ଭଲ ଭାବରେ ସଜେଇବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ସଜେଇବି। ତା ଦେହରେ ଦେଖିଲା ବେଳକୁ ଏଇ ଖାତାଟି ବାହାର। ମୁଁ କହିଲି ହାଲୋ ମୋ ବୋପା, ଇଏ ଯଦି ମୋ ପାଖରେ ରହିଲା ଆଉ ଯଦି ମୋ ପତ୍ନୀ ଆକୁ ଦେଖିଲେ, ତାପରେ ମୋର ଇତି ତୁମର ମୁଁ ହିଁ ହେଇକି ରହିବି, ଆଉ ତା ଛଡ଼ା ଆଉ କିଛି ନାହିଁ। ତେଣୁ ବନ୍ଧୁ, ମୁଁ ଯଦି ସେତେବେଳେ ଜାଣିଥାନ୍ତି ଯେ ଏ ଚିଠି ସାହିତ୍ୟ ହେବାକୁ ଯାଉଛି, ତାହେଲେ ମୁଁ ସେ ତାକୁ ଧରିକିରି ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସ୍ତ୍ରୀଙ୍କୁ ପ୍ରଥମ ରାତିରେ ପଢ଼େଇଥାନ୍ତି ଏବଂ ତାଙ୍କଠୁ ଅନୁମତି ପ୍ରାପ୍ତ କରି ତାକୁ ରଖିଥାନ୍ତି, ଆଉ ଆଜି ତାର ସୁଯୋଗ ନେଇଥାନ୍ତି। ନୁହଁ, ଜାଣିଥିବେ। ତେଣୁ ବର୍ତ୍ତମାନ ଆମର ଆରମ୍ଭ ହେଲା, ସେତେବେଳେ ଗୀତ ଗାଇଲେ ସରୋଜ ବଳ ଗାଉ ଗାଉ ତା ଭିତରେ କହିଲେ ଚିଠି ଚିଠି। ବର୍ତ୍ତମାନ ଆଉ ସେ ଚିଠି ଚିଠି ଡାକ ଶୁଭୁ ନାହିଁ। ବର୍ତ୍ତମାନ ଯଦି ଶୁଭିବ ତାହେଲେ ବିଶ୍ୱରଞ୍ଜନ ଡାକ ନା ବିଶ୍ୱରଞ୍ଜନ କଥା ଶୁଭିବ, ଚିଠି ଚିଠି ନବ କି? ତାପରେ ନହେଲେ ନେତାଜୀ ଯୋଉ ଯାହାକୁ ନେଇଛି, ନେତାଜୀ କହିବ ଚିଠି ଚିଠି। ପ୍ରକୃତରେ ଚିଠି ବିଷୟରେ ଏତେ କଥା ମୋର ହଠାତ୍ ଇଏ ଅର୍ଚ୍ଚନା ଦେବୀ କହୁ କହୁ ମୋର ମନେ ପଡ଼ିଗଲା, ମୋ ବୋଉ ମୋତେ ପିଲାଦିନେ ଶୁଣାଉଥିଲା ଯେ ଝିଅଟି ବାହା ହେଇକିରି ଯାଇଛି ଭାରି, ତୃତୀୟ ଶ୍ରେଣୀ ପାଠ ପଢ଼ିଛି, ସେଠୁ ସେ ତାର ଯେ ଯୋଉ ଯାଇଛନ୍ତି ବାପ ଘରୁ ଲୋକ ଯୋଉ ଫେରୁଛନ୍ତି, ତାଙ୍କ ହାତରେ ଗୋଟେ ଚିଠି ଲେଖି ପଠେଇଛି। କହିଲି ପାଳି ବୋଉ ଦେଲୁ ପଠେଇ, ସାଙ୍ଗରେ ଯାଇଥିଲେ ସାନ କକେଇ, ଅଧ ବାଟକୁ ବୋଲି ମନନା ଗଲେ, ଝିଅ ଯିବ, ଝିଅ ଯାଉଛି ବୋଲି ମେଲାଣି ଦେଲେ। ଇଏ ଏମିତି ପୁରା ଗୀତଟା ଉତ୍କଳ ଗାଉଁଲି ଗୀତଟା ମୋ ବୋଉ ତାକୁ ଶୁଣେଇଥିଲେ। ଚିଠି ସିଏ ବି ଲେଖିଛି, ସିଏ ଚିଠି ଲେଖିଛି ପୁରା କେମିତି ଭାବରେ ଗୋଟେ ଝିଅ ଆଉ ଗୋଟେ ଘରକୁ ଗଲେ ଯିବା ବେଳର ଦୃଶ୍ୟ କ'ଣ, ତା ବାପାକୁ ଛାଡ଼ି ଯାଉଛି, ମାଆକୁ ଛାଡ଼ି ଯାଉଛି, ସମସ୍ତ ଗାଁକୁ ଛାଡ଼ିକି ଯାଉଛି, ପୁରା ଗାଁର ବିଷୟ ତା ଭିତରେ ଲେଖିଛି। ଏବଂ ସେଠି ପହଞ୍ଚିଲା ପରେ ଲେଖିନାହିଁ ଯେ ମୋ ଶାଶୁ ବହୁତ ଖରାପ ଲୋକ, ମୋର ଶ୍ୱଶୁର ବହୁତ ଖରାପ ଲୋକ, ମୋର ଦିଅର ବହୁତ ଖରାପ ଲୋକ, ସେଠି ବି ତାକୁ କେତେ ସ୍ନେହ ମିଳୁଛି ସେଇ କଥା ସେ ଲେଖି ବୋଉକୁ ବୁଝଉଛି, କହୁଛି ବୋଉ ବ୍ୟସ୍ତ ହଉନି, ତୁ ଯେତିକି ଭଲ ପାଉଥିଲୁ ମୋତେ ଏଠି ସେତିକି ଭଲ ପାଉଛନ୍ତି। ଏମିତିଆ ଚିଠି ମଧ୍ୟ ବି ଆସୁଛି। ତେଣୁ ମୂଳ କଥା ହେଉଛି ଆମ ଚିଠି ସାଙ୍ଗରେ କେତେ କଥା, ଚିଠି ସାଙ୍ଗରେ ଯୋଡ଼ା ହେବାରେ କେତେ କଥା। ଅର୍ଚ୍ଚନା ଦେବୀ କହିଲେ ଯେ ସମସ୍ତେ ସମସ୍ତଙ୍କୁ ଲେଖନ୍ତୁ, ଲେଖିବାକୁ ସମୟ କାହିଁ? ନା ମୋବାଇଲରେ ଲେଖନ୍ତୁ। ମୋବାଇଲ ପରା ଅଛି, କଥା କହିବାକୁ, ଆଉ ଚିଠି କାହିଁକି ଲେଖିବେ? ଯାହା କଥା କହିହେବ ମୁହଁ ହାତକୁ ଲୁଚେଇକିରି ଗୋଟେ କରକୁ କଣେଇକିରି ସବୁ ପିଲାମାନେ ଯାଉଛନ୍ତି ସନ୍ଧ୍ୟା ବେଳକୁ, ଯେ ଆସୁଛନ୍ତି 11ଟା ବେଳକୁ, ସେଇ ହାତରେ ସେଇ କୁହନ୍ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଭଗବାନ ଜାଣନ୍ତି। କିନ୍ତୁ ତାକୁ ତ ଚିଠି ଆଉ ଲେଖିବାର ସମ୍ଭାବନା ନାହିଁ। ତେଣୁ ଚିଠି ସିଏ ଏମିତି ଏକ ଅବସ୍ଥାରେ ପହଞ୍ଚିଛି ଯେ ତାକୁ ବର୍ତ୍ତମାନ ଖୋଜି ପାଇବା ବଡ଼ କଷ୍ଟ। କିନ୍ତୁ ପୁରୁଣା ଚିଠିମାନଙ୍କୁ ଖୋଜି ଆମର ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି ବା ଯେଉଁ ସାହିତ୍ୟକୁ ଯେଉଁ ସମୃଦ୍ଧି କରିଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ଆମକୁ ଶୁଣିକିରି ମୋତେ ଆଜି ଲାଗୁଛି ଯେ ବିଶ୍ୱରଞ୍ଜନ, ତମେ ଏଇ କାର୍ଯ୍ୟଟି ଯେଉଁ ଚିଠି ଆରମ୍ଭ କରିଛ, ଇଏ ବହୁତ ଠିକ ଭାବରେ କରିଛ ଏବଂ ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଲୋକମାନେ କହିବେ ଯେ ହଜି ଯାଇଥିବା ଜିନିଷକୁ ଖୋଜିକିରି ଆଣିକି ପାଖରେ ରଖିବା, ସାଉଁଟିକିରି ରଖିବା ବିଶ୍ୱରଞ୍ଜନର ଏଇ ଯେଉଁ ପ୍ରଚେଷ୍ଟା, ସେଥିପାଇଁ ସମସ୍ତେ ଲୋକ ମନେ କରିବେ। ମୁଁ ଆଉ ତ ବିଶେଷ କହିବିନି, କାରଣ ମୁଁ ଜାଣିଛି ମୁଁ କେତେ କହିଲେ ଚଳିବ ଆଉ ଅଧିକା କହିଲେ କେମିତି ଚଳିବ ନାହିଁ। ସେ କଥା ଜମାରୁ ନୁହଁ, ମୁଁ ବିଲକୁଲ କହିବାର ନୁହଁ, ବସ୍ ଏଇଥିପାଇଁ ଯେ କହିଲେ ବହୁତ କଥା ଅଛି, ଚିଠି ପରା ଅସରନ୍ତି। ତେଣୁ ସେ କଥା ଆଉ ନ କହିକିରି ମୁଁ ବରଂ ଆପଣମାନଙ୍କୁ ବିଦାୟ ନେଉଛି। ଚିଠି ବିଷୟରେ ମୁଁ ଯଦି ଜାଣିଥାନ୍ତି ଏତେ ତତ୍ତ୍ୱ ତା ଦେହରେ ଅଛି, ମୁଁ ସେମିତି ତାତ୍ତ୍ୱିକ ଭାବରେ ବିଚାର କରିକି ସେଠୁ ବ୍ୟବସ୍ଥା କରିକି ଆସିଥାନ୍ତି, ଯେମିତି ସାଙ୍ଗେ ସାଙ୍ଗେ ପଢ଼ି ଦେଇଗଲେ। ଇଏ ତ ପାଠ ପଢ଼ଉଥିଲେ, ତାଙ୍କର ମନେ ଅଛି, ପଢ଼େଇଦେଲେ। ଆମେ ତ ସାହିତ୍ୟ ପାଠ ପଢ଼ଉନଥିଲୁ, ପୁଣି ପାଠ ପଢ଼ିକିରି ଆସିବାକୁ ପଡ଼ିଥାନ୍ତା, ପୁଣି ଭଞ୍ଜ ସାହିତ୍ୟ ପଢ଼ିବାକୁ ପଡ଼ିଥାନ୍ତା, ପୁଣି କିଏ କାହାକୁ ଚିଠି ଲେଖିଛି, ନହେଲେ ଜବାହରଲାଲ ନେହେରୁ ଇନ୍ଦିରା ଗାନ୍ଧୀକୁ ଚିଠି ଲେଖିଛନ୍ତି, letter from a father to his daughter, ଏମିତି ବହୁତ କଥା ଦେଖନ୍ତୁ। କିନ୍ତୁ ସେସବୁ ଚିଠି, ମୁଁ ଯୋଉ ଚିଠି ଲେଖିଛି ତା ଆଗରେ କିଛି ନୁହଁ। କ'ଣ କରିବା, ଦଣ୍ଡ।
ଶେଷରେ ଜାଣେନା ପ୍ରଶାନ୍ତ ଭଳି ସୌମ୍ୟରଞ୍ଜନ ଚିଠି ସେଇ ଅବସ୍ଥାରେ, ଯୁବା ଅବସ୍ଥାରେ ଲେଖିଛନ୍ତି କି ନାହିଁ, କିନ୍ତୁ ଚିଠି ସମ୍ପର୍କରେ ତାଙ୍କର ଅଭିବ୍ୟକ୍ତି। ସୌମ୍ୟରଞ୍ଜନ।
ଚିଠି ଉତ୍ସବ ଅବସରରେ ଆୟୋଜିତ ହୋଇଥିବା ଏହି ଅଭିନବ ସମାବେଶର ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ମଣ୍ଡଳୀ ଏବଂ ବିଶ୍ୱରଞ୍ଜନ ଏବଂ ନେତାଜୀ ଅଭିନନ୍ଦନଙ୍କର ଅନୁରୋଧ କ୍ରମେ ତାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଜଣାଇବା ପାଇଁ ଏଠି ଏବେ ବି ଉପସ୍ଥିତ ଥିବା ବହୁ ଚିଠି ପ୍ରେମୀ ସଜ୍ଜନ ମଣ୍ଡଳୀ, ମୁଁ ସର୍ବପ୍ରଥମେ ଏଠି ଉପସ୍ଥିତ ସବୁ ଶ୍ରୋତା ବନ୍ଧୁମାନଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। କାରଣ ଆପଣ ମୁଁ ନିଜେ ତିଆରି କରିଥିବା ଗୋଟିଏ ପରୀକ୍ଷାରେ ଅଦ୍ଭୁତ ସଫଳତା ହାସଲ କରିଛନ୍ତି। ସଭାଟିଏ ଆରମ୍ଭ ହେଲା ବେଳକୁ ଯେତିକି ଲୋକ ଉପସ୍ଥିତ ଥାଆନ୍ତି, ଶେଷ ପର୍ଯ୍ୟନ୍ତ ଯଦି 90 ଭାଗ ଉପସ୍ଥିତ ରହନ୍ତି, ତାହେଲେ ସେ A+ ବୋଲି ମୁଁ ତାକୁ କହିବା ପାଇଁ ଚାହେଁ। ଏବଂ ମୋତେ କାହିଁ ଲାଗୁଛି ଆରମ୍ଭର ଇଏ ପ୍ରାୟ ଶତକଡ଼ା 100ରୁ ଅଧିକ। ତେଣୁ ନେତାଜୀ ଅଭିନନ୍ଦନଙ୍କୁ ମୁଁ ଯେଉଁ ପ୍ରଶ୍ନ କରିଥିଲି, ମୁଁ ସେ ପ୍ରଶ୍ନକୁ ପ୍ରତ୍ୟାହାର କରିନେଉଛି। କାରଣ ଯେ ଜୟଦେବ ଭବନରେ ଆଜିର ଭଳିଆ ଗୋଟିଏ ଦିନରେ ତୁମେ ଯେଉଁ ଉତ୍ସବ କଲ, କାରଣ ଲୋକ ତ ଅନେଇବେ ଯେ ଆଗରେ କେତେ ଲୋକ ଅଛନ୍ତି, ସଭା ସଫଳ ହେଲା କି ନହେଲା, ସେ ସଂଖ୍ୟା ଦୃଷ୍ଟିରୁ ଆଜିକାଲି ଆମ ରାଜନେତାମାନେ ବିଚାର କରନ୍ତି। ସେ ଦୃଷ୍ଟିରୁ ମୁଁ ମୋ ପ୍ରଶ୍ନକୁ ଫେରେଇ ନେଉଛି। ବହୁତ ବହୁତ ଅଭିନନ୍ଦନ। ଏବଂ ବିଶ୍ୱରଞ୍ଜନ ବାବୁଙ୍କୁ ମୁଁ ମଧ୍ୟ ଈର୍ଷା କରୁଛି। ଆଜି ମନେ କରନ୍ତୁ, ଦେଖନ୍ତୁ, ଅର୍ଚ୍ଚନା ମ୍ୟାଡ଼ାମ, ପ୍ରଶାନ୍ତ ଭାଇ ଏବଂ ନିଜେ ସେମାନେ ସହପାଠୀ। ଏଇଭଳି ତ୍ରିମୂର୍ତ୍ତିଙ୍କର ମିଳନ ପ୍ରାୟ ସହଜରେ ଆଜିକାଲି ସହପାଠୀମାନଙ୍କ ମଧ୍ୟରେ ମଧ୍ୟ ହେଉନାହିଁ। ସବୁଠାରୁ ବଡ଼ ଆକର୍ଷଣ ହେଲା ଅଚ୍ୟୁତାନନ୍ଦ ବାବୁ ଏବଂ ଦେବୀ ପ୍ରସନ୍ନ ପଟ୍ଟନାୟକ। ସେମାନେ 90 ଡେଇଁଲେଣି, ଶତକ ମାରିବା ଅପେକ୍ଷାରେ ଅଛନ୍ତି। IPL match ସବୁ ଚାଲିଛି। ସେଇଭଳି ଦୁଇ ଜଣ ଲୋକଙ୍କୁ ଦେଖି ଆମେ ସମସ୍ତେ ଉତ୍ସାହିତ, ଆନନ୍ଦିତ ଏବଂ ତାଙ୍କର ବକ୍ତବ୍ୟ ତ ଆପଣ ନିଶ୍ଚୟ ଶୁଣିଛନ୍ତି। ଏବଂ ସବୁଠାରୁ ବେଶୀ ଭଲ ଲାଗିଲା ନିରୁପମା ମ୍ୟାଡ଼ାମଙ୍କର ବକ୍ତବ୍ୟ, ଏବଂ ସେଇଠୁ ହିଁ ମୁଁ ଆରମ୍ଭ କରି ଶେଷ କରିଦେବି, 5 ମିନିଟ୍ ବି ସମୟ ନେବି ନାହିଁ। ମ୍ୟାଡ଼ାମ ଯେଉଁ କଥାଟି କହିଛନ୍ତି ସେ ଆମ ସମସ୍ତଙ୍କ ପାଇଁ ଆଜିର ସଂକଳ୍ପର କଥା ହେବା ଉଚିତ। ଯାହା କିଛି ଚିଠି ଯେଉଁଠି ଅଛି ତାକୁ ଆଉ କେହି ଚିରି ଦିଅ ନାହିଁ କି ଫୋପାଡ଼ି ଦିଅ ନାହିଁ, ତାକୁ ସାଇତି ରଖ। ନିଜେ ଯଦି ତାକୁ ବ୍ୟବହାର କରି ନ ପାରୁଛ, ନିଜେ ଯଦି ତାକୁ ବ୍ୟବହାର କରି ନ ପାରୁଛ, ତାହେଲେ ତାକୁ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦେଇଦିଅ। ଇଏ ଗୋଟିଏ ବିରାଟ ବଡ଼ ଅବଦାନ ହେବ ଆମ ଜାତୀୟ ଜୀବନ ପ୍ରତି, ସମକାଳୀନ ଇତିହାସ ପ୍ରତି ଏବଂ ଆମର ସାଂସ୍କୃତିକ ସଂଗଠନକୁ ଚିହ୍ନିବା, ଜାଣିବା ଏବଂ ପରବର୍ତ୍ତୀ ପିଢ଼ି ପାଇଁ କିଛି ଛାଡ଼ିଯିବା ଯେଉଁ ଆବଶ୍ୟକତା ବା ଅଭାବ ଆମେ ପ୍ରତିଦିନ ଅନୁଭବ କରୁଛେ, ସେ ଅଭାବକୁ ଏ ବହୁ ପରିମାଣରେ ପୂରଣ କରିପାରିବ। ଓଡ଼ିଶାରେ ଆଜି ଗୋଟିଏ ବିଷୟ ବହୁତ ଅସୁବିଧାରେ ଆମକୁ ପକାଉଛି ଯେ ଆମେ ଆମ ନିଜ ସମ୍ପର୍କରେ ବିଶେଷ କିଛି ଜାଣୁନା। ଆମ ପିଲାମାନେ ମଧ୍ୟ ବିଶେଷ କିଛି ଜାଣନ୍ତି ନାହିଁ। ତାଙ୍କର ଦୁନିଆଟି ତାଙ୍କ ଜନ୍ମ ହେବାର 2 ବର୍ଷ ବା ଆଉ ତାର ଆଉ 10-15 ବର୍ଷ ବା ଯେତେ ବର୍ଷ ବଞ୍ଚୁଛନ୍ତି ସେଇ ଭିତରେ ସୀମିତ ରହିଯାଉଛି। ଆମ ବିଷୟରେ ଆମକୁ କିଏ ପଚାରିଲେ ଆମେ କିଛି କହିବା ଅବସ୍ଥାରେ ନାହୁଁ। ସମକାଳୀନ ଇତିହାସ ଏତେ ଦୁର୍ବଳ, ସେଥିପାଇଁ ମୁଁ ଅନେକ ଗୁଡ଼ିଏ ସଭାରେ ସବୁ ଅନୁଭବୀ ବ୍ୟକ୍ତିମାନଙ୍କୁ ଆତ୍ମଜୀବନୀ ଲେଖିବା ପାଇଁ ବିଶେଷ ଭାବରେ କହିଥାଏ। ଆତ୍ମଜୀବନୀରୁ ଅନେକ କିଛି ତଥ୍ୟ, ଅନେକ କିଛି ସୂଚନା ଆମମାନଙ୍କୁ ମିଳେ, ଯାହାକୁ ନେଇ ଜାତୀୟ ଜୀବନ ଆହୁରି ପରିପୁଷ୍ଟ ହେଇଥାଏ। ମୁଁ କିନ୍ତୁ ବିଶ୍ୱରଞ୍ଜନକୁ ଏବଂ ନେତାଜୀ ଅଭିନନ୍ଦନଙ୍କୁ ଆଉ ଗୋଟିଏ ଦୃଷ୍ଟିରୁ ଏ ବାପ ପୁଅ ଯୋଡ଼ିଙ୍କୁ ଟିକେ ଆପଣ ଲକ୍ଷ୍ୟ କରି ରଖିଥିବେ। ଅଦ୍ଭୁତ ଯୋଡ଼ି। ସିନେମାରେ ସିନା ଯୋଡ଼ି ନମ୍ବର 1 ବୋଲି କୁହାଯାଏ, ମୁଁ ଭାବୁଛି ଆମ ସାହିତ୍ୟ ଜଗତରେ ଇଏ ଗୋଟିଏ ନୂଆ ଯୋଡ଼ି, ବାପ ପୁଅଙ୍କ ଯୋଡ଼ି ଆସିଲାଣି। ଆମ ରାଜନୀତିରେ ବାପା ଯେତେବେଳେ ବୟସ୍କ ହେଇଯାଉଛନ୍ତି, ପୁଅମାନଙ୍କୁ ଟିକଟ ମିଳୁଛି ଏବଂ ସେମାନେ ମଧ୍ୟ ତାଙ୍କ ସ୍ଥାନ ପୂରଣ କରୁଛନ୍ତି। କିନ୍ତୁ ନେତାଜୀ ଅଭିନନ୍ଦନ ଯୋଗ୍ୟ ପିତାଙ୍କର ଯୋଗ୍ୟ ସନ୍ତାନ, ସେଥିପାଇଁ ବିଶ୍ୱରଞ୍ଜନ ସମସ୍ତଙ୍କର ଈର୍ଷଣୀୟ ବ୍ୟକ୍ତି। ଏ ପରିଣତ ବୟସରେ ମଧ୍ୟ ସେ ତାଙ୍କର ପ୍ରଣୟ ଛାଡ଼ି ନାହାନ୍ତି କି ଚିଠି ଲେଖା ବନ୍ଦ କରିନାହାନ୍ତି ଏବଂ ନେତାଜୀ ମଧ୍ୟ ତାଙ୍କର ଅନୁକରଣ କରି ଯେଭଳି ଢଙ୍ଗରେ ଏହାକୁ ଉପସ୍ଥାପିତ କରିଛନ୍ତି, ସେ ଦୃଷ୍ଟିରୁ ମୁଁ ବହୁତ ସଭା, ସାହିତ୍ୟ ସଭାରେ, ପୁସ୍ତକ ଉନ୍ମୋଚନ ସଭାରେ ମୋର ପ୍ରାୟ ରେକର୍ଡ଼ ହେବ। ଏତେ ଗୁଡ଼ିଏ ସଭାରେ ମୁଁ ଯୋଗ ଦେଉଛି ଯେ ତାର ହିସାବ ମୁଁ ରଖିପାରୁନାହିଁ। କିନ୍ତୁ ଆଜିର ସଭାଟି ଏକ ଭିନ୍ନ ସ୍ୱାଦର। ଆମ ମଞ୍ଚରେ ବସିଲା ବେଳେ ଯେଉଁ ଉପକରଣ ସବୁ ତିଆରି କରାଯାଇଛି ତାହା ଆମ ସମସ୍ତଙ୍କୁ ଆନନ୍ଦ ଦେଉଛି। ନିଜ ଫଟୋ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ। ପ୍ରତିଦିନ ନିଜ ଫଟୋ ଦେଖିଲେ ଯେମିତି ଆନନ୍ଦ ଲାଗେ, ଏଠି ସଭାକୁ ଆସିଲା ପରେ ସେ ତାଙ୍କର ଏଜେଣ୍ଡା ପତ୍ରଟି ହଳଦିଆରେ ହେଇଛି, ଯେଉଁ ଫାଇଲଟି ଦିଆଯାଇଛି ସବୁଥିରେ ଆମର ନିଜ ନିଜର ଫଟୋ ଅଛି, ଆପଣମାନେ ଜାଣିପାରୁନଥିବେ, ତେଣୁ ବାରମ୍ବାର ସେଠି ଦେଖିବାକୁ ଇଚ୍ଛା ହେଉଛି। ଚିଠିକୁ ନେଇ ଗୋଟିଏ ଯେ ଉତ୍ସବ ହେଇପାରେ ଏ କଥାଟି ଅନେକଙ୍କ ମନକୁ ଆସିବ ନାହିଁ। ଏବଂ ପତ୍ରିକାଟି କିପରି ଚାଲୁଛି ଏ ବିଷୟରେ ମୋର ଧାରଣା, ଯଦି ଯେଉଁ କଥା ଗୁଡ଼ିକୁ ନେଇ ଚିଠି ଉତ୍ସବ କଥା କଳ୍ପନା କରାଯାଇଛି, ପ୍ରତିବର୍ଷ ଏ ଉତ୍ସବ ଆପଣଙ୍କର ସବୁଠାରୁ ଶ୍ରେଷ୍ଠ ଉତ୍ସବ ହେବ ଯଦି ଟିକିଏ ପରିଶ୍ରମ କରି କିଛି ଏଭଳି ଅମୂଲ୍ୟ ଚିଠି ଗୁଡ଼ିକୁ ଆମେ ସଂଗ୍ରହ କରିପାରିବା। ମୁଁ ଭାବୁନାହିଁ ଏହା ଏକ ପତ୍ରିକା ବୋଲି, ଏହା ଏକ ଐତିହାସିକ ଦସ୍ତାବିଜ। ମୁଁ ଭାବୁନାହିଁ ଏହା ଏକ ସାହିତ୍ୟର ଉତ୍ସବ ବୋଲି। ଏ ସାହିତ୍ୟ ତ ଅଛି ହିଁ ଅଛି, ଚିଠିକୁ ନେଇ କିଏ ସାହିତ୍ୟ କରୁଛି, କିଏ କ'ଣ କହୁଛି, କିନ୍ତୁ ମୋ ବିଚାରରେ ଇଏ ଆମ ଜାତୀୟ ଜୀବନର ଅନେକ ଗୋପନ କଥାକୁ ଉଦ୍ଘାଟିତ କରିପାରେ। ଅନେକ ଲୋକ ଆତ୍ମଜୀବନୀ ଲେଖୁନାହାନ୍ତି ଏଇଥିପାଇଁ ଯେ କିଏ କାଳେ ରାଗିଯିବ ବୋଲି। ସତ କହିବାର ସାହସ ଆତ୍ମଜୀବନୀରେ ହେଉନାହିଁ। କିନ୍ତୁ ଚିଠିଟି ମୋ ବିଚାରରେ ସବୁଠାରୁ ଯାହାକୁ କହନ୍ତି ସତ୍ୟନିଷ୍ଠ ଅଭିବ୍ୟକ୍ତି ଗୋଟିଏ ମଣିଷର। ଯେତେବେଳେ ସେ କଲମ ଆଉ କାଗଜ ଧରି ଲେଖିବାକୁ ଚାହେଁ, ସେଥିରେ ସେ ମିଛ କଥା ବହୁତ କମ୍ ଲେଖେ। ଟେଲିଫୋନରେ ଆମେ ଦୁନିଆ ମିଛ କହୁଛୁ। ଗୋଟିଏ ଭଲ ଜୋକ୍ ଅଛି, ବର୍ତ୍ତମାନ ଏତେ ମିଛ କୁହାହେଉଛି ଆମ ଦୁନିଆରେ, ଆମ ରାଜନୀତିରେ। ନାଇଁ, ଜଣେ କହୁଛି, अगर सामने वाला जो सुनता है और बोलने वाला बोलता है, दोनों को पता है कि ये झूठ बोल रहे हैं, इसमें गुनाह नहीं है। କିନ୍ତୁ ଚିଠିଟା ନିଶ୍ଚିତ ଭାବରେ ଗୋଟେ ମଣିଷର ଭିତର କଥା ଯାହା ସେ କହିବାକୁ ଚାହେଁ, ଅନେକ ପ୍ରତିଷ୍ଠିତ ଅନୁଭବୀ ଲୋକଙ୍କର ଯଦି ଚିଠିକୁ ସଂଗ୍ରହ କରାଯାଇପାରେ, ଏହା କେବଳ ଗୋଟିଏ ବଡ଼ ରିସର୍ଚ୍ଚ ପ୍ରୋଜେକ୍ଟ ହେବ ନାହିଁ, ଏହା ଆମ ସମସାମୟିକ ଜୀବନର ଗୋଟିଏ ଭଲ ଛବି ଆମେ ପାଇପାରିବା, ଯାହାକି ଆମେ ନିଜେ ନ କରିପାରିଲେ ମଧ୍ୟ ନେତାଜୀ ଅଭିନନ୍ଦନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଆଜି ଏତିକି କହି ମୁଁ ବିଦାୟ ନେବାକୁ ଚାହୁଁଛି। ଯାହା ପାଖରେ ଯାହାର ଯେଉଁ ଚିଠି ଅଛି, ବହୁତ ଚିଠି ଅଛି, କାରଣ ଚିଠି ଲେଖା ଅଭ୍ୟାସ ଆମକୁ ମୂଳରୁ ଶିକ୍ଷିତ ସମାଜ ହିସାବରେ କରାଯାଇଥିଲା। ଏବେ ବି ଆମ ସମସ୍ତଙ୍କର ମନେ ଅଛି, ଇଂରାଜୀ ପଢ଼ିଲା ପରେ ପରେ ଆଗେ ଲେଟର ରାଇଟିଂ ଅଭ୍ୟାସଟା ଆମେ କରୁଥିଲୁ। ସମସ୍ତଙ୍କର ଲେଟରଟା ହେବ "For which act of your kindness I shall ever remain grateful." ଏଇଟା ହେଲା ଆପଣଙ୍କର ସରକାରୀ ଚିଠି, ଆପଣ ପଢ଼ି ପଢ଼ି ଅଧା ହେଇଯିବେ। ମହୋଦୟ ସମୀପେଷୁ ଲେଖିବା ପାଇଁ ଆପଣ ବାଧ୍ୟ, କାରଣ ଚିଠି ଲେଖାର ଯେଉଁ ଅଭ୍ୟାସ ଅଛି, ଅଧା ପିଲା ଜାଣନ୍ତିନି ସମୀପେଷୁ ମାନେ କ'ଣ। ଏବଂ ଅନେକ ସମୟରେ ଓଡ଼ିଆରେ ଚିଠି ଲେଖିବା ପାଇଁ ଇଂରାଜୀ ମିଡ଼ିୟମ ପିଲାମାନେ ଚାହୁଁନାହାନ୍ତି। ପ୍ରିୟ ହର୍ଷେଇ ହେବ କି ଦୀର୍ଘେଇ ହେବ, ଡିଅର ଫାଦର ହେଇଯାଏ ସେଥିପାଇଁ। ସେଇଥିପାଇଁ ଚିଠିର ଗୁରୁତ୍ୱ ସବୁ କ୍ଷେତ୍ରରେ ଅଛି, କିନ୍ତୁ ମୁଁ ଯେଉଁ ଗୁରୁତ୍ୱକୁ ବେଶୀ ଆପଣେଇବା ପାଇଁ ଚାହେଁ, ମଣିଷର ଭାବକୁ ବାଣ୍ଟିବା ପାଇଁ ଏହାଠାରୁ ସତ୍ୟନିଷ୍ଠ ମାଧ୍ୟମ ଆଉ କିଛି ନଥାଏ। ସେଗୁଡ଼ିକୁ ଯଦି ଆମେ ସଂଗ୍ରହ କରିପାରିବା, ଆମ ସମୟର କଥା ଆମେ ଆମ ପିଢ଼ି ପାଖରେ ଆଜି ନହେଲେ ମଧ୍ୟ କାଲି ଛାଡ଼ି ଯାଇପାରିବା। ଏଇ କଥାକୁ ନେଇ ଚିଠି ଉତ୍ସବ ପ୍ରତିବର୍ଷ ପାଳିତ ହେଉ, ପତ୍ରିକାଟି ବଞ୍ଚୁ ଏବଂ ରତ୍ନମାଳା ସ୍ୱାଇଁଙ୍କ ପରି ଗ୍ରାହକ ଥିଲା ପର୍ଯ୍ୟନ୍ତ ତୁମକୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ।
ଚିଠି କଥା ସରିଗଲା, ଚିଠି ଗୀତ ଅଛି, ଶୁଣିକି ଯିବ। ସଭାଟା ସମୟକୁ କହିଲେ ଆରମ୍ଭରୁ ଯେତିକି ଏବଂ ଶେଷ ପର୍ଯ୍ୟନ୍ତ ତା ଥାଏ, ତେଣୁ ଶେଷରୁ ଯଦି 2 3 ଦିନ ଭାଙ୍ଗି ଯାଆନ୍ତି, ସେ ସଭାଟା ବିଫଳ ହୋଇଯାଏ। ନାଇଁ, ନାଚ ଗୀତ ନାହିଁ, ଚିଠି ସମ୍ପର୍କିତ। ତେଣୁ ମୁଁ ଅନୁରୋଧ କରୁଛି, ଆମେ ଠିକ୍ 6:30ରେ ଆରମ୍ଭ କରିଥିଲୁ, 8:15 ହେଲା, ଆଉ 5 ମିନିଟ୍ ଭିତରେ ଏ କାର୍ଯ୍ୟକ୍ରମ ଶେଷ ହେବ। ଏବଂ ସୌମ୍ୟକୁ ଯାହା କହିଛନ୍ତି, ନିରୁପମା ନାନୀଙ୍କର କଥାକୁ ନେଇ ଚିଠି କେହି ଫିଙ୍ଗି ଦେବେ ନାହିଁ, ଐତିହାସିକ ଚିଠି। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ। ନାରୀମାନଙ୍କ ଭିତରେ ପ୍ରବୀଣା ମହାନ୍ତି, ଇନ୍ଦିରା ଦାସ, ମାନସୀ ଦାସ, ବନଜ ଦେବୀଙ୍କଠୁ ବହୁତ ଚିଠି ପାଇଛି। ଅସିତ ମହାନ୍ତି ଅଛନ୍ତି, ସେ ଗବେଷଣା କରିକି ତାଙ୍କର ଯେମିତିକା ଭିତରକୁ ଯାଇକି ବହୁତ ଚିଠି ମଧ୍ୟ ଦେଇଛନ୍ତି। ଅଜୟ ପଟ୍ଟନାୟକ ବସୁଛନ୍ତି, ମୁଁ ତାଙ୍କୁ କହିଛି, କେବେ ଏପର୍ଯ୍ୟନ୍ତ ସହଯୋଗ କରିନାହାନ୍ତି, ଆରମ୍ଭରେ କରିଥିଲେ। ହିନ୍ଦୀ ସାହିତ୍ୟର ବହୁ ଚିଠି ମୋତେ ଅନୁବାଦ କରିକି ଦିଅନ୍ତୁ। ଆପଣ ଏ ଚିଠି ସମ୍ପର୍କରେ କଥା ଶୁଣିଲେ, ସରୋଜ ବଳଙ୍କର ଗୀତରୁ ଆରମ୍ଭ ହେଇଥିଲା ଚିଠିର ଉତ୍ସବ, ସେଇ ଗୀତ ହିଁ ଶେଷ ହେବ। ଏବଂ ବର୍ତ୍ତମାନ ଚିଠି ଗୀତ ଗାଇବେ ଛନ୍ଦା ମିଶ୍ର। ଚିଠି କେବେ ହୁଏ ନା ପୁରୁଣା। ଏଇ ଚିଠିରେ ବାହାରିଛି ଧନଞ୍ଜୟ ସ୍ୱାଇଁ, ଯେ ଗୀତିକାର ଏବଂ ସ୍ୱତନ୍ତ୍ର ଶାସନ ସଚିବ ଅଛନ୍ତି, ସେ ଗୋଟେ ଚିଠି ଲେଖିছে, ତାଙ୍କ ହାତ ଅକ୍ଷର ସହିତ ମୁଁ ପ୍ରକାଶ କରିଦେଇଛି ଯେ ଚିଠି କେବେ ହୁଏ ନା ପୁରୁଣା। ଧନଞ୍ଜୟ ସ୍ୱାଇଁ ଆସିନାହାନ୍ତି ଏବଂ ସେଇ ଚିଠିକୁ ଗୀତରେ ରୂପ ଦେଇଛନ୍ତି ଛନ୍ଦା ମିଶ୍ର। ମୁଁ ଛନ୍ଦାକୁ କହୁଛି, ସେ ଚିଠି ଗୀତଟି ଗାଇବେ। ଏବଂ ଚିଠି ପତ୍ରିକା ତରଫରୁ ଆମେ ସମ୍ମାନିତ କରିଛୁ, ଚିଠି ଉପହାର କିଛି ପ୍ରଦାନ କରିବୁ। କାହାକୁ ପ୍ରଦାନ କରିବୁ ନା, ଯେତେ 2009ରେ ଚିଠି ପ୍ରକାଶ ପାଇଲା ପ୍ରଥମ ଚିଠିଟି 2009 ଚିଠି ବସନ୍ତ, ସେଇଠି ପ୍ରକାଶ କରିଥିଲେ, ଦାୟିତ୍ୱ ନେଇଥିଲେ ସରୋଜ ବଳ, ଯିଏ ଆଜି ଚିଠିର ସୁରକାର ହିସାବରେ ପ୍ରଥମେ ଚିଠିର ଗୀତ ଗାଇବେ। ଏବଂ ତାପରେ ଆଉ ଗୋଟେ ଯୋଡ଼ି, ଏବଂ ତାପରେ ବହୁଦିନ ପର୍ଯ୍ୟନ୍ତ ଦାୟିତ୍ୱ ନେଇଥିଲେ ବିଭୁ ପ୍ରସନ୍ନ, ଦିବ୍ୟ ମୁଦ୍ରଣୀ ପ୍ରକାଶନର ବିଭୁ ପ୍ରସନ୍ନ, ମୋର ନାଟ୍ୟକାର ବନ୍ଧୁ ରମେଶ ଦାସଙ୍କ ସୁପୁତ୍ର, ଜଣେ ଉଚ୍ଚ ଶିକ୍ଷିତ ଏବଂ ଅତ୍ୟନ୍ତ ଭଦ୍ର ବିଭୁ ପ୍ରସନ୍ନ। ଏବଂ ଚିଠି ଅନ୍ତରଙ୍ଗ ଆଜି ଯାହାକୁ ପ୍ରକାଶ କରିଛନ୍ତି, ସିଏ ପ୍ରକାଶ କରିଛନ୍ତି ବନୋଜ ତ୍ରିପାଠୀ। ଏବଂ ଶେଷ ଚିଠିର ସୁରକାର ହେଲେ ଛନ୍ଦା ମିଶ୍ର। ଏଇ ଚାରି ଜଣଙ୍କୁ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ଚିଠି ଉପହାର ପ୍ରଦାନ କରିବେ, କିନ୍ତୁ ତା ପୂର୍ବରୁ ଚିଠି ସମ୍ପର୍କରେ ଗୀତ ଗାଇବେ ଛନ୍ଦା ମିଶ୍ର। ଛନ୍ଦା।
ଅଶେଷ ଅଶେଷ ଧନ୍ୟବାଦ ସାର୍। ତୁମ ହାତ ଲେଖା ଚିଠି ସହଜ।
ପଟ୍ଟନାୟକଙ୍କୁ ଚିଠି ସୁରକାର ଭାବରେ ଛନ୍ଦାଙ୍କୁ ଚିଠି ଉପହାର। ଏହାପରେ ସରୋଜ ବଳ, ଚିଠିର ସୁରକାର ଏବଂ ପ୍ରଥମ ରୂପକାର, ତାଙ୍କୁ ସମ୍ମାନିତ କରିବେ ପ୍ରଶାନ୍ତ ନନ୍ଦ। ଏହାପରେ ଚିଠିର ରୂପକାର ବିଭୁ ପ୍ରସନ୍ନ, ତାଙ୍କୁ ସମ୍ମାନିତ କରିବେ ରବିନାରାୟଣ ସେନାପତି। ଯେ ଚିଠି ଅନ୍ତରଙ୍ଗ ପ୍ରକାଶ କରିଛନ୍ତି ନେତାଜୀଙ୍କର, ସମ୍ମାନିତ କରିବେ ଅର୍ଚ୍ଚନା ନାୟକ। ଧନ୍ୟବାଦ ଆନୁଷ୍ଠାନିକ ଭାବେ ଦେବେ ଏବଂ ଚିଠି ଉତ୍ସବରେ ଯୋଗ ଦେବା ପାଇଁ ଆସିଛନ୍ତି। ମୁଁ କହିଥିଲି
ଅଭିନୟ।
ଧନ୍ୟବାଦ, ଧନ୍ୟବାଦ ନେଇକି ଯାଅ ପ୍ରଶାନ୍ତ, ରହିଯା 3 ମିନିଟ୍। ଲକ୍ଷ୍ମୀନାରାୟଣ ମଲ୍ଲିକ, ସେ କଲିକତାରେ ସେଲ୍ର ହାଇ ଏକ୍ଜିକ୍ୟୁଟିଭ ପୋଷ୍ଟରେ ଥିଲେ, ଅବସର ନେଲା ପରେ ପୁଣି ପୁନର୍ନିଯୁକ୍ତି ପାଇକି କଲିକତାରେ ଅଛନ୍ତି। ଆଜି ଆସି ପହଞ୍ଚିଛନ୍ତି ଚିଠି ଉତ୍ସବରେ ଯୋଗ ଦେବା ପାଇଁ। ଲକ୍ଷ୍ମୀନାରାୟଣ ମଲ୍ଲିକ। ମୁଁ କହିଦିଏ, ସଭାପତି ଭାଷଣ ନାହିଁ, ଧନ୍ୟବାଦ ପରେ ଶେଷ ହେବ। ଏଠି ଉତ୍ସବକୁ ଆସିବା ପୂର୍ବରୁ ମୁଁ ତ ଗୀତ ଗାଇପାରେନି, ଆଗରୁ ପାଇଥିଲେ ସରୋଜ ବା ଛନ୍ଦାକୁ ଦେଇଥାନ୍ତି। ମୋର ବନ୍ଧୁ ପ୍ରମୋଦ ପରିଡ଼ା ଏଠି ଅଛନ୍ତି, ସେ ଚମତ୍କାର କଥାଟିଏ ମୋତେ ଚିଠି ସମ୍ପର୍କରେ ଲେଖି ପଠେଇଥିଲେ ଏବଂ ତାହା ହେଉଛି ଆଜିର ସଭାପତି ଭାବରେ ଶେଷୋକ୍ତି। ଚିଠିଟିଏ ସେ ତ ସ୍ମୃତିର ପଖଳା ଅଲିଭା ଦୀପର ଶିଖା, ଚିଠିଟିଏ ସେ ତ ଦୁଇଟି ମନର ହସ ଓ ଲୁହର ଅସରା ଭାବର ଲେଖା, ଚିଠିଟିଏ ସେ ତ ଫଗୁଣ କ୍ଷେତର ଫସଲ କଟାର ଗୀତି, ଦୂର ଅତୀତର ସପନରେ ଭିଜା କଣ ଉଷୁମ ଛାତି, ଚିଠିଟିଏ ସେ ତ ନିରାଶା ଅନ୍ଧାରେ ଆଶାର ମଧୁର ରେଖା, ଚିଠିଟିଏ ସେ ତ ଚଲା ବାଦଲରେ ଘୁମନ୍ତ ମହୁଆ ଛୁଆଁ, ଭାବ ଜୁଡ଼ୁବୁଡ଼ୁ ସରମି ଆଖିର ମୋହନ ଶୀତଳ ନିଆଁ, ଚିଠିଟିଏ ସେ ତ ଜୀବନ ଯାକର ସାଇତା ଅଭୁଲା କଥା, ଚିଠିଟିଏ ସେ ତ ଅତି ଆପଣାର ମିତଟିଏ, ପେଡ଼ିରେ ଥାଉ ବା ହାତ ପାଖେ ଥାଉ ଭାରି ମହ ମହ ବାସୁଥାଏ, ଭାରି ମହ ମହ ବାସୁଥାଏ। ଶେଷରେ ଲକ୍ଷ୍ମୀନାରାୟଣ।
ଚିଠିର ପ୍ରଥମ ଉତ୍ସବରେ ଆଜି ସର୍ବପ୍ରଥମେ ଧନ୍ୟବାଦ ପ୍ରସଙ୍ଗରେ ପ୍ରଥମ ଧନ୍ୟବାଦ ଚିଠିକୁ, ଯେ ମଣିଷ ସମାଜର ସମସ୍ତ ସମ୍ପର୍କକୁ ଗଢ଼ି ତୋଳିଛି। ମୋର ପ୍ରିୟ ଚିଠି, କେତେବେଳେ ତୁମେ ପ୍ରୀତିପଦ, ପୁଣି କେତେବେଳେ ଭୀତିପ୍ରଦ, କେବେ କେବେ ରୋମାଞ୍ଚକର, ପୁଣି କେବେ କେବେ ଅପ୍ରୀତିକର।
ହେଲେ ତମେ ସବୁବେଳେ ମଧୁର, କାରଣ ତୁମେ ସଙ୍ଗେ ନେଇ ଆସ ସ୍ନେହ, ଶ୍ରଦ୍ଧା, ରାଗ, ରୁଷା, ପ୍ରେମ, ଅଭିମାନ, ଆନନ୍ଦ, ଉଲ୍ଲାସ। ତମେ ହିଁ ତ ସାହିତ୍ୟ ସୃଷ୍ଟିର ପ୍ରଥମ ସୋପାନ ଏବଂ ସୃଜନ ସୃଷ୍ଟିର ଏନ୍ତୁଡ଼ିଶାଳ। ତମେ ହିଁ ସୃଷ୍ଟି କରିଛ ଅଗଣିତ କଥାଶିଳ୍ପୀ, ସଙ୍ଗୀତକାର, ଜନନେତା, ବକ୍ତା, ଶ୍ରୋତା, ପାଠକ, ଲେଖକ। ଏ ମଣିଷ ସମାଜକୁ ତମେ ଯୋଡ଼ିଛ ନାନା ମଧୁର ସମ୍ପର୍କର ଡୋରିରେ। ତମେ ହିଁ ତ ଯୋଡ଼ିଛ ମୋ ସହିତ ଆଜିକୁ 43 44 ବର୍ଷ ତଳେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ପଢ଼ାଉଥିବା ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ସହ ଏକ ମଧୁର ସମ୍ପର୍କରେ। ତାଙ୍କରି ନିମନ୍ତ୍ରଣରେ ତୁମ ପାଇଁ ଆଜିର ସନ୍ଧ୍ୟାର ଉତ୍ସବରେ ଯୋଗ ଦେବା ପାଇଁ ଯିବାବେଳେ କଲିକତା ବିମାନ ବନ୍ଦରରେ ବସି ବସି ତମକୁ ଏଇ ଚିଠି ଚିଠି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ଉତ୍କଣ୍ଠା ଶୂନ୍ୟ ଆବେଗହୀନ ଧାରା ଭିତରେ ତମେ ହଜି ଯାଉଥିବା ବେଳେ ଆଜି ପୁଣି ନେତାଜୀ ଅଭିନନ୍ଦନ ଆଉ ଅଧ୍ୟାପକ ବିଶ୍ୱରଞ୍ଜନ ସେଇ ଖାକି ଟୋପି, ଖାକି ପୋଷାକ, ଖାକି ମୁଣା ଧରି ଚିଠି ଆସିଛି ଚିଠି ଡାକରେ ଆମେ ସମସ୍ତେ ଟାଣି ହେଇ ଆସିଛୁ। ଆଉ ସେଇଥିପାଇଁ ସବୁବେଳେ ସେ ସ୍ମୃତିରେ ହଜିଯିବାକୁ ବସିଥିବା ବେଳେ ଆଜି ଏଇ ଚିଠି ଉତ୍ସବ ତୁମର ସ୍ମୃତିକୁ ପୁଣି ଉଜ୍ଜୀବିତ କରିଛି। ତୁମେ ହିଁ ତ ଆମର ଆବେଗ ଆଉ ଅଭିଷ୍ଠ ଭିତରେ ଥିବା ଅନ୍ତରାଳ ତୁମେ ହିଁ ପୁରା କରୁଛ। ଆଜିର ଏହି ଅବିସ୍ମରଣୀୟ ବିଶେଷ ସନ୍ଧ୍ୟାରେ ଔପଚାରିକ ଧନ୍ୟବାଦ ପ୍ରସଙ୍ଗରେ ଆପଣମାନଙ୍କର ଅନୁମତି ନେଇ ଏକ ବ୍ୟତିକ୍ରମ କରିବି। ସର୍ବପ୍ରଥମେ ମୁଁ ଆଜିକୁ 50 ବର୍ଷ ତଳେ ଚାହିଁବା, ଖୋଜିବା, ପାଇବା, ଯୋଡ଼ି ହେବାର ସମସ୍ତ ସମ୍ପର୍କର ସାଧନ ଏଇ ଚିଠିକୁ ନେଇ, ଚିଠିକୁ ସାହିତ୍ୟର ସତ୍ତା ଦେବା ପାଇଁ, ଚିଠିକୁ ପୁଣି ଆମ ଭିତରେ ଉଜ୍ଜୀବିତ କରିବା ପାଇଁ ଯେଉଁ କଳ୍ପନା ଏବଂ ସେ କଳ୍ପନାକାର ଅଧ୍ୟାପକ ବିଶ୍ୱରଞ୍ଜନ, ଯିଏ ଆମମାନଙ୍କୁ, ଖାସ କରି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଚିଠି ଲେଖିବାର ଆବଶ୍ୟକତାକୁ ଏକ ଅଭ୍ୟାସରେ ପରିଣତ କରାଇଦେଲେ, ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଚିଠି ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଆଜି ସମ୍ବର୍ଦ୍ଧିତ ଆମର ଆଦରଣୀୟ ଶ୍ରୀମତୀ ନିରୁପମା ଆଚାର୍ଯ୍ୟ ଏବଂ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଆଜି ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ଥିବା ଆମର ଆଦରଣୀୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଜଗତର ଅଗ୍ରଗଣ୍ୟ ଯେଉଁ ନାମମାନଙ୍କୁ ଆମେ ସ୍ମରଣ କରୁ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ଶ୍ରୀଯୁକ୍ତ ଡକ୍ଟର ଅର୍ଚ୍ଚନା ନାୟକ ଏବଂ ଶ୍ରୀ ଅଚ୍ୟୁତାନନ୍ଦ ପତି ଏବଂ ଶ୍ରୀ ରବିନାରାୟଣ ସେନାପତି, ଏମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁ ଚିଠି ପ୍ରେମୀ, ଚିଠି କେହି କେବେ ଲେଖିଥିବା, ଜୀବନରେ ଲେଖିଥିବା, ଚିଠି ପ୍ରେମରେ ପଡ଼ିଥିବା, ଚିଠିକୁ ଲେଖିବା ଏବଂ ପଢ଼ିବାର ପ୍ରେମରେ ପଡ଼ିଥିବା ଆପଣ ସମସ୍ତଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ରହି ଆଜି ଏହି ଚିଠି ଉତ୍ସବକୁ ସଫଳ କଲେ। ସର୍ବ ଶେଷରେ ମୁଁ ଧନ୍ୟବାଦ ଜଣାଉଛି ନେତାଜୀ ଅଭିନନ୍ଦନ, ମୋର ଶ୍ରଦ୍ଧେୟ ନେତାଜୀ ଅଭିନନ୍ଦନଙ୍କୁ, ଯିଏ ଦିନେ 70 ଦଶକରେ ଅଧ୍ୟାପକ ବିଶ୍ୱରଞ୍ଜନ ସମ୍ପାଦିତ ଚିଠିକୁ ପୁଣି ଆମ ହାତରେ ତୋଳି ଦେଇଛନ୍ତି ବିଶ୍ୱରଞ୍ଜନଙ୍କ ଚିଠିରେ ପରିଣତ କରି, ଏବଂ ତାଙ୍କର ପ୍ରଥମ ଜନ୍ମବାର୍ଷିକୀରେ ଯେଉଁ ଚିଠିର ଉପହାର ସେ ପାଇଥିଲେ, ସେ ମଧୁର ସ୍ମୃତିକୁ ନିଜ ହୃଦୟରେ ସାଇତି ରଖି ପୁଣି ଆଜି ଆମକୁ ସେଇ ଉପହାରକୁ ଆମ ସମ୍ମୁଖରେ ପ୍ରସ୍ତୁତ କରିଛନ୍ତି। ନେତାଜୀ ଅଭିନନ୍ଦନଙ୍କୁ କହିବି ଏତିକି ଯେ ଚିଠି ଲେଖା ପାଇଁ, ଏ ତୁମର ଚିଠି ପାଇଁ ଚିଠି ଲେଖାର କେବେ ଶେଷ ହେବ ନାହିଁ। କାରଣ ଆଜି କଲମର କାଳି ଶୁଖି ଯାଇଥିଲେ ବି ମନ, କାଗଜର ଝର ଶୁଖି ଯାଇ ଝର ନଥିଲେ ବି ମନ ଭିତରେ, ହୃଦୟ ଭିତରେ, ଅନ୍ତର ଭିତରେ ପ୍ରତି ମୁହୂର୍ତ୍ତରେ ଅହରହ ଚିଠି ଲେଖା ଚାଲିଛି ଏବଂ ଚାଲିଥିବ। ଆଉ ସେଇଥିପାଇଁ ଚିଠିର ଏ ଜୟଯାତ୍ରା ଅବ୍ୟାହତ ରହିଥିବ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ। ଶୁଭରାତ୍ରି।
ଧନ୍ୟବାଦ।